ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ହେଉଛି ସୋସିଆଲ ଷ୍ଟଡିର ପେଡାଗୋଜି। ତ କେତେ ଏକ୍ସାଇଟେଡ୍ ଅଛ ଆଉ ଭଏସ୍ ଯଦି ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ, ଆମେ ଷ୍ଟାର୍ଟ କରିବା। କ୍ଲିୟର ହେଲା? ଓକେ, ୟେସ୍ ଲେଖିଦିଅ ଫଟାଫଟ। ତ ଆଜି ଆମେ ପଢିବା first teaching of social study, aim ଆଉ ଅବଜେକ୍ଟିଭ। ତମର କୋଶ୍ଚିନ୍ କେମିତି ଆସେ, ମୁଁ ଟିକେ ତମକୁ ଖାଲି ଦେଖେଇ ଦଉଛି। ଦେଖ, କୋଶ୍ଚିନ୍ ଏଇଭଳିଆ ଆସେ ତମର। କ୍ଲିୟର? ସୋସିଆଲ ଷ୍ଟଡି ଭିତରେ ତୁମର ଆସିବ, ହେଲା? ଓକେ, ଏଇଟା ତମେ ଯେହେତୁ ଅପର ପ୍ରାଇମେରୀ ପିଲା, ତୁମର ଆ ଉପରେ କୋଶ୍ଚିନ୍ ଆସେ। ଦେଖିଲ, ଗୋଟେ ଗୋଟେ ଦିଟା କୋଶ୍ଚିନ୍ କରିବା। ତମକୁ ମୁଁ ଟିକେ ଆଗେ ହେଲା ଟିକେ ଦେଖେଇ ଦିଏ କୋଉ ଭଳିଆ ଇଏ ଆସେ, ହେଲା? ଓକେ, ତାପରେ ମୁଁ ଯିବି। କହିଲ, the teaching of develops ethical value in the learner କୋଉଟା? ଆମେ ପଢୁଛନ୍ତି ସୋସିଆଲ ଷ୍ଟଡି। ଆମେ ଏବେ ପଢିବା ସୋସିଆଲ ଷ୍ଟଡି ଭିତରେ କ'ଣ କ'ଣ ଯାଉଛି। ସୋସିଆଲ ସାଇନ୍ସ ବୋଲି ଯୋଉଟା କୁହାଯାଏ, ସେଟା କ'ଣ ହେଲା? ଓକେ, ଏଇ ମାନେ ସବୁ ଜାଣିବା। ସାମାଜିକ ବିଜ୍ଞାନ କ'ଣ? ଠିକ ଅଛି? ଓକେ, ବୁଝିପାରୁଛ ନାଇଁ? ଜାଣିପାରୁଛ କି ନାଇଁ? ଆମେ ପଢିବା ଏଇନି। କ୍ଲିୟର ହେଲା? ଓକେ, ଠିକ ଅଛି। ତ ମନେ ରଖିଥ ଦେ, ପ୍ରଥମ ଗୋଟେ ଦିଟା କୋଶ୍ଚିନ୍ ତମକୁ ଆଣିଛି, ଯୋଉଟା ହେଲା ପିଆରଟି ବା ଯୋଉ କୋଶ୍ଚିନ୍ ଆସିଥିଲା ଅପର ପ୍ରାଇମେରୀରେ, ଅଲଗା ସବୁ ଷ୍ଟେଟରେ ଚାରି ପାଞ୍ଚଟା କୋଶ୍ଚିନ୍ ଆଣିଛି, ଦେଖିଦିଅ ଟିକେ। ଆ ମାନେ କ'ଣ ଜାଣିଛ ନା? କୋଉ ଶିକ୍ଷାଟା, କୋଉ ଶିକ୍ଷାର ଅଧ୍ୟୟନ ଦ୍ୱାରା ଆମର କ'ଣ ହୁଏ ନା ନୈତିକ ମୂଲ୍ୟର ବିକାଶ ହେଇଥାଏ। ଏଥିକାଲ ଭ୍ୟାଲୁ ମାନେ ହେଲା ନୈତିକ, ହେଲା? ଓକେ, ଭ୍ୟାଲୁ ହେଲା ମୂଲ୍ୟ, ନୈତିକ ମୂଲ୍ୟ। କ'ଣ ପଢିଲେ ନୈତିକ ଗୋଟେ ନୀତି ଆମେ ଶିଖନ୍ତି, କିଏ କହିଦେଇ ପାରିବ? ଜାଣିଛ? କ୍ଲିୟର ହେଲା? ଏଇଭଳିଆ ହିଁ ପାଠ ପଢିବ। ତମକୁ ପଢିବ ସୋସିଓଲୋଜି, ଯୋଉଟା ହେଲା ସମାଜଶାସ୍ତ୍ର। ତମକୁ ପଢିବ ହିଷ୍ଟ୍ରି, ଯୋଉଟା ହେଲା ଇତିହାସ, ହେଲା? ଇଏ ହେଲା ସିଭିକ୍ସ, ହେଲା କ'ଣ ନା ନଗର ବିଜ୍ଞାନ, ହେଲା? ଇକୋନୋମିକ୍ସ ହେଲା ଅର୍ଥଶାସ୍ତ୍ର। କିଏ ମତେ କୋଉ ପିଲାଟା ଅଛି ଏବେ ଯଦି କହିଦବ, ମୁଁ ତାହେଲେ ଜାଣିବି ଯେ ତମମାନଙ୍କର ପ୍ରିପାରେସନ, ମାନେ ତମେ ଓଟିଇଟି ଠିକରେ ପାସ୍ କରିଛ, ହେଲା? ଓକେ, ତମେ ଏମିତି ଓଟିଇଟି ତୁକା ମାରିକି ପାସ୍ କରିନ, ହେଲା? ଓକେ, ଠିକ ଅଛି। ଦେଖ ଦେଖ, କେତେ ପିଲାଙ୍କର ଭୁଲ। କେମିତି ପାଠ ପଢିବ ଆଗକୁ? ତୁମର ଏଥିକାଲ ଭ୍ୟାଲୁ ବା ନୈତିକ ମୂଲ୍ୟ ସମାଜଶାସ୍ତ୍ରରୁ ହୁଏ ନାହିଁ, ହେଲା? ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? ହେଲା, ଏଟା କୋଉଥିରେ ହୁଏ ଜାଣିଛ? ହିଷ୍ଟ୍ରିରୁ ହୁଏ। ରୋଜାଲିନୀ ପଣ୍ଡା, ବହୁତ ବଢିଆ, ଖତରନାକ, ହେଲା? ଓକେ, ଏଇ ଆମେ ହିଷ୍ଟ୍ରି କାହିଁ ପଢିବା? ହେଲା? ଓକେ, ହିଷ୍ଟ୍ରି କାହିଁ ପଢିବା? ହିଷ୍ଟ୍ରି ସେଇଥିପାଇଁ ପଢିବା। କୋଉଥିପାଇଁ ନା ଜଣ ତୁମର ସମାଜ ଶାସ୍ତ୍ର, ଏଇ ଯୋଉ ସରି, ଯୋଉମାନେ ସମାଜ ଶାସ୍ତ୍ର ଲେଖୁଛ ଭୁଲ ହେଲା, ତୁମର ନୈତିକ ଶାସ୍ତ୍ର ଡେଭଲପମେଣ୍ଟ ହବ। କ୍ଲିୟର ହେଲା? ଓକେ, ଠିକ ଅଛି। ବୁଝିପାରିଲେ ନା? କେମିତି ହବ ଆମେ ଏଇନେ ପଢିବା, ହେଲା? ଓକେ, ଠିକ ଅଛି। ତମେ ଏଥିକ୍ସଟା କୋଉଥିରେ ଜାଣିଛ ନା ଚାପ୍ଟର? ଏଟା ହଉଛି ତୁମର ୟୁପିଏସସି ର ସିଲାବସର ଏଥିକ୍ସ। କ୍ଲିୟର ହେଲା? ଓକେ, ଏଥିକ୍ସ ବା ନୈତିକ ମୂଲ୍ୟ ଆମେ ହିଷ୍ଟ୍ରିରୁ ଜାଣନ୍ତି। ଆଉ ଗୋଟେ ଦିଟା କୋଶ୍ଚିନ୍ ଦେଖୁଛି। କହିଲ, ତୁମେ ଏଇନେ ସୋସିଆଲ ଷ୍ଟଡି କ'ଣ କରୁଛ? ଏଟା ବି ଗୋଟେ ପ୍ରିଭିୟସ ଇୟର କୋଶ୍ଚିନ୍। ଦେଖ, how can we develop reasoning and justification skill through social study? କହିଲ, ତୁମେ ସୋସିଆଲ ଷ୍ଟଡି ଦ୍ୱାରା ତୁମର ରିଜନିଂ କେମିତି ହବ? କେତେ ବଢିଆ କୋଶ୍ଚିନ୍ ଦେଖ, ହେଲା? ଓକେ, ଠିକ ଅଛି। ବୁଝିପାରୁଛ ନା? ଏ କୋଶ୍ଚିନ୍ ଗୁଡା କରିବା ଆମେ ଆଗକୁ, ଏ କୋଶ୍ଚିନ୍ ଗୁଡାକୁ କରିବା। ଠିକ ଅଛି? ଓକେ, କହିଲ, ବାय ଅର୍ଗାନାଇଜିଂ ଫିଲ୍ଡ ଟ୍ରିପ୍, ଆମେ ପର୍ଯ୍ୟବେକ୍ଷଣ କରିବା ଦ୍ୱାରା, ନା through exercise map pointing, ନା ବାय କଣ୍ଡକ୍ଟିଂ କୁଇଜେସ୍, ନା ବାय ଅର୍ଗାନାଇଜିଂ ଡିବେଟ୍ସ? ତୁମେ ରିଜନିଂ ବା ଗୋଟେ ଜଷ୍ଟିଫିକେସନର କୌଶଳ, ହେଲା? ଓକେ, ଠିକ ଅଛି। ଜଷ୍ଟିଫିକେସନ ମାନେ କ'ଣ? ମାନେ ତୁମର ଗୋଟେ ଉଚିତ କୌଶଳ, ହେଲା? ଓକେ, ତମେ କୋଉ ମାଧ୍ୟମରେ ପାଇପାରିବ ନା ଥ୍ରୋ ଏକ୍ସରସାଇଜ ମ୍ୟାପ୍ ପଏଣ୍ଟିଂ। ଜାଣିପାରିଲ? ଓକେ, ମାନଚିତ୍ର ଇଙ୍ଗିତ ଅଭ୍ୟାସ ମାଧ୍ୟମରେ। ତେଣୁ ଆର କରେକ୍ଟ ଆନ୍ସର ହବ ବି। କ୍ଲିୟର? ଓକେ, ଡିବେଟ୍ ଯୋଗୁ ତମର କ'ଣ ରିଜନିଂ ଆଉ ଜଷ୍ଟିଫିକେସନ ହବ। ତମକୁ ସେଇଭଳିଆ ଦେଇଛି ସିଏ। କ୍ଲିୟର ହେଲା? ଓକେ, ଯାହାଫଳରେ ତମେ ଏମିତି ଇଏ କରିବ, ଭୁଲ କରିବ। ଠିକ ଅଛି, ବି। ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି, ଦେଖ, ଏଟା ବି ସେଇଭଳିଆ ଦେଇଛି। The subject dash encompass diverse concern of society and include a wide range of content, the discipline of history, geography, political science, economics, sociology. ହେଲା? ଓକେ, କୋଉ ସବଜେକ୍ଟ ତା ଭିତରେ ସବୁ ଯାଉଛି? ଦେଖ, କେତେ ବଢିଆ କୋଶ୍ଚିନ୍। ଜାଣିପାରୁଛ ନାହିଁ? ହେଲା? ଓକେ, ବୁଝିପାରୁଛ ନା ବୁଝିପାରୁନ? ଏଇଭଳିଆ କୋଶ୍ଚିନ୍ ଆମେ କରିବା। ମୁଁ ଜାଣିଛି ତମେ ଏଟା ଛୁଇଁ ପାରିବନି, ଛାଡ଼, ଆମେ ପରେ କରିବା ଆକୁ, କିଛି ଟେନସନ ନିଅନି।
କୋଉ ଭଳିଆ କ'ଣ, ମୁଁ ଏଟାକୁ ସବୁ ଡିଟେଲ୍ସ କହିବି। ଆଉ ଗୋଟେ ଦେଖ ଦେଇଛି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ କୋଉଟା ଅସୁବିଧା ହୁଏ, ହେଲା, ପରୋକ୍ଷ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ କୋଉଟା ସମ୍ପାଦିତ ହୁଏ ନାହିଁ। ତ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ। ଆମେ ଏଇନେ କୋଶ୍ଚିନ୍କୁ ଯାଅ ନା, ଏବେ ଆମେ ଯିବା ଥିଓରି। ତମେ ଯଦି ଥିଓରି ନ ପଢ଼ିବ, ଏ କୋଶ୍ଚିନ୍ ଗୁଡ଼ାକୁ ଖାଲି ଘୋଷିଲା ଭଳିଆ ହବ, ତମେ ଖାଲି ଘୋଷିବ। ଠିକ ଅଛି, ଓକେ। ତ କେତେ ରେଡି ଅଛ, କେତେ ଏକ୍ସାଇଟେଡ୍ ଅଛ? ତ ଆମେ ଷ୍ଟାର୍ଟ କରିବା। ଆଜି ତୁମର ଯୋଉ ସିଲାବସରେ ଯାହା ଅଛି, ସେଇଠୁ ଆମେ ଷ୍ଟାର୍ଟ କରିବା, ହେଲା? ଓକେ, ବହୁତ ବଢ଼ିଆ। ତ ଆସ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ହେଇଛି aim and objective of teaching social study। ମୁଁ ଏଇନେ ଗାରେଇବି, ହେଲା, ତମେ କିନ୍ତୁ ଶୁଣିବ। କ୍ଲିୟର ହେଲା? ଯଦି ତମେ ନ ଶୁଣିବ, ତାହେଲେ ତମେ ଏଇ ଯୋଉ ଗାରର ଭ୍ୟାଲୁଟା ତମେ ବୁଝିପାରିବନି। ଏମ୍ ଆଉ ଅବଜେକ୍ଟିଭ, କ୍ଲିୟର ହେଲା? ଓକେ, କ'ଣ ଆମେ ପଢୁଛନ୍ତି? ଅଫ୍ ଟିଚିଂ ସୋସିଆଲ ଷ୍ଟଡି। ଆମେ ଯୋଉ ସୋସିଆଲ ଷ୍ଟଡି କାହିଁକି ପଢେଇବା? ବହୁତ ଦେଖିବ କଥାବାର୍ତ୍ତା କରନ୍ତି ଯୋଉମାନେ ସାଇନ୍ସ ପିଲା ହେଇଥିବେ, କହିବେ ଏ ଇତିହାସ ଫିତିହାସ ପଢି କ'ଣ ଲାଭ କହିବୁ, ହେଲା, ଗାନ୍ଧିଜୀକୁ ନଥୁରାମ ଗଡ଼ସେ ମାରିଲେ, ଆମେ ଜାଣି କ'ଣ ହବ କହିଲ? କ'ଣ ହବ? ତମେ ଯଦି ସୋସିଆଲ ଷ୍ଟଡି ଠିକରେ ପଢିଥିବ, ତମେ ତାକୁ ବୁଝେଇ ପାରିବ, ହେଲା? ଓକେ, ଫାଷ୍ଟ ଆମେ ପଢିବା। ଦେଖ, ଆମେ ଫାଷ୍ଟ ଦେଖିବା ଇତିହାସ ବା ହିଷ୍ଟ୍ରି କ'ଣ। କ୍ଲିୟର ହେଲା? ଓକେ, ନଗର ବିଜ୍ଞାନ କ'ଣ? କ୍ଲିୟର? ଓକେ, ଠିକ ଅଛି। ଆମେ ପଢିବା ଏଇନେ ଯେ ଫାଷ୍ଟ ମତେ କହିଲ ସୋସିଆଲ ଷ୍ଟଡି, ହେଲା? ଓକେ, ଠିକ ଅଛି। ସୋସିଆଲ ଷ୍ଟଡି ଭିତରେ କ'ଣ କ'ଣ ଯାଏ, କିଏ କହିଦେଇ ପାରିବ ମତେ? ସୋସିଆଲ ଷ୍ଟଡି ଭିତରେ କ'ଣ କ'ଣ ଯାଏ? ସୋସିଆଲ ଷ୍ଟଡି ଭିତରେ ସୋସିଓଲୋଜି ଯାଏ, ଠିକ ଅଛି, ଓକେ। ସୋସିଆଲ ଷ୍ଟଡି ଭିତରେ ଜିଓଗ୍ରାଫି ଯାଏ, ହେଲା। ସୋସିଆଲ ଷ୍ଟଡି ଭିତରେ ସୋସିଆଲ ସାଇନ୍ସ ଯାଏ, ହେଲା? ଓକେ। ସୋସିଆଲ ଷ୍ଟଡି ଭିତରେ ହିଷ୍ଟ୍ରି ଯାଏ, ସୋସିଆଲ ଷ୍ଟଡି ଭିତରେ ଇକୋନୋମିକ୍ସ ଯାଏ, ସୋସିଆଲ ଷ୍ଟଡି ଭିତରେ ପଲିଟିକାଲ ସାଇନ୍ସ ଯାଏ, ସୋସିଆଲ ଷ୍ଟଡି ଭିତରେ ସାଇକୋଲୋଜି ଯାଏ, ସୋସିଆଲ ୱାର୍କ ଯାଏ, ଫିଲୋସଫି ଯାଏ, କଲଚର ଯାଏ, ଏଗୁଡ଼ା ସବୁ ଯାଏ। କ୍ଲିୟର ହେଲା? ଓକେ, ଠିକ ଅଛି। ବୁଝିପାରିଲେ, ଜାଣିପାରିଲେ? କିନ୍ତୁ ଆମେ ଯଦି ସିବିଏସ୍ଇ ହିସାବରେ ଦେଖିବା, ଯୋଉଟା ଆମେ ପାଠ ପଢିକି ଆଇଛନ୍ତି, ଆମେ କ'ଣ ଏଗୁଡ଼ା ପଢିଛନ୍ତି ସବୁ? ହେଲା, ଆମେ କୋଶ୍ଚିନ୍ ଆସିବ, ସିବିଏସ୍ଇ ଅନୁସାରେ ସୋସିଆଲ ଷ୍ଟଡିର କୋଉ କୋଉ ଚାପ୍ଟର ଥାଏ? ଚାରିଟା ଚାପ୍ଟର ଥାଏ ସିବିଏସ୍ଇ କରିକୁଲମର। ଗୋଟେ ହେଲା ହିଷ୍ଟ୍ରି, ହେଲା, ଗୋଟେ ହଉଛି ପଲିଟିକାଲ ସାଇନ୍ସ, ହେଲା, ଓକେ, ଆଉ ଗୋଟେ ହଉଛି ଜିଓଗ୍ରାଫି, ହେଲା, ଓକେ, ଆଉ ଗୋଟେ ହଉଛି ଇକୋନୋମିକ୍ସ। ଏଇ ଚାରିଟା ଚାପ୍ଟର ଥାଏ। କ୍ଲିୟର ହେଲା? ବୁଝିପାରିଲ? ଜାଣିପାରିଲ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଚାରିଟା ଯଦି ଆସିବ, କରିପାରିବ କି ନାହିଁ? ହେଲା, ଓକେ। ମତେ କୁହ ତାହେଲେ, ଏଇ ଯୋଉ ସୋସିଆଲ ସାଇନ୍ସ ଅଛି, ତାହେଲେ ସୋସିଆଲ ଷ୍ଟଡି ଭିତରେ ଏଟା ଯଦି ଯାଉଛି, ତାହେଲେ ସୋସିଆଲ ସାଇନ୍ସ ଭିତରେ କ'ଣ କ'ଣ ଯାଏ? ସୋସିଆଲ ସାଇନ୍ସ ଭିତରେ କ'ଣ କ'ଣ ଯାଏ? ଦେଖ, ସୋସିଆଲ ସାଇନ୍ସ କ'ଣ? ଆମର ସୋସାଇଟିର ମାନେ ସାମାଜିକ ବିଜ୍ଞାନ, ମାନେ ସମାଜ ସହିତ ବିଜ୍ଞାନକୁ ମିଶେଇବ। କୋଉଟା ସେ ସବଜେକ୍ଟ? ସେଇଟା ହଉଛି ସୋସିଓଲୋଜି। କ୍ଲିୟର ହେଲା? ଓକେ, ଠିକ ଅଛି। ସେଇଟା ହଉଛି ପଲିଟିକ୍ସ। କୋଶ୍ଚିନ୍ର ଡିଫରେନ୍ସ ଦେଖ, ପଲିଟିକ୍ସ, ପଲିଟିକାଲ ସାଇନ୍ସ ଡିଫରେନ୍ସ ଦେଖ। ମୁଁ ଯଦି କହିବି ଏଇନେ, ହେଲା, ଆନ୍ଥ୍ରୋପୋଲୋଜି, ହେଲା, ଏଟା ଯାଉଛି ସୋସିଆଲ ସାଇନ୍ସ ଭିତରେ। ମୁଁ ଯଦି କହିବି ଆର୍ଚିଓଲୋଜି, ଏଟା ଯାଉଛି ସୋସିଆଲ ସାଇନ୍ସ ଭିତରେ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି, ଓକେ। ତେଣୁ ଜାଣିପାରିଲ, ବହୁତ ପିଲା ଅଛନ୍ତି ଭାବି ଦିଅନ୍ତି ଯେ ସୋସିଆଲ ସାଇନ୍ସଟା ବୋଧେ ଆମର ନୁହଁ, ଆମର ହଉଛି ସୋସିଆଲ ଷ୍ଟଡି, ହେଲା, ଓକେ, ଆଉ ସୋସିଆଲ ସାଇନ୍ସଟା ଅଲଗା। ଠିକ ଅଛି, ଓକେ। ତମେ ବୁଝିଥାଅ ଆଜି ପରଠାରୁ, ଯେହେତୁ ତମେ ପେଡାଗୋଜି ପଢୁଛ, ସୋସିଆଲ ଷ୍ଟଡି କ'ଣ ଆଉ ସୋସିଆଲ ସାଇନ୍ସ କ'ଣ। ସୋସିଆଲ ଷ୍ଟଡି ହଉଛି ଗୋଟେ, ହେଲା, ଓକେ, ତାରି ଭିତରେ ରହୁଛି ସୋସିଆଲ ସାଇନ୍ସଟା, ହେଲା, ଓକେ, ଠିକ ଅଛି। ମାନେ କ'ଣ? Social study is equal to social science plus, ହେଲା, ସିଟିଜେନ ମାନଙ୍କ ପାଇଁ ବା ନାଗରିକ ମାନଙ୍କ ପାଇଁ ବା ନାଗରିକର ଉତ୍ତମ ନାଗରିକକୁ ବନେଇବା ପାଇଁ ଯାହା ଯାହା ସବଜେକ୍ଟ ୟୁଜ୍ ହୁଏ, ସେଇଟାକୁ କୁହାଯାଏ ସୋସିଆଲ ଷ୍ଟଡି। ତାହେଲେ ବଡ଼ କିଏ? ବଡ଼ ହଉଛି ସୋସିଆଲ ଷ୍ଟଡି, ହେଲା, ଓକେ। ତ ସୋସିଆଲ ସାଇନ୍ସ ଭିତରେ କ'ଣ କ'ଣ ରହିଲା? ସୋସିଆଲ ସାଇନ୍ସ ଭିତରେ economic, geography, history, political psychology, ହେଲା, ଓକେ, ଠିକ ଅଛି, ସୋସିଓଲୋଜି, ଏଗୁଡ଼ା ସବୁ ରହିଲା। ଜାଣିପାରିଲ? ଓକେ, ଠିକ ଅଛି। ଯଦି କୋଶ୍ଚିନ୍ ଆସିଲା କରିପାରିବ କି? କରିପାରିବ କି ନାହିଁ? ଠିକ ଅଛି, ଓକେ, ଜାଣିପାରିଲ? ତାପରେ ଆମେ ଆଗକୁ ଯିବା। ଏଗୁଡ଼ାର କୋଶ୍ଚିନ୍ ଆସେ ନାହିଁ, ମୁଁ କିନ୍ତୁ ତମକୁ ବୁଝିବା ପାଇଁ କହିଦେଲି। କୋଶ୍ଚିନ୍ ଯଦି ଆସିବ, ତାହେଲେ ତମେ କରିପାରିବ। ଆମର ଏଗୁଡ଼ା ନାହିଁ, ଆମର ଅଛି କୋଉଠୁ ନା ଫାଷ୍ଟ ଦେଖିବା ହିଷ୍ଟ୍ରି ବା, ହେଲା, ଓକେ, ଇତିହାସର ସ୍ୱରୂପ କ'ଣ?
ଇତିହାସର ସ୍ୱରୂପ କ'ଣ? କିଏ କହିଦେଇପାରିବ? ଇତିହାସ ଆମେ ହେଲା ଓକେ, ଇତିହାସ କାହିଁକି ପଢିବା? ବୋରିଂ ଚାପ୍ଟର, କିନ୍ତୁ ତମେ କେହି ବୋରିଂ ହବନି, କାରଣ ଆରି ଭିତରେ କୋଶ୍ଚିନ୍ ଭରି ହେଇକି ଅଛି। ମନେ ରଖିଥ, ମୁଁ ଏଇନେ କହିବି। କହିଲ, ଆମେ ଇତିହାସ କାହିଁକି ପଢିବା? ଇତିହାସ ଏଇଥିପାଇଁ, ସେ ଅପସନ୍ ଦେଇ ଦେଇଥିବ ଚାରିଟା ଅପସନ୍, ତମେ ସେଠି ଖୋଜିକି ପାଇବନି। ଶୁଣିଥ, ଆମେ ସାମାଜିକ ବ୍ୟବସ୍ଥାକୁ ଜାଣିବା ପାଇଁ ଇତିହାସ ପଢିବା। କ'ଣ କ'ଣ ଜାଣିବା ପାଇଁ? ସାମାଜିକ ବ୍ୟବସ୍ଥାକୁ ଜାଣିବା ପାଇଁ। ଆମେ ଇତିହାସ କାହିଁକି ପଢିବା ନା ଆମେ ଇତିହାସ ରାଜନୀତି ଜାଣିବା ପାଇଁ ଇତିହାସ ପଢିବା। ହେଲା, ଆମେ କ'ଣ ପାଇଁ ପଢିବା? ହେଲା, ଓକେ, ଠିକ ଅଛି, ବୁଝିପାରୁଛୁ ନାହିଁ? ଜାଣିପାରୁଛୁ ନାହିଁ? ତେଣୁ ମନେ ରଖିଥ, ଏଇ ଯୋଉ ସାମାଜିକ ବ୍ୟବସ୍ଥା, ରାଜନୀତି, ଅର୍ଥନୀତି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହଉଛି ସୋସିଆଲ ଷ୍ଟଡି ଭିତରେ ଯାଉଛି। ଆମେ ଏଗୁଡ଼ା ଭିତରେ ଯେମିତି ଜାଣନ୍ତି, ସେମିତି ଇତିହାସ ବିଷୟରେ ବି ଜାଣିବା। ଶୁଣ ଆଜ୍ଞା, ଆଉ ତମକୁ ମୁଁ ଟିକେ ସିମ୍ପ୍ଲିଫାଇ କରିକି କହୁଛି। ହେଲା, ଓକେ, ଠିକ ଅଛି। ଦେଖ, ଫାଷ୍ଟ ଆମେ ଯିବା, ମୁଁ ତମକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି କହୁଛି, ଯୋଉଥିରେ ତମେ ଜାଣିପାରିବ। ହେଲା, ଓକେ, ତୁମେ ହେଲା, ଓକେ, ଆମେ ଇତି ମାନେ କ'ଣ? ଇତି ମାନେ ହେଲା ପୁରୁଣା। ହେଲା, ଓକେ, ଠିକ ଅଛି, ଯୋଉଟା କୁହାଯାଏ ଓଲ୍ଡ। ହାସ ମାନେ କ'ଣ ହେଲା? ହାସ ମାନେ ହଉଛି କଥା। ତାମାନେ ଆମେ ପୁରୁଣା କଥାକୁ ପଢିବାଟାକୁ କୁହାଯାଏ ଇତିହାସ। ହେଲା, ପୁରୁଣା କୋଉ କଥା କହିଲ ମତେ? ପୁରୁଣା କଥା ଭିତରେ ଏଇଠି ଯୋଉ ମୁଁ କମ୍ପ୍ଲିକେଟେଡ କରି କହୁନଥିଲି, ମୁଁ ଇଜିଲି କହିଦଉଛି। ଦେଖ, ପୁରୁଣା କଥା ମାନେ ହେଲା ସାମାଜିକ କଥା। ଆଗରୁ ଆମର ସମାଜରେ ଯୋଉ ଚଳି ଆସିଛି ଯୋଉ କଥା, ସେଟା ବି ଯାଉଛି ଇତିହାସ ଭିତରେ। ହେଲା, ମୁଁ ଯଦି କହିବି ପୁରୁଣା କଥା ମାନେ ଅର୍ଥନୈତିକ କଥା। ହେଲା, ଓକେ, ଆମେ ଏଇନେ ଇତିହାସରେ ଆମେ ପଢୁଛନ୍ତି କି ନାହିଁ? କ'ଣ ପଢୁଛନ୍ତି? ଆମେ ପଢିଛନ୍ତି ଯେ ଆଲାଉଦ୍ଦିନ ଖିଲଜି, ହେଲା, ଓକେ, ମାର୍କେଟ ସିଷ୍ଟମ ରେଗୁଲେସନ କରେଇଥିଲେ। ତ ମାର୍କେଟ ସିଷ୍ଟମ ବିଷୟରେ ଆମେ ଜାଣିଲେ ଯେ ଏଇଟା ଅର୍ଥନୈତିକ ଭିତରେ ଯାଉଛି କି ନାହିଁ, ଏଟା ଇକୋନୋମିକ୍ସ ଭିତରେ ଯାଉଛି କି ନାହିଁ। ତ ସେ ବିଷୟରେ ଆମେ କୋଉଠି ପଢୁଛନ୍ତି? ଆମେ ଇତିହାସରେ ପଢୁଛନ୍ତି। ଆମେ ଏଇନେ ଜାଣିବା ରାଜନୈତିକ କଥା, କୋଉଠି ଜାଣିବା ନା ଇତିହାସରେ ଜାଣିବା। ଠିକ ଅଛି। ଆମେ ଜାଣୁଛନ୍ତି ସାଂସ୍କୃତିକ, ସେଟା କୋଉଠି ଜାଣୁଛନ୍ତି? ସେଟା କଲଚରାଲ ଯୋଉଟା, ସେଟା ବି ଜାଣୁଛନ୍ତି ଆମେ ଇତିହାସରେ। ତେଣୁ ଇତିହାସ ବିଷୟ କୋଶ୍ଚିନ୍ ଆସିବ ତମକୁ, ଇତିହାସ ବିଷୟବସ୍ତୁର ପରିସର କୋଉଟା କୋଉଟା? ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ। ଜାଣିପାରିଲ? ଅପସନ ଏମିତି ଯଦି ଅଲ୍ ଅଫ the above ଦେଇଥିବ, ତମେ ଲେଖିଦବ। କିନ୍ତୁ ଯଦି ଆ ଭିତରୁ କୋଉଟା ନୁହଁ ବୋଲି ଲେଖିଦେଇଥିବ, ତମେ ଜାଣିପାରିବନି ସେତେବେଳେ। ହେଲା, ଓକେ। ତେଣୁ ଜାଣିପାରିଲ, କ୍ଲିୟର ହେଲା, ବୁଝିପାରିଲ, ଗଲା। ତେଣୁ ଆମେ ଯୋଉ ଘଟଣା ସବୁ ଘଟିଥିଲା, ପୁରୁଣା ଘଟଣା, ହେଲା, ଓକେ, ତ ସେଇଟାକୁ ଆମେ ଏଇ ଯୋଉ ପୁରୁଣା ଏଗୁଡ଼ା ସହିତ ରିଲେଟେଡ, ଏଇଟା ହେଲା ଇତିହାସ। ଆମେ ଟିକେ ଆଗକୁ ଯିବା, ଯୋଉଟା କୁହାଯାଏ ନଗର ବିଜ୍ଞାନ। ହେଲା, ଓକେ, ସିଭିକ୍ସ। କହିଲ ମତେ, ନଗର ବିଜ୍ଞାନ ମାନେ କଣ? ସିଭିକ୍ସ ମାନେ କଣ? ହେଲା, ଓକେ, ସିଭିକ୍ସ ମାନେ କଣ? ମାନେ ନଗର ମାନେ କଣ? ନଗର ମାନେ କଣ? ନଗର ଗୋଟେ ୱାର୍ଡରୁ ଆଇଛି, ନାଗରିକରୁ। ହେଲା, ଓକେ, ଜାଣିଥିବ ନାଗରିକ। ହେଲା, ଓକେ, ଜାଣିପାରୁଛୁ କି ନାହିଁ? କ୍ଲିୟର ହେଲା? ତେଣୁ ମନେ ରଖିଥିବ, ନାଗରିକ ମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ନଗର ବିଜ୍ଞାନରେ ଲେଖା ହେଇଛି। ଅଧିକାର ଆଉ କର୍ତ୍ତବ୍ୟ। ତମେ ଏଇନେ କହିବ, ହେଲା, ଓକେ, କଣ ନା ତମେ କହିବ ଏଇନେ ମୁଁ କହିବି, କୋଶ୍ଚିନ୍ ଦେଇ ଦେଇଥିବ ହ୍ୟୁମାନ ରାଇଟ୍ସ ବା ହ୍ୟୁମାନ, ଆମେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ କିମ୍ବା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଟା କୋଉଥିରେ ଯାଉଛି ନା ତମେ କହିଦବ ନଗର ବିଜ୍ଞାନରେ, ସିଭିକ୍ସରେ ଯାଉଛି। କାହିଁକି? ଆମେ ପଢିଲେ ଏଇନେ ଗଣତନ୍ତ୍ରରେ ନାଗରିକର ଅଧିକାର ଆଉ କର୍ତ୍ତବ୍ୟ, ସେଟା କୋଉଥିରେ ଲେଖା ହେଇଥାଏ ନା ନଗର ବିଜ୍ଞାନରେ ଲେଖା ହେଇଥାଏ। କ୍ଲିୟର ହେଲା? ଓକେ, ବୁଝିପାରୁଛୁ ନାହିଁ? ଜାଣିପାରୁଛୁ ନାହିଁ? କ୍ଲିୟର ହେଲା? ଏବେ ବିଜ୍ଞାନ ଯୁଗରେ ଦେଶ, ହେଲା, ଓକେ, ବିଦେଶ ଉପରେ କେମିତି ନିର୍ଭର କରୁଛି? ହେଲା, ଓକେ, ବିଦେଶ ଉପରେ ନିର୍ଭର କରୁଛି। ବହୁତ ଯୋଉମାନେ ପାଠ ନ ପଢିଛନ୍ତି, ସେମାନେ ଖାଲି କହୁଥିବେ ଏଇ ମୋଦି ଖାଲି ବୁଲୁଛି କୁଆଡେ, ଏ କଣ୍ଟ୍ରି ଯାଉଛି, ସେ କଣ୍ଟ୍ରି ଯାଉଛି, ସେ କଣ୍ଟ୍ରି ଯାଉଛି। ଯୋଉମାନେ ପାଠ ପଢୁଆ ପିଲା, ଯୋଉମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ରିଲେସନ୍ସ କ'ଣ, ସେମାନେ କେବେ ଏମିତି କହିବେନି। ହେଲା, ଓକେ, ନହେଲେ ଆମେ ଆଫଗାନିସ୍ତାନ ଭଳିଆ ତାଲିବାନ ଆମକୁ ଆସିକି ନେଇଯିବ। ତମେ ଚାକିରି କରିଥିବ, ଦେଖିଲା ବେଳକୁ ତମେ ତାଲିବାନ ସରକାର ତମର ଅଧିକାରରେ ଥିବ, ତମ ପାଖରେ ଗୋଟେ ବାଟି ସମ୍ପତ୍ତି ଥିବ, ଦେଖିଲା ବେଳକୁ ତମର ହେଇନଥିବ, ସିଏ ଆସିକି ନେଇଯିବେ। ହେଲା, ଇଣ୍ଟରନ୍ୟାସନାଲ ରିଲେସନ ଦରକାର। ସେ ବିଷୟରେ ଆମେ କୋଉଠି ପଢିବା?
ନଗର ବିଜ୍ଞାନରେ ପଢ଼ିବା। ଦେଶ ଆଉ ବିଦେଶ ଉପରେ ଯୋଉ ନିର୍ଭର କେମିତି କରୁଛି ଦେଶଟା, ହେଲା, ଓକେ, ତ ନିର୍ଭରଶୀଳ କେମିତି ବା ନିର୍ଭରଶୀଳତା ହେଉଛି ଅପରିହାର୍ଯ୍ୟ, କମ୍ପଲସରି, ସେ ବିଷୟରେ ଆମେ ନଗର ବିଜ୍ଞାନରେ ପଢ଼ନ୍ତି। ହେଲା, ଓକେ, ବୁଝିପାରୁଛୁ ନା? ସରକାର ବିଷୟରେ ଆମେ ପଢିବା। ହେଲା, ଓକେ, ସରକାରର କାର୍ଯ୍ୟ ବିଷୟରେ ଆମେ ପଢିବା। ହେଲା, ଓକେ, କ୍ଲିୟର ହେଲା? ସରକାରରେ ଆମେ ଯାଇକି ଭୋଟ ଦଉଛନ୍ତି, ସେ ବିଷୟରେ କୋଉଠି ଆମେ ପଢନ୍ତି? ନଗର ବିଜ୍ଞାନରେ ପଢନ୍ତି। କ୍ଲିୟର ହେଲା? ଓକେ, ଆମେ ନ୍ୟାସନାଲିଟି ବିଷୟରେ ଜାଣିବା, ଆମେ ଜାତୀୟ ଏକତା ବିଷୟରେ ଜାଣିବା। ହେଲା, ଓକେ, ତ ସେଟା ଆମେ କୋଉଠି ଯାଇ ଜାଣନ୍ତି ନା ନଗର ବିଜ୍ଞାନରେ ଜାଣନ୍ତି। ତେଣୁ ଜାଣିପାରିଲ କି ନାହିଁ? କ୍ଲିୟର ହେଲା? କୋଶ୍ଚିନ୍ ଯଦି ଆସିବ ତାହେଲେ ଆମେ ନଗର ବିଜ୍ଞାନରେ ଆମେ କ'ଣ କ'ଣ ଫାଇଦା ପାଆନ୍ତି, ଜାଣିପାରିଲ? କ୍ଲିୟର? ଇତିହାସରେ ଆମେ କ'ଣ, ଦେଖ, ଗୋଟେ ଗୋଟେ ୱାର୍ଡରେ ତମେ ମନେ ରଖିବ, ଆରାମସେ ବୁଝି ଦେଇପାରିବ। କ'ଣ କହିଲି ମୁଁ ଏବେ? କ'ଣ କହିଲି? ହେଲା, ଓକେ, ଠିକ ଅଛି, ବୁଝିପାରିଲ, ଜାଣିପାରିଲ? ଓକେ, ଆଉ ଥରେ ମୁଁ କହି ରଖୁଛି, ଇତିହାସର କ'ଣ ଫାଇଦା ହୁଏ, ହେଲା, ଓକେ, ଆଉ ତୁମର ନଗର ବିଜ୍ଞାନରେ ତ ମନେ ରହିଲା? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି, ଓକେ, ଆଉ ଥରେ ମୁଁ କହି ରଖୁଛି, ଦେଖ, ଇତିହାସରେ ଆମେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଉ ସାଂସ୍କୃତିକ କଥା ଜାଣିଥାନ୍ତି। ନଗର ବିଜ୍ଞାନରେ ଆମେ ନାଗରିକର ଦେଶର ବିଦେଶ ଉପରେ, ନାଗରିକର ଅଧିକାର, କର୍ତ୍ତବ୍ୟ, ସରକାରଙ୍କର କାର୍ଯ୍ୟ, ନ୍ୟାସନାଲିଟି, ଜାତୀୟ ପ୍ରତି ଯୋଉଟା, ସେଇଟା ବି ଆମେ ଜାଣନ୍ତି। ଠିକ ଅଛି, ଓକେ, ଏବେ ଆମେ ଯିବା ଆଉ ଗୋଟେ ପାଠ, ଯୋଉଟାକୁ କୁହାଯାଏ ସାମାଜିକ ପାଠ। ହେଲା, ଓକେ, ଠିକ ଅଛି। କି ପାଠ ଏଟା? ସାମାଜିକ ପାଠ। ୟାକୁ କୁହାଯାଏ କଞ୍ଚା ଓଡ଼ିଆରେ ତୁମେ ଭୂଗୋଳ କହିପାରିବ। କ୍ଲିୟର ହେଲା? ଭୂଗୋଳ ମାନେ କ'ଣ କହିଲ? ଭୂଗୋଳ, ଭୂ ହେଲା ପୃଥିବୀ। ହେଲା, ଓକେ, ଠିକ ଅଛି। ଭୂଗୋଳର ଗୋଟେ ୱାର୍ଡ ରହିଛି ଭୂ, ଭୂ ହେଲା ପୃଥିବୀ। କ୍ଲିୟର ହେଲା? ଓକେ, ତ ଆମେ କହିବା ତ ଭୂଗୋଳ ଆମେ କାହିଁକି ପଢିବା? ଜଣେ ଛୁଆ ପଚାରିଦବ, ତମେ ଭୂଗୋଳ କାହିଁ ପଢୁଛ? କହିବ, ଭୂଗୋଳ ପଢି କ'ଣ ହବ? ହେଲା, ତମକୁ ଏବେ ଯିଏ ପଚାରିବ ଇତିହାସ କାହିଁ ପଢୁଛ, ତମେ କହିପାରିବ କି ନାହିଁ? ତମେ ସାଙ୍ଗେ ସାଙ୍ଗେ କହିବ। ହେଲା, ଓକେ, ଯୋଉ ମୁଁ ଚାରିଟା ଇଏ କଲି, ନଗର ବିଜ୍ଞାନ କାହିଁ ପଢୁଛ, କରିପାରିବ କି ନାହିଁ? ଭୂଗୋଳ ଏବେ କାହିଁ ପଢିବା? ଦେଖ, ଭୂଗୋଳ କାହିଁକି ପଢିବା ନା ଭୂଗୋଳ ଆମେ ଏଇଥିପାଇଁ ପଢିବା ଯେ ଛୁଆମାନଙ୍କର କ'ଣ ହୁଏ ଜାଣିଛ? ମାନସିକ ଶକ୍ତିର ବିକାଶ ହୁଏ। କ୍ଲିୟର ହେଲା? ଓକେ, ଠିକ ଅଛି। କ'ଣ ବିକାଶ ହୁଏ? ମାନସିକ ଶକ୍ତିର ବିକାଶ ହୁଏ। ତମେ କହିଲ ମାନସିକ ଶକ୍ତି ମାନେ କ'ଣ? ତା ଭିତରେ ଯୋଉଟା ଯାଉଛି ଚିନ୍ତା, ଯୋଉଟା ଯାଉଛି କଳ୍ପନା, ଯୋଉଟା ଯାଉଛି ବୋଧ, ଯୋଉଟା ଯାଉଛି ଯୁକ୍ତି, ଯୋଉଟା ଯାଉଛି ସ୍ମୃତି, ଏଗୁଡ଼ା ସବୁ ହଉଛି ମାନସିକ ଶକ୍ତିର ବିକାଶ। ମାନେ ହେଲା କଗ୍ନେଟିଭ ଡେଭଲପମେଣ୍ଟ ହୁଏ, ମାନେ ହେଲା ରିଜନିଂ, ମାନେ ହେଲା ଥିଙ୍କିଂ, ମାନେ ହେଲା କମ୍ପ୍ରେହେନ୍ସନ୍, ମାନେ ହେଲା ଡିବେଟ୍, ମାନେ ହେଲା ମେମୋରି, ଏଗୁଡ଼ା ସବୁ ଡେଭଲପମେଣ୍ଟ ହୁଏ। କ୍ଲିୟର ହେଲା? ଭୂଗୋଳ ପଢ଼ିଲେ। କ୍ଲିୟର ହେଲା? ବୁଝିପାରୁଛ, ଜାଣିପାରୁଛ? କାହାର କିଛି ଡାଉଟ୍? ଦେଖିବ, ତମେ କହିବ ଭୂଗୋଳ ପଢ଼ିଲେ କାହିଁକି ଏମିତି ହବ? କାହିଁକି ନା ତମକୁ ମୁଁ କହିବି NH 5 ଯାଇଛି ଏତିକିରୁ ଏତିକି, ତମେ କହିବ NH 5 କୋଉଟା? ତମେ ସେଠି ମ୍ୟାପ୍ରେ ଯାଇ ଦେଖିବ, ପଢ଼ିବ, ଜାଣିବ। ହେଲା, ଓକେ, ସାଟେଲାଇଟ୍ ଥ୍ରୁରେ ତମେ ଜାଣିବ, ହେଲା, ଦେଖିବ। ଏଗୁଡ଼ା ସବୁ ହେଉଛି କଗ୍ନେଟିଭ ଡେଭଲପମେଣ୍ଟ। ଆମେ ଭୂଗୋଳ ପଢ଼ନ୍ତି। ହେଲା, ଭୂଗୋଳ ମାଧ୍ୟମରେ ପର୍ଯ୍ୟବେକ୍ଷଣ ଶକ୍ତିର ମଧ୍ୟ ବିକାଶ ହେଇଥାଏ। ପର୍ଯ୍ୟବେକ୍ଷଣ ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି ମାନେ କ'ଣ କହିଲ? ମାନେ ତମେ ଗୋଟେ ଜାଗାକୁ ଯାଉଛ, ବହୁତ ପିଲା ଅଛନ୍ତି ଏଇନେ, ସେମାନେ ହେଲା, ଓକେ, ଗୁଗୁଲ ମ୍ୟାପ୍ ୟୁଜ୍ କରିପାରିବେନି, ଜାଣିପାରିବେନି କୁଆଡ଼େ ଗଲେ କ'ଣ, ଲେଫ୍ଟ କ'ଣ, ରାଇଟ୍ କ'ଣ, ହେଲା, ଡ୍ରଇଂ ପଢ଼ିପାରିବେନି। ହେଲା, ଓକେ, ମ୍ୟାପ୍ ଯୋଉଟା ଆମେ ଜାଣିଛନ୍ତି ମାନଚିତ୍ର କରିପାରିବେନି, ଚିତ୍ର କରିପାରିବେନି, ପ୍ରତିରୂପ ବା ଯୋଉଟା ମଡେଲ ସେଟା ପଢ଼ିପାରନ୍ତିନି। କାହିଁକି ନା ସେମାନଙ୍କର, ହେଲା, ଓକେ, ପର୍ଯ୍ୟବେକ୍ଷଣ ଶକ୍ତି ଡେଭଲପ ହେଇନି, ବିକାଶ ହେଇନି। ଯଦି ମୁଁ ଦେବି ଚାର୍ଟଟେ, ଚାର୍ଟଟେ ବୁଝିପାରିବେନି। ହେଲା, ରେଖାଚିତ୍ରଟେ ଦେବି, ବୁଝିପାରିବେନି। କାହିଁକି? କାହିଁକି ନା ସେମାନେ ଭୂଗୋଳ ପଢ଼ିବାର ଅଛି। ତ ଏବେ ଆମେ ଜାଣିଲେ ଭୂଗୋଳ ପଢ଼ିଲେ ମାନସିକ ଶକ୍ତିର ବିକାଶ ଘଟେ, ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ଘଟେ। ପର୍ଯ୍ୟବେକ୍ଷଣ ଶକ୍ତି ଭିତରେ ଗଲା ମାନଚିତ୍ର, ଚିତ୍ର, ପ୍ରତିରୂପ, ଚାର୍ଟ, ରେଖାଚିତ୍ର, ଏଗୁଡ଼ା ସବୁ ହେଉଛି ବଢ଼େ। ଛୁଆମାନଙ୍କୁ ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପ୍ରାକୃତିକ ଆଉ ସାମାଜିକ ଏନଭାୟରମେଣ୍ଟ ବିଷୟରେ ଦେଖାନ୍ତି, ପରିବେଷ୍ଟନୀ ବିଷୟରେ ଦେଖାନ୍ତି, ସେତେବେଳେ ତାଙ୍କର ଡେଭଲପ ହୁଏ। ଜାଣିପାରିଲ? କ୍ଲିୟର ହେଲା? ବୁଝିପାରିଲ? ଓକେ, ତାପରେ ଯିବା, ବୋଧ ଶକ୍ତିର ବି ବିକାଶ ଘଟେ। କହିଲେ ମତେ ବୋଧ ଶକ୍ତି। ହେଲା, ଓକେ, ବୋଧ ଶକ୍ତି ମାନେ ବୁଝିବାର ଶକ୍ତିର ବିକାଶ। ବୋଧ ମାନେ ମନେ ରଖିଥିବ କନସେପ୍ଟ କ୍ଲିୟର ହୁଏ। କ୍ଲିୟର? ତମେ ପୃଥିବୀରେ, ହେଲା, ଆମେରିକା କୋଉଠି ଅଛି, ତାଙ୍କୁ ଯଦି ଆମେ ଭୂଗୋଳରେ ପଢେଇବା, ସାମାଜିକ ପାଠରେ ପଢେଇବା, ତାହେଲେ ସେମାନେ ଯଦି ଠିକ ବୁଝିଥିବେ, ହେଲା, ଓକେ, ତାଙ୍କର ବୋଧ ଶକ୍ତି ଡେଭଲପ ହବ, ତାଙ୍କୁ ଆଉ କଷ୍ଟ କରିବାକୁ ପଡିବନି।
ହେଲା, ତୁମେ ଆମେରିକା କ'ଣ ଯିବା ତମକୁ ସମ୍ଭବ କି? ତମେ ଏଇନେ ଆଗ୍ନେୟ ଶିଳା, ଆଗ୍ନେୟ ଉଦ୍ଗୀରଣ କୋଉଠି ହେଉଛି, ତମେ ସେଇଠି ଯାଇକି ଦେଖିବ କି? ଜଳି ପୋଡ଼ି ପାଉଁଶ ହେଇଯିବନି କି? ତମେ ବୁଝେଇବ ତାକୁ, ସିଏ ମାଇଣ୍ଡରେ ବୁଝିଯିବେ ଯେ ଏଇଠି ଆଗ୍ନେୟ ଉଦ୍ଗୀରଣ ହୁଏ। ହେଲା, ବୁଝିପାରୁଛ? ସବୁ ଜାଗାକୁ ଯିବା ସମ୍ଭବ ନୁହେଁ। ତେଣୁ ତୁମେ ତାଙ୍କୁ ଏମିତି ବୁଦ୍ଧ ଶିଖେଇବ, ବୋଧ ଶକ୍ତିର ବିକାଶ ଘଟେଇବ, ତା ଫଳରେ ତାଙ୍କର ଡେଭଲପମେଣ୍ଟ ହେଇପାରିବ। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲେ, ଜାଣିପାରିଲେ? ଭୂଗୋଳ ହେଉଛି ଜ୍ଞାନ ଭଣ୍ଡାରର ପରିସରର ବୃଦ୍ଧି କରେ। ହେଲା, ଓକେ, ଜାଣିପାରୁଛ? ଭୂଗୋଳ ଯୋଗୁଁ ବ୍ୟବହାରିକ ଜ୍ଞାନର ବି, ହେଲା, ଓକେ, ବିକାଶ ଘଟେ। ଦେଖ, କୋଶ୍ଚିନ୍ ଦେଇଥିବ ଭୂଗୋଳ ଯୋଗୁଁ କ'ଣ ହୁଏ ନାହିଁ, ତମକୁ ଏମିତି ଅପସନ ଦେଇ ଦେଇଥିବ, ତମେ ଯଦି ଏଇଟା ନ ପଢିଥିବ କରିପାରିବନି। ହେଲା, ଓକେ। ବ୍ୟବହାରିକ କ'ଣ? ତମେ ମାନେ ଯୋଉଟା ରେଗୁଲାର ୟୁଜ୍ କରୁନ ସେଇଟା। ହେଲା, ଓକେ, ଠିକ ଅଛି। ଯେମିତିକି ତମେ ରେଗୁଲାର କ'ଣ ୟୁଜ୍ କରୁଛ? ଆମେ ରେଗୁଲାର ବାୟୁ ୟୁଜ୍ କରୁଛନ୍ତି, ଆମେ ରେଗୁଲାର ବର୍ଷା ସହିତ, ହେଲା, ଓକେ, ଆମେ ପରିଚିତ, ଆମେ ରେଗୁଲାର ଖରା ସହିତ ପରିଚିତ, ଆମେ ରେଗୁଲାର, ହେଲା, ଓକେ, ଆମେ ରେଗୁଲାର କାହାର ଜଳଚକ୍ର ସହିତ ପରିଚିତ, ଆମେ ରେଗୁଲାର ଅକ୍ଷାଂଶ ଦ୍ରାଘିମା ସହିତ ପରିଚିତ। ତେଣୁ ଏଗୁଡ଼ା ଯଦି ତୁମର ନଥିବ, ତମେ ଯଦି ଭୂଗୋଳ ନ ପଢ଼ିବ, ତୁମର ବ୍ୟବହାରିକ ଜ୍ଞାନ ହବ ନାହିଁ। ତୁମେ ଯେତେବେଳେ ବାପ ହବ, ତମକୁ ଛୁଆ ପଚାରିବ, ବ୍ୟବହାର ଜ୍ଞାନ ମାନେ ଯୋଉଟା ତମର ରେଗୁଲାର ଜ୍ଞାନ ଯୋଉଟା, ତମ ପୁଅ ପଚାରିଦବ, ବାପା ବର୍ଷା କେମିତି ହଉଛି? ତମେ ସେଇଠୁ ଭୂଗୋଳ ପଢିନ, ତମେ କେମିତି କହିବ? କହିପାରିବନି। ତେଣୁ ବ୍ୟବହାରିକ ଜ୍ଞାନ କେତେବେଳେ ହୁଏ? ଯେତେବେଳେ ଆମେ ଭୂଗୋଳ ପଢନ୍ତି। ତମକୁ ଯେତେବେଳେ ଗୋଟେ ସାଇନ୍ସ ପିଲା ପଚାରିବ ଭୂଗୋଳ ପଢିଲେ କ'ଣ ହବ, ତମେ କହିବ, କ'ଣ କହିବ? କହିବ ଯେ ଆମର ସାମାଜିକ ଜ୍ଞାନରେ କ'ଣ ହୁଏ ନା ମାନସିକ ଶକ୍ତିର ବିକାଶ ଘଟେ, ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ଘଟେ, ଆମର ବୋଧ ଶକ୍ତିର ବିକାଶ ଘଟେ, ଆମର ବ୍ୟବହାରିକ ଜ୍ଞାନର ବି ବିକାଶ ଘଟେ। ହେଲା, ଓକେ, ଠିକ ଅଛି, ବୁଝିପାରିଲ, ଜାଣିପାରିଲ କି? କାହାର କିଛି ଡାଉଟ୍? ହେଲା, ଓକେ। ଆମର ବହୁତ ଆହୁରି ବି ବହୁତ ଅଛି। ତୁମର ସୌନ୍ଦର୍ଯ୍ୟ ବୋଧର ଶକ୍ତି ବି ଘଟେ। ସୌନ୍ଦର୍ଯ୍ୟ ବୋଧ କ'ଣ କହିଲ? ହେଲା, ଓକେ, ଆମେ ଭୂଗୋଳ ପଢିଲେ ହିଁ ଆମେ ହିମାଳୟ ବିଷୟରେ ଜାଣୁଛନ୍ତି, ହେଲା, ଆମେ କୁଲୁ ମନାଲି ବିଷୟରେ ଜାଣୁଛନ୍ତି, ଆମେ କୋଉଠି ପାର୍କ ଅଛି ଜାଣୁଛନ୍ତି, ଆମେ କୋଉଠି ରିଭର ଅଛି ଜାଣୁଛନ୍ତି, ଆମେ କୋଉଠି ହ୍ରଦ ଅଛି ଜାଣୁଛନ୍ତି, ଆମେ ବୁଲିବାକୁ ଯାଉଛନ୍ତି, ଅଂଶୁପା ଚିଲିକା, ହେଲା, ଓକେ, ସବୁ ଯାଉଛନ୍ତି। କାହିଁକି ନା ଆମର ସୌନ୍ଦର୍ଯ୍ୟ ବୋଧ ଶକ୍ତି ପାଉଛି, ଆମେ ଜାଣୁଛନ୍ତି ଓହୋ ଏଇଠି ଏମିତିଆ ଅଛି, ଏଭଳିଆ ଜିନିଷ ଅଛି। ଭୂଗୋଳ ପଢିଲେ ହିଁ କରିବ। ନଦୀ, ହ୍ରଦ, ପାହାଡ଼, ପର୍ବତ, ଅରଣ୍ୟ, ସାଗର ତମେ ଯାଇକି ବୁଲିବ କୋଉଠିରେ ନା ସୌନ୍ଦର୍ଯ୍ୟ ବୋଧ ଶକ୍ତି ଯେତେବେଳେ ତମର ବିକାଶ ହବ। ଏଗୁଡ଼ା ସବୁ ଗପ, କିନ୍ତୁ ଏଇ ଗପ ଭିତରେ ମଜା ଅଛି। କୋଶ୍ଚିନ୍ ଆସିଲେ କରିପାରିବନି। ଠିକ ଅଛି, ଓକେ, କ୍ଲିୟର ହେଲା? ଓକେ, ଜାଣିପାରିଲ? ଠିକ ଅଛି। ଏଗୁଡ଼ା ସବୁ କ'ଣ ଆମେ ଭୂଗୋଳ ପଢିଲେ। ଆହୁରି ବି ଅଛି। ଭୂଗୋଳ ଆମେ ପଢିଲେ ଆମର ପରିଭାଷା ବା ସାଙ୍କେତିକ ଚିହ୍ନର ଭାଷାଟାକୁ ଆମେ ଚିହ୍ନି ପାରନ୍ତି। ସାଙ୍କେତିକ କହିଲ ମତେ, ସାଙ୍କେତିକ ମାନେ କ'ଣ? ମାନେ ତମକୁ ଏଇନେ ଦିଆ ହେଇଯାଇଥିବ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ସଂକେତର ଦିଆହେଇଛି। ଏଇଠି ଏମିତି ତମକୁ ଦିଆହେଇଥିବ, ଠିକ ଅଛି। ତମକୁ ପଚାରିବ ଏଇଟା କ'ଣ, ତମେ ଜାଣିପାରିବନି। କାହିଁକି? କାହିଁକି ନା ତୁମେ ଭୂଗୋଳ ପଢିନ। ହେଲା, ଓକେ। ଭୂଗୋଳ ପଢିଥିଲେ ତମେ ସଂକେତ ଜାଣିପାରିବ, କୋଉଠି କ'ଣ ଅଛି, କିଏ କୋଉଠି ଅଛି, ହେଲା, ଓକେ, କୋଉ ଜାଗାରେ କ'ଣ ଅଛି, ତମେ କେମିତି ଜାଣୁଛ? କାରଣ ଏଇଥିପାଇଁ। କ୍ଲିୟର ହେଲା? ବୁଝିପାରୁଛ, ଜାଣିପାରୁଛ ତ? ଏଇଟା ହେଲା ଆମେ ଜାଣିଲେ ଯେ ଏବେ ଆମେ କ'ଣ ପଢିଲେ? ଆମେ ତିନିଟା ଜିନିଷ ବିଷୟରେ ଜାଣିଲେ। ଗୋଟେ ହେଉଛି କ'ଣ ନା ଏବେ ଆମେ କ'ଣ ପଢୁଛନ୍ତି ଆକ୍ଚୁଆଲି କ'ଣ କହିଲେ? ଆମେ ୟୁନିଟ୍ 1 ପଢୁଛନ୍ତି। ୟୁନିଟ୍ 1ରେ ଆମେ ପଢୁଛନ୍ତି ଯେ aims and objective of teaching social study। ହେଲା, ଆମେ ସୋସିଆଲ ଷ୍ଟଡି ପଢିବା ଦ୍ୱାରା ଆମର ଲକ୍ଷ୍ୟ କ'ଣ ଆଉ ଆମର ଉଦ୍ଦେଶ୍ୟ କ'ଣ ହୁଏ। ତ ଆମେ ସୋସିଆଲ ଷ୍ଟଡିଟା ତ ଗୋଟେ ଚାପ୍ଟର ନୁହଁ ନା। ହେଲା, ଓକେ। ତୁମେ କହିଦେବ ହଁ ସୋସିଆଲ ଷ୍ଟଡି ପଢିଲେ ଏଇଆ। ତ ଆମେ ତାକୁ ଭାଙ୍ଗିଲେ, ଇତିହାସ ପଢିଲେ କ'ଣ ହେଲା, ନଗର ବିଜ୍ଞାନ ପଢିଲେ କ'ଣ ହେଲା, ଭୂଗୋଳ ପଢିଲେ କ'ଣ ହେଲା। ହେଲା, ଓକେ, ଜାଣିପାରିଲ? ତାର ଲକ୍ଷ୍ୟ, ତାର ଲକ୍ଷ୍ୟ, ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। କ୍ଲିୟର ହେଲା? ଓକେ, ଠିକ ଅଛି। ଏବେ ଆମେ ଯିବା ଆଉ ଟିକେ ଆଗକୁ। କ୍ଲିୟର ହେଲା? ଓକେ, ଆମେ ଯିବା ସ୍ଥାନୀୟ ଭୂଗୋଳ କ'ଣ, ସ୍ଥାନୀୟ ଭୂଗୋଳ ବା ଲୋକାଲ ଜିଓଗ୍ରାଫି କ'ଣ, ଏଇଟା ବି କୋଶ୍ଚିନ୍ରେ ଆସେ। ଦେଖ, ଲୋକାଲ ଜିଓଗ୍ରାଫି ବୋରିଂ ଲାଗୁଛି କି ତମକୁ ନା ପୁରା ଇଣ୍ଟରେଷ୍ଟିଂ ଲାଗୁଛି? କିନ୍ତୁ ପାଠ ହଉଛି କ'ଣ ନା ଗପ ଇଏ ସବୁ। ହେଲା, ଓକେ। ସ୍ଥାନୀୟ ଭୂଗୋଳ ଜଲ୍ଦି କର। ଠିକ ଅଛି, ଓକେ। ମତେ କୁହ ସ୍ଥାନୀୟ ଭୂଗୋଳ କ'ଣ? ଆମେ ସ୍ଥାନୀୟ ଭୂଗୋଳ ଦ୍ୱାରା ବା, ହେଲା, ଓକେ, ଆମେ କ'ଣ ଜାଣନ୍ତି କୁହ, ଫଟାଫଟ କୁହ, କହିଦେଇପାରିବ?
କିଏ କହିଦେଇପାରିବ ମୋତେ ସ୍ଥାନୀୟ ଭୂଗୋଳ କ'ଣ? ବହୁତ ବଢ଼ିଆ, କ୍ଲିୟର ହେଲା? ଓକେ, ଗୋଟେ ମିନିଟ୍ ଖାଲି ଥାଅ, ଗୋଟେ ସେକେଣ୍ଡ ଲାଇନରେ ଥାଅ। ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ସ୍ଥାନୀୟ ଭୂଗୋଳ, ହେଲା? ଓକେ, ଠିକ ଅଛି। ଓକେ, ଲୋକାଲ ମାନେ କ'ଣ ନା ଦେଖ, ତମେ କହିବ ଆମେ ସ୍ଥାନୀୟ ଭୂଗୋଳ ପଢ଼ିଲେ ଆମର ଫାଇଦା କ'ଣ ହୁଏ? ଠିକ ଅଛି, ଓକେ। ତୁମର ସ୍ଥାନୀୟ ଭୂଗୋଳ ପଢ଼ି କୋଶ୍ଚିନ୍ ଆସେ, କୋଉଟା ଫାଇଦା ହୁଏ, କୋଉଟା ଫାଇଦା ହୁଏନି। ତିନିଟା ଜିନିଷର ଆମର ଫାଇଦା ହୁଏ, ହେଲା? ଓକେ, ଗୋଟେ ହେଉଛି କ'ଣ ନା ଆମେ, ହେଲା ଓକେ, ଡାଇରେକ୍ଟ ଜ୍ଞାନଟାକୁ ପାଆନ୍ତି, ହେଲା ଓକେ, ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନର ସୁଯୋଗ ମିଳେ। କ୍ଲିୟର ହେଲା? ଓକେ, ଆମେ ଯେତେବେଳେ ଲୋକାଲ ଜିଓଗ୍ରାଫି ପଢ଼ନ୍ତି, ଆମେ ସେତେବେଳେ ଡାଇରେକ୍ଟ ନଲେଜଟାକୁ ପାଆନ୍ତି। କ୍ଲିୟର ହେଲା? ଓକେ, ଆମେ ଯେତେବେଳେ ସ୍ଥାନୀୟ ଭୂଗୋଳ ପଢ଼ନ୍ତି, ଆମେ ଆବିଷ୍କାର ହେଲା ଆଉ ଅନୁସନ୍ଧାନ କରିବାର ବି ସୁଯୋଗ ପାଆନ୍ତି। ଆବିଷ୍କାର ମାନେ କ'ଣ? ମୁଁ ତୁମକୁ ଓଡ଼ିଆରେ କହୁଛି, ମାନେ ତମେ କାହାର କିଛି ପ୍ରୋବ୍ଲେମ ହେଉଛି କି? ବିଶ୍ୱଜିତ ମହାନ୍ତି, ତମେ ଗୋଟା ଦେଖ, ହେଲା? ଓକେ, ଠିକ ଅଛି। ଦେଖ, ତମର ଯଦି ପଢ଼ିବାର ଇଣ୍ଟରେଷ୍ଟ ନାହିଁ, ହେଲା ଓକେ, ମୁଁ ବନ୍ଦ କରିଦେବି, ଠିକ ଅଛି? ଓକେ, ଏଣୁ ସେଣୁ ଡିସ୍କସନ୍ କରନି, ମୋ କଥା ଶୁଣ, ହେଲା? ଓକେ, ବହୁତ ପିଲା ସିରିୟସଲି ପଢ଼ୁଛନ୍ତି, କିଛି ପିଲା ଯଦି ଇଣ୍ଟରେଷ୍ଟ ନାହିଁ ତମେ ପଳାଅ, ହେଲା? ଓକେ, ଆମେ ସ୍ଥାନୀୟ ଭୂଗୋଳ ବିଷୟରେ ପଢ଼ୁଛନ୍ତି, ଲୋକାଲ ଜିଓଗ୍ରାଫି। ଲୋକାଲ ଜିଓଗ୍ରାଫି ଦ୍ୱାରା ତିନିଟା ଜିନିଷର ଫାଇଦା ହୁଏ। ଗୋଟେ ହେଲା ଡାଇରେକ୍ଟ ନଲେଜ ଆମେ ପାଆନ୍ତି, ଆଉ ଗୋଟେ ହେଉଛି ଆମେ କିଛି ଜିନିଷ ଆମକୁ ଅନୁସନ୍ଧାନ କରିବା ପାଇଁ ଇଚ୍ଛା ହୁଏ, ହେଲା ଓକେ, ଆବିଷ୍କାର କରିବା ପାଇଁ ଇଚ୍ଛା ହୁଏ, ହେଲା ଓକେ, ଠିକ ଅଛି। ଆଉ ଆମେ ଜାଣିଛନ୍ତି ଏଥିରେ କ'ଣ ହୁଏ ନା କଳ୍ପନା ଶକ୍ତି, ହେଲା ଓକେ, ବଢ଼େ ଆମର। କ୍ଲିୟର ହେଲା? ତୁମକୁ ସ୍ଥାନୀୟ ଭୂଗୋଳ କ'ଣ ଫାଷ୍ଟ ଦେଖ। ତୁମ ସ୍ଥାନୀୟ ମାନେ ତୁମ ଏରିଆରେ ବା ତୁମ ଲୋକାଲିଟିରେ ଯେଉଁ ଜିଓଗ୍ରାଫି ଆମେ ପଢ଼ିବା। ଆମେ ତ ପଢ଼ୁଛନ୍ତି ଅକ୍ଷାଂଶ, ଆମେ ପଢ଼ୁଛନ୍ତି ଦ୍ରାଘିମା। ତମେ କେବେ ଦେଖିଛ ଅକ୍ଷାଂଶ ଦ୍ରାଘିମାକୁ? ତମେ କେବେ ଦେଖିଛ, ହେଲା ଓକେ, କୋଉଠି ଏଇ ଯୋଉ ନର୍ଥ ପୋଲ, ସାଉଥ ପୋଲ, ହେଲା ଓକେ? ତମେ କେବେ ଦେଖିଛ ଇକ୍ୱେଟରକୁ? ତମେ କେବେ ଦେଖିଛ ସୂର୍ଯ୍ୟକୁ? ତମେ କେବେ ଦେଖିଛ ଜହ୍ନ ପାଖକୁ ଯାଇଛ? ହେଲା ତ ସେଗୁଡ଼ା ନୁହଁ ଲୋକାଲ ଜିଓଗ୍ରାଫି। ଲୋକାଲ ଜିଓଗ୍ରାଫି ହେଉଛି ସେଇଟା ଯୋଉଟା ତୁମ ଚାରିପଟରେ ଥାଏ, ହେଲା ଓକେ, ବୁଝିପାରୁଛ ନା, ଜାଣିପାରୁଛ? ଯେମିତିକି ଆମେ ଏଇନେ କହିବା ଇଣ୍ଡଷ୍ଟ୍ରି, ହେଲା ଓକେ, ଯୋଉଟା କୁହାଯାଏ କଳକାରଖାନା। ତମେ ଜାଣିପାରିବ ଯେ କଳକାରଖାନା ମାନେ ହେଲା, ଓକେ, ଠିକ ଅଛି, ତୁମ ପାଖରେ ତୁମେ ପଳେଇବ କୋଉଠିକି? ଭଦ୍ରକ ପିଲା ପଳେଇବେ ଇମ୍ଫା ଦେଖିବା ପାଇଁ, ହେଲା ଓକେ, ଆମର ଯାଜପୁର ପଳେଇବେ କଳିଙ୍ଗ ଷ୍ଟିଲ୍ ଦେଖିବା ପାଇଁ, ହେଲା ଓକେ, ଠିକ ଅଛି, ଜାଣିପାରୁ ତ? ସେମାନେ କଳକାରଖାନା ଜାଣିଦେଲେ, ଇଣ୍ଡଷ୍ଟ୍ରି କ'ଣ। କ୍ଲିୟର ହେଲା? ଓକେ, ଠିକ ଅଛି। ମୁଁ ଏଇନେ କହିବି ପାହାଡ଼ କ'ଣ, ପାଖରେ ଯିଏ ଥିବ ପାହାଡ଼ିଆ ପିଲା ସେ ଜାଣିଦେଲେ। ପର୍ବତ କ'ଣ, ଠିକ ଅଛି, ଓକେ। ତ ଆମେ ଯେତେବେଳେ ସ୍ଥାନୀୟ ଭୂଗୋଳ ପଢ଼ନ୍ତି ବା ସ୍ଥାନୀୟ ଭୂଗୋଳ ଦ୍ୱାରା ଆମେ ଏଇ ଯୋଉ ଜିନିଷ ଗୁଡ଼ା ନୁହଁ, ଆମେ ଡାଇରେକ୍ଟ ନଲେଜ ପାଇଯାଆନ୍ତି, ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନର ସୁଯୋଗ ଆମକୁ ମିଳେ, ହେଲା ଓକେ। ମୁଁ ଯଦି କହିବି ଲ୍ୟାଣ୍ଡ, ଲ୍ୟାଣ୍ଡ କେତେ ପ୍ରକାର ଲ୍ୟାଣ୍ଡ ମୁଁ ଯଦି କହିବି, ହେଲା, ଗୋଟେ ହେଲା ପଟୁ, ହେଲା ଓକେ, କି ଯୋଉଟା ବାଲି, ତମେ ଦେଖୁଛ ଏଗୁଡ଼ା ସବୁ ଯାଉଛି ସ୍ଥାନୀୟ ଭୂଗୋଳ ଭିତରେ। କ୍ଲିୟର ହେଲା? ବୁଝିପାରିଲ? ତାପରେ ହଉଛି ଆମେ ସ୍ଥାନୀୟ ଭୂଗୋଳ ଦ୍ୱାରା ଆବିଷ୍କାର ଆଉ ଅନୁସନ୍ଧାନ କ'ଣ କରନ୍ତି କହିଲ? ଆବିଷ୍କାର ଆଉ ଅନୁସନ୍ଧାନ କ'ଣ କରନ୍ତି? ଦେଖ, ତମେ ଯେତେବେଳେ, ହେଲା ଓକେ, ମୁଁ ଯଦି ତମକୁ କହେ, ଆମେ ଯଦି ତମକୁ ଏଇନେ ଗୋଟେ ଆମେ ହ୍ରଦକୁ ଯିବା, ଆମେ ହ୍ରଦଟା ଆମ ସ୍ଥାନରେ ଅଛି, ଧର ସପୋଜ ଚିଲିକା, ଚିଲିକା ସବୁ ଯାଇପାରିବା କି ନାହିଁ? ନିହାତି ଯାଇପାରିବା, ହେଲା ଓକେ, ଠିକ ଅଛି। ତ ତୁମର ହ୍ରଦ ବିଷୟରେ ପଢା ହଉଛି, ତମକୁ ଯେତେବେଳେ ପର୍ଯ୍ୟବେକ୍ଷଣ କରାଯିବ, ଠିକ ଅଛି, ଓକେ, ତମକୁ ଯେତେବେଳେ ଭ୍ରମଣ କରାଯିବ, ତମେ ସେତେବେଳେ ସେଇ ଜିନିଷଟାକୁ ଯିବ, ତାମାନେ ପୁରା ତମର ହ୍ରଦ ବିଷୟରେ ପୁରା କ୍ଲିୟର ହେଇଯିବ, ହେଲା।
ହେଲା, ଓକେ, ତୁମେ ନଦୀ ଆଉ ହ୍ରଦର ଡିଫରେନ୍ସ ଜାଣିପାରିବ, ତୁମେ ହ୍ରଦର ଲୁଣିଆ କ'ଣ, ହେଲା, ଓକେ, ମଧୁର କ'ଣ କି ସବୁ ଡିଟେଲ ଜାଣିପାରିବ। ତା ମାନେ କ'ଣ ନା ତୁମର କ୍ୟୁରୋସିଟି ବଢ଼େ, କାରଣ ଆମେ ଗୋଟେ ଜିନିଷ ଦେଖିବା ପାଇଁ ସୁଯୋଗ ପାଆନ୍ତି। ସ୍ଥାନୀୟ ଭୂଗୋଳ ଦ୍ୱାରା ଆମ ପାଖରେ ଜିନିଷ ଅଛି ତ ଆମକୁ ଆବିଷ୍କାର ଆଉ ଅନୁସନ୍ଧାନ କରିବାର ସୁଯୋଗ ମିଳେ, ଆମକୁ ଇଣ୍ଟରେଷ୍ଟ ଲାଗେ। ଛୁଆମାନେ କ'ଣ କରନ୍ତି ନା ବହୁତ ଏକ୍ସାଇଟେଡ୍ ହେଇଯାନ୍ତି, ଆଜି ଦେଖିବା ଆମେ ହ୍ରଦ ଦେଖିବା, ହ୍ରଦ ଦେଖିବା। ହେଲା, ଓକେ, ଠିକ ଅଛି। ତାପରେ ହେଉଛି କଳ୍ପନା ଶକ୍ତି। କ'ଣ କହିଲ? କଳ୍ପନା ଶକ୍ତି ବଢ଼େ। କଳ୍ପନା ଶକ୍ତି କ'ଣ ବଢ଼େ? କ୍ଲିୟର ହେଲା? ଓକେ, ଶୁଣ ଆଗେ। ଆମେ ଯେତେବେଳେ, ହେଲା, ଓକେ, ତମକୁ ମୁଁ ଏଇନେ ଛୋଟିଆ ଗୋଟେ ମୁଣ୍ଡିଆଟିଏ ନେଇକି ଦେଖେଇଦେବି। ମୁଣ୍ଡିଆ କ'ଣ ଜାଣିଛ ନା? ଯୋଉଟା ନା ପାହାଡ଼ ନା ପର୍ବତ, ହେଲା, ଖାଲି ଗୋଟେ ଉଚ୍ଚା ହେଇଥିବ, ତାପରେ ଗଛ ମଛ ହେଇଥିବ, ତା ଭିତରେ ଚଢିକି ସବୁ ଯାଉଥିବେ, ଦୁଇ ଯାଉଥିବେ ସବୁ, ହେଲା, ଓକେ, ସେଇଟାକୁ କୁହାଯାଏ ମୁଣ୍ଡିଆ। ଦେଖିବ ଗାଁ ଗହଳ ଏରିଆରେ ଥିବ, ହେଲା, ଓକେ। ତମକୁ ଯେତେବେଳେ ମୁଁ ମୁଣ୍ଡିଆଟିଏ ନେଇକି ଦେଖେଇ ଦେଇକି ଆଜ୍ ଏ ଟିଚର ମୁଁ କହିବି, ଆ ଠାରୁ ଯଦି ଟିକେ ବଡ଼ ହବ ସେ ହେଉଛି ପାହାଡ଼, ତାଠାରୁ ଯଦି ଟିକେ ବଡ଼ ହବ ସିଏ ହେଉଛି ପର୍ବତ। ତମର ସେଠୁ କଳ୍ପନା ଶକ୍ତି ବୃଦ୍ଧି ପାଇଲା କି ନାହିଁ? ଠିକ ଅଛି, ଜାଣିପାରୁଛୁ କି? କ୍ଲିୟର ହେଲା? ଓକେ, ମୁଁ ଯଦି, ହେଲା, ଓକେ, ତୁମର ଜଳବାୟୁ, ହେଲା, ଓକେ, ଆମେ ଏଇନେ ବର୍ଷା ହେଲା, ଠିକ ଅଛି, ଓକେ, ତ ବର୍ଷା ଯେତେବେଳେ ହବ ମୁଁ ସେଇ ବିଷୟରେ ତମକୁ ପୁରା ନେଇକି, ହେଲା, ସିଜନ କେମିତି ହୁଏ କି ଶୀତ ଦିନ ଆଇଲା, ତମକୁ ନେଇକି ମୁଁ ବୁଝେଇଲି। ତ ସେତେବେଳେ ତମେ କ'ଣ କର? ତମେ ସେତେବେଳେ କ'ଣ କରିବ? ମାନେ ତମେ ଜାଣିପାରିବ ଯେ ସିଜନଟା କୋଉ ଭଳିଆ। ଠିକ ଅଛି, ଓକେ। ତାମାନେ ତୁମର କଳ୍ପନା ଶକ୍ତି ବା ଥଟ୍ ଡେଭଲପମେଣ୍ଟ ହବ। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲ ତ? ଇଏ ହେଉଛି ସ୍ଥାନୀୟ ଭୂଗୋଳର ଇଏ ହେଉଛି ଫାଇଦା। କୋଶ୍ଚିନ୍ ଆସେ, ସ୍ଥାନୀୟ ଭୂଗୋଳ ଦ୍ୱାରା କ'ଣ ହୁଏ ନାହିଁ? ହୁଏ କ'ଣ ନା ଏଗୁଡ଼ା ହୁଏ। କ୍ଲିୟର ହେଲା? ଓକେ, ତମେ ପ୍ରାକ୍ଟିକାଲି କୋଶ୍ଚିନ୍ ଗୁଡ଼ା କରିବ, ତାପରେ ତମେ କରିଦେଇ ପାରିବ। ଠିକ ଅଛି, ବୁଝିପାରିଲ, ଜାଣିପାରିଲ? ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଆମେ ଭୂଗୋଳରେ ସବୁବେଳେ କ'ଣ ପଢ, ତମର ସିଲାବସରେ ଦେଖ କ'ଣ କ'ଣ ଅଛି, ଆମେ ସେଇ ହିସାବରେ ଆଉ ଟିକେ ଭିତରକୁ ଯିବା। ହେଲା, ଓକେ, ପୁରା ବେସିକ ତୁମର ଏ ଦେଖ, କିଛି ନାହିଁ। ଫାଷ୍ଟ ହେଲା ତୁମର ସିଲାବସରେ ଫାଷ୍ଟ ଯୋଉଟା ଦେଇଛି, importance of teaching learning social science, aim and objective, specific objective, ତିନିଟା ଆଙ୍କେ ମାନେ ହେଲା ସେମ୍। ହେଲା, ଓକେ, ଠିକ ଅଛି। ମାନେ ସୋସିଆଲ ସାଇନ୍ସର ଲକ୍ଷ୍ୟ କ'ଣ, ଏଇଟା ହେଲା ପାଠ, ଆଉ କିଛି ନାହିଁ। ସୋସିଆଲ ସାଇନ୍ସର ଲକ୍ଷ୍ୟ କ'ଣ, ଆମେ ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା ଆମେ କ'ଣ ଫାଇଦା ପାଆନ୍ତି। କ୍ଲିୟର ହେଲା? ଓକେ, ବୁଝିପାରୁଛ? ଏଇଟା ହେଲା ତୁମର ପାଠ। ଆମେ ଜାଣିଲେ ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା କ'ଣ ଫାଇଦା ହୁଏ। ଆମେ ଓଭରଅଲି ଆମେ ଜାଣିଲେ କ'ଣ କ'ଣ ତାର ସବଜେକ୍ଟ। ଆମେ ଇଣ୍ଡିଭିଜୁଆଲି ପଢ଼ିଲେ ଇତିହାସ, ନଗର ବିଜ୍ଞାନ, ଭୂଗୋଳ ଆଉ ସ୍ଥାନୀୟ ଭୂଗୋଳ। ଆମେ ଯଦି ଏନେ କହିବା ଯେ ତମକୁ ପଚାରି ଦେଇଥିବ ଯେ ଆମେ ସୋସିଆଲ ଷ୍ଟଡି ପଢ଼ିବା ଦ୍ୱାରା ଆମର କ'ଣ ଡେଭଲପ ହୁଏ? ଇମାଜିନେସନ ଡେଭଲପଡ ହୁଏ, ହେଲା, କଳ୍ପନା ଶକ୍ତି ହେଲା। ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା ଆମର କ'ଣ ହୁଏ? ବୋଧ ଶକ୍ତି ହୁଏ, ଅଣ୍ଡରଷ୍ଟାଣ୍ଡିଂ ହୁଏ, ହେଲା, ଓକେ, ତୁମର କ୍ରିଟିକାଲ ଆଣ୍ଡ ଲଜିକାଲ ଥିଙ୍କିଂ ହୁଏ। ଏଗୁଡ଼ା ସବୁ ଆମର ହୁଏ। କ୍ଲିୟର ହେଲା? ଓକେ, ଜାଣିପାରିଲ? ଏଗୁଡ଼ା ସବୁ ହଉଛି, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଓକେ, ତ ଆ ବେଳେ କିଛି କୋଶ୍ଚିନ୍ ଆସେ, ଯୋଉଟା ତୁମର କିଏ କ'ଣ କୋଟେସନ ଦେଇଥିଲେ ତା ଉପରେ କୋଶ୍ଚିନ୍ ଆସେ। ତେଣୁ ସେଗୁଡ଼ାକୁ ଟିକେ ମନେ ରଖ। ମୁଁ ଯୋଉଟା ଯୋଉଟା ଦେବି ସେଇଟା ତମେ ମନେ ରଖିବ। କ୍ଲିୟର ହେଲା? ଓକେ, ଜଣେ ହେଉଛନ୍ତି ଜେମ୍ସ ହେମିଂ। କିଏ ସିଏ? କୋଶ୍ଚିନ୍ ଆସିପାରେ ମେ ବି, ମନେ ରଖିଥିବ। ଏଗୁଡ଼ାକୁ ଲେଖିଦିଅ, ହେଲା, ଓକେ। ମୁଁ ଯୋଉଟା କହୁନି ଏଗୁଡ଼ାକୁ ଟିକେ ଲେଖିଦିଅ। କ'ଣ ହେଇଛି ତୁମର ବିଷ୍ଣୁପ୍ରିୟା ରାଉତ, କୁହ ମତେ। କୋଶ୍ଚିନ୍ କଲେ ଜାଣିହବ ଆରାମସେ। ତଥାପି କୋଶ୍ଚିନ୍ ଜାଣିଲା ପୂର୍ବରୁ ତମେ ଯଦି ଏଇ ଏରିଆ ଗୁଡ଼ାକୁ ଜାଣିନଥିବ ନା, ତମକୁ ନୂଆ ନୂଆ ଲାଗିବ। ସେଥିପାଇଁ ମୁଁ ଫାଷ୍ଟ ଜିଷ୍ଟ ତାର କହୁଛି। କୁହ ମତେ, ଜଣେ ହେଉଛନ୍ତି ଜେମ୍ସ ହେମିଂ, ସେ କ'ଣ କହିଥିଲେ ଜାଣିଛ ନା? ଆମେ ସୋସିଆଲ ଷ୍ଟଡି କ'ଣ ପାଇଁ ପଢ଼ନ୍ତି ଜାଣିଛ ନା? ଜେମ୍ସ ହେମିଙ୍ଗସ୍ କହିଲେ ଆମେ ସୋସିଆଲ ଷ୍ଟଡି କେବଳ ଏବେର ବର୍ତ୍ତମାନର ପ୍ରୋବ୍ଲେମ ପାଇଁ ପଢ଼ନ୍ତି, ମାନେ କରେଣ୍ଟ ପ୍ରୋବ୍ଲେମ ଜାଣିବା ପାଇଁ ଆମେ ସୋସିଆଲ ଷ୍ଟଡି ପଢ଼ନ୍ତି। ହେଲା, ଏ କୋଟେସନ ଯଦି ଆସିଲା ତମେ ଲେଖିଦେଇ ପାରିବ କି ନାହିଁ? The main purpose of social study is to provide a better understanding of current problem. ହେଲା, କିଏ କହିଥିଲେ? ଜେମ୍ସ ହେମିଂ କହିଥିଲେ। କ୍ଲିୟର ହେଲା? ଆଉ ଜଣେ ହଉଛନ୍ତି ଯିଏ ହଉଛନ୍ତି ଜେ.ଏଫ. ଫରେଷ୍ଟର। ହେଲା, ଓକେ, ସିଏ କ'ଣ କହିଥିଲେ ଜାଣିଛ ନା? କହିଲେ ଆମେ ସୋସିଆଲ ଷ୍ଟଡି ପଢିବା ଦ୍ୱାରା କ'ଣ ହୁଏ ଜାଣିଛ ନା? ହୁଏ ନର୍ମସ ଆମେ ଜାଣନ୍ତି, ଆଟିଚ୍ୟୁଡ ଜାଣନ୍ତି, ହେଲା, ଓକେ, ଇଣ୍ଟରେଷ୍ଟ ଜାଣନ୍ତି, ସ୍କିଲ୍ ଜାଣନ୍ତି, ହେଲା, ଓକେ, ଏତିକି ଜାଣନ୍ତି। ହେଲା, ତମେ ଯୋଉ କହୁନ ଖାଲି ଫ୍ୟାକ୍ଟ ଜାଣନ୍ତି ବୋଲି, ନା ନା, ରେଦର ଦ୍ୟାନ୍ ଫ୍ୟାକ୍ଚୁଆଲ ସ୍କିଲ୍।
ମାନେ ସେ କହୁଛନ୍ତି ଯେ ଜେ ଏଫ୍ ଫରେଷ୍ଟର କହୁଛନ୍ତି, ଆମେ ସୋସିଆଲ ଷ୍ଟଡି ପଢ଼ିବା ଦ୍ୱାରା କେବଳ ଫ୍ୟାକ୍ଚୁଆଲ ସ୍କିଲ୍ ଯିଏ କୁହନ୍ତି ନା, କେବଳ ଫ୍ୟାକ୍ଟ କ'ଣ ହେଇଥିଲା କ'ଣ ନାହିଁ ଏଗୁଡ଼ା ଜାଣିବା ନୁହଁ, ୟା ଭିତରେ ଆମେ ନର୍ମସ୍ ଜାଣନ୍ତି, ଆଟିଚ୍ୟୁଡ ଜାଣନ୍ତି, ଆମେ ଇଣ୍ଟରେଷ୍ଟ ଜାଣନ୍ତି, ଆମେ ସ୍କିଲ୍, ଏଗୁଡ଼ା ସବୁ ଡେଭଲପ ହୁଏ। କିଏ କହିଥିଲେ? ହେଲା, ଫରେଷ୍ଟର କହିଥିଲେ। ଆଉ ଜଣେ ହେଉଛନ୍ତି ଆଡମ୍ସ ୱେସ୍ଲି। ହେଲା, ଓକେ। ଇଏ କ'ଣ କହିଥିଲେ ଜାଣିଛ? ମୁଁ ଯେତିକି ଏଗୁଡ଼ା କହୁନି ନା, ଏଗୁଡ଼ା ସବୁ ତମେ ଗାରେଇ ଦେଇଥାଅ ଟିକେ ଟିକେ, ଦେଖିବ ଯଦି କୋଶ୍ଚିନ୍ ଆଇଲା କୋଟେସନ ଉପରେ ଗୋଟେ ମାର୍କ ଥୋଇଆ। ହେଲା, ଓକେ, ଠିକ ଅଛି। ଆଡାମ ୱେସ୍ଲି ସେ କହିଲେ ଯେ ସୋସିଆଲ ଷ୍ଟଡିଟା କ'ଣ ପାଇଁ ଜାଣିଛ? ଛୁଆଙ୍କର କ'ଣ ପାୱାର ବଢାଏ? ୱାର୍ଲଡ ପିସ୍କୁ ବଢାଏ। କ୍ଲିୟର ହେଲା? ଓକେ। ଇଏ କିଏ? ଇଏ କହିଲେ ଆଡାମ ୱେସ୍ଲି କହିଲେ, the teaching of social study develop in student those power which helps in understanding the world peace. ମାନେ ଯୋଉ ଆମର ପୃଥିବୀରେ ଶାନ୍ତି ପାଇଁ, ହେଲା, ଓକେ, ସେଇ ଶାନ୍ତି କରିବା ପାଇଁ ଯୋଉ ଲୋକ ଆମେ ତିଆରି କରିବା, ଆମେ ସୋସିଆଲ ଷ୍ଟଡି ପଢେଇକି ସେଟା କରେଇ ଦେଇପାରିବା। ଇଏ କିଏ? ଇଏ ହେଉଛନ୍ତି ଆଡାମ ୱେସ୍ଲି। ତ ମନେ ରହିଲା କି ନାହିଁ? କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ୟା ପରେ ଯଦି କୋଶ୍ଚିନ୍ ଆସେ କରିପାରିବ କି ନାହିଁ? ଠିକ ଅଛି, ଓକେ। ଏଟାକୁ ମନେ ରଖିଦେଇଥାଅ। ଇଏ ବି ହେଲା ଚାରିଟା ଭିତରୁ କାଳେ ଆସିପାରେ। ଠିକ ଅଛି, ଓକେ, ଜାଣିପାରିଲ? କାହାର କିଛି ଡାଉଟ୍? ତାପରେ ଆଉ ଟିକେ ଆମକୁ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ବହୁତ ବଢିଆ। ଆମ ଏଇ ଚାରିଟା ଆଙ୍କେ ମନେ ରହିଲା କି ନାହିଁ? ଏ ସରି, ତିନିଟା ଆଙ୍କେ ହେଲା ଜେମ୍ସ ହେମିଂ, ଜେଫ୍ ଫରେଷ୍ଟର, ଆଉ ଜଣେ ହେଉଛନ୍ତି ଆଡାମ ୱେସ୍ଲି। କ୍ଲିୟର ହେଲା? ଆଉ ଦିଟା କହିବି, ହେଲା, ଓକେ, ଆଉ ଦିଟା କହିବି, ସେ ଦିଟାକୁ କଷ୍ଟ କରିକି ଆଉ ମନେ ରଖିଦିଅ କୋଟେସନ। ସୋସିଆଲ ସାଇନ୍ସଟା ହେଉଛି ଷ୍ଟଡି ଅଫ ହ୍ୟୁମାନ ରିଲେସନ। ହେଲା, ଓକେ, ମଣିଷମାନଙ୍କ ଭିତରେ, ହେଲା, ଓକେ, ରିଲେସନକୁ ସୋସିଆଲ ଷ୍ଟଡି ବୋଲି କୁହାଯାଏ। ଇଏ କିଏ କହିଥିଲେ ଜାଣିଛ ନା? ଇଏ କହିଥିଲେ ଜେରୋଲି ମିକ୍। ହେଲା, ଓକେ, ଜେରୋଲି ମିକ୍। ମୁଁ ଏଇଟା କାହିଁକି ତମକୁ କହୁଛି, ଏଗୁଡ଼ା ନ କହିବା ବି କିଛି ବଡ଼ କଥା ନୁହଁ, କିନ୍ତୁ ତମେ ସାର୍ ଓଡ଼ିଆ ପିଲା, ତମେ ଯେମିତି ଗୋଟେ ମାର୍କ ନ ଛାଡ଼। ହେଲା, ଓକେ, କ୍ଲିୟର, ଜାଣିପାରିଲ? ଆଉ ଜଣେ ଯିଏ ହଉଛନ୍ତି, ହେଲା, ଓକେ, ମାଇକେଲ, ସିଏ କ'ଣ କହିଥିଲେ ଜାଣିଛ? ସିଏ କହିଥିଲେ ସୋସିଆଲ ସାଇନ୍ସଟା ହଉଛି ସୋସିଆଲ ଆଉ ଫିଜିକାଲ ଏନଭାୟରମେଣ୍ଟ। ଏତିକି ପାଞ୍ଚଟା କୋଟେସନ ମନେ ରଖିଦେଇଥା। ଯଦି ପରୀକ୍ଷାରେ ଆଇଲା, ତାହେଲେ ତମେ ମତେ ସେଇ ପରୀକ୍ଷାରୁ ହିଁ ମୋର ତମେ ଛିଞ୍ଚତ୍ର କରିଦବ, କହିବ ସାର୍ ଓଡ଼ିଆ ଜିନ୍ଦାବାଦ। ହେଲା, ଯଦି ପରୀକ୍ଷାରେ ନ ଆଇଲା, ନ ଆଇଲା, ଆଉ ଛାଡ଼ ହେଲା, ଓକେ, ବୁଝିପାରୁଛ କି ନାହିଁ? ମୁଁ ଖୋଜି ଖୋଜାକି ଏଗୁଡ଼ାକୁ ଆଣିଛି, ଏଗୁଡ଼ା ସବୁ କୋଶ୍ଚିନ୍ ଗୁଡ଼ା। ହେଲା, ଓକେ, ତ ମନେ ରଖିଥାଅ। ଗୋଟେ ହେଲା ଜେମ୍ସ ହେମିଂ କ'ଣ କହିଲେ, ଜେଫ୍ ଫରେଷ୍ଟର କ'ଣ କହିଲେ, ଆଡାମ ୱେଲ୍ସଲି କ'ଣ କହିଲେ, ଆଉ ଜାରୋଲି ମିକ୍ କ'ଣ କହିଲେ, ଆଉ ମିଚେଲ୍ସ କ'ଣ କହିଲେ। ଏତିକି କ୍ଲିୟର ହେଲା? ଓକେ, ଠିକ ଅଛି। ଏବେ ଆମେ ଯିବା, ହେଲା, ଓକେ, ତମର ଯାହା ସିଲାବସରେ ଅଛି ଆମେ ସେଇଆ ଡିସ୍କସନ କରିବା। ପଚରାଇଛି ଯେ ସୋସିଆଲ ସାଇନ୍ସ ବା ସୋସିଆଲ ଷ୍ଟଡି ଆମେ ଅପର ପ୍ରାଇମେରୀରେ, ହେଲା, ଓକେ, କାହିଁକି ପଢିବା ବା ତାର ନେଚର କ'ଣ? ହେଲା, ଓକେ, ନେଚର ହେଉଛି ଏହାର ଦି ପ୍ରକାର ନେଚର। ଇଏ କ'ଣ ଜାଣିଛ ନା? ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ ସବଜେକ୍ଟ, ଇଏ ହେଉଛି ସ୍ୱାଧୀନ ସବଜେକ୍ଟ, ଇଏ କାହା ଉପରେ ଡିପେଣ୍ଡ କରେ ନାହିଁ। ହେଲା, ଓକେ। ଆଉ ଇଏ ହେଉଛି ୟୁନିଫାଏଡ ସବଜେକ୍ଟ। କ୍ଲିୟର ହେଲା? ଦେଖ କେତେ ଖତରନାକ ହେଲା। ୟୁନିଫାଏଡ ମାନେ ସମସ୍ତଙ୍କୁ ମିଶିକି ହେଇଛି। ମାନେ ଆମେ ଜାଣିଲେ ବା ସୋସିଆଲ ଷ୍ଟଡି କାହା କି ଭିତରେ ହେଲା ହିଷ୍ଟ୍ରି, ସିଭିକ୍ସ ଆମେ ପଢିଲେ, ଜିଓଗ୍ରାଫି, ଲୋକାଲ ଜିଓଗ୍ରାଫି, ଏମିତି ସବୁ ପଢିଲେନି କି? କ୍ଲିୟର ହେଲା? ତ ଇଏ ହେଲା independent subject with unified subject. Option ଦେଇଥିବ, what is the nature of social science ବା social study? Option number A, option number B, both ନା ନନ୍। ତେଣୁ ଲେଖିଦବ ତମେ ବୋଥ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରିଲ? ଓକେ, ତାପରେ ଆମେ ଆଉ ଟିକେ ଆଗକୁ ଯିବା। ମୁଁ ତମକୁ, ହେଲା, ଓକେ, ଟିକେ ଆର ଉଦ୍ଦେଶ୍ୟ ପଢେଇ ଦଉଛି, ଯୋଉଟା ହିଁ ତୁମର ପରୀକ୍ଷାରେ ଆସିପାରେ। ଅବଜେକ୍ଟିଭସ୍ କ'ଣ ହଉଛି ସୋସିଆଲ ସାଇନ୍ସର ଅବଜେକ୍ଟିଭ? କ୍ଲିୟର ହେଲା? କ'ଣ ବୋରିଂ ଲାଗୁଛି? ହଉ, ଠିକ ଅଛି। ନେକ୍ସଟ ୟୁନିଟଟା ବହୁତ ଇଣ୍ଟରେଷ୍ଟିଂ ଅଛି। ନେକ୍ସଟ ୟୁନିଟ ଭିତରେ କ'ଣ ଅଛି ଜାଣିଛ ନା? ପୁରା ମଞ୍ଜି, survey, field work, trip, project, activity based, theme based, ପୁରା ମଞ୍ଜି। ଏଇଟାକୁ ମୁଁ ରାତିରେ କରିବି। ହେଲା, ଓକେ, ଠିକ ଅଛି। ତ ଏବେ ତମକୁ ଯୋଉଟା ପୁରା, ହେଲା, ଓକେ, ବେଶୀ କରିଦଉଛି। ଫାଷ୍ଟ ଦେଖ, ଆମେ ଜାଣିଲେ ଉଦ୍ଦେଶ୍ୟ କ'ଣ, ସୋସିଆଲ ଷ୍ଟଡିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ନେଚୁରାଲ ଆଉ ସୋସିଆଲ ଏନଭାୟରମେଣ୍ଟ ଆମେ ଜାଣିବା। ମୁଁ ତମକୁ PDF ବି ଦେବି, ଏଟାକୁ ଟିକେ ଦେଖିଦବ।
କ୍ଲିୟର ହେଲା? ଓକେ। ଆମେ ଜାଣିଛନ୍ତି ସୋସିଆଲ ଷ୍ଟଡି ଦ୍ୱାରା ଆମେ ଦରକାରକୁ ଫୁଲଫିଲ୍ କରିଦେଇପାରିବା, ନିଡ୍ସକୁ ଫୁଲଫିଲ୍ କରିଦେଇପାରିବା। ଆମେ ଜାଣିଛନ୍ତି ସୋସିଆଲ ଷ୍ଟଡି ଦ୍ୱାରା ହ୍ୟୁମାନର ବା ମଣିଷର କ୍ୱାଲିଟିକି ଡେଭଲପ୍ କରିଦେଇପାରିବ। ହେଲା? ଓକେ। ଆମେ ଜାଣିଲେ ସୋସିଆଲ ଷ୍ଟଡି ଦ୍ୱାରା ଇମାଜିନେସନ୍ ଡେଭଲପ୍ ହେବ, ହେଲା, କ୍ରିଟିକାଲ ଥିଙ୍କିଂ ଡେଭଲପମେଣ୍ଟ ହେବ, ରିଜନିଂ ପାୱାର ଡେଭଲପମେଣ୍ଟ ହେବ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ବୁଝିପାରିଲେ? ଜାଣିପାରିଲେ? ଆମେ ଜାଣିଛନ୍ତି ସୋସିଆଲ ଷ୍ଟଡି ଦ୍ୱାରା ଆଟିଚ୍ୟୁଡ ଚେଞ୍ଜ କରିହେବ, ସୋସିଆଲ ଷ୍ଟଡି ଦ୍ୱାରା ଗୁଡ୍ ବିହେଭିୟର କରିହେବ। ଠିକ୍ ଅଛି? ଓକେ, ବ୍ୟବହାର କରିହେବ। ଜାଣିପାରିଲ? ଓକେ, ଠିକ୍ ଅଛି। ଆମେ ସୋସିଆଲ ଷ୍ଟଡି ଦ୍ୱାରା ସୋସାଇଟିର ଯେଉଁ ଭ୍ୟାଲୁ ଅଛି ସେଟା ଜାଣନ୍ତି, ସୋସାଇଟିର ଯେଉଁ ବ୍ରଦରହୁଡ ଅଛି, ଭ୍ରାତୃତ୍ୱ ଭାବ ଅଛି, ସେଇଟା ଜାଣନ୍ତି। ଏଗୁଡ଼ା ସବୁ ଆମେ ଜାଣନ୍ତି। କ୍ଲିୟର ହେଲା? ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? ଆକୁ ମୁଁ ଦେବି, ତମେ ଟିକେ ଲେଖିଦେବ, ଦେଖିଦେବ। ମୁଁ PDF ଆକାରରେ ଯେତେବେଳେ ଦେବି, ତମେ ଆଉ ଟିକେ ଦେଖିଦେବ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ଓକେ, କାହାର କିଛି ଡାଉଟ୍ କି? ଠିକ୍ ଅଛି, ଓକେ। ତ ଆମେ ଆଉ ଟିକେ ପରେ ନିହାତି ନିହାତି ରାଜେଶ କୁମାର ଦାସ, କୋଶ୍ଚିନ୍ର PDF ବହୁତ ପାଇବ ତମେ, କିଛି ଟେନସନ୍ ନିଅନି। ଖାଲି ଥିଓରି ଏଇଟା ସରିଯାଉ, ହେଲା? ଓକେ, ତମେ ପାଇବ। ତ ଏଇଟା ଏତିକି ଥାଉ। ଆମେ ଆଉ ଟିକେ ପରେ, ଆଜି କୌଣସି ଆଉ ଅଲଗା କ୍ଲାସ୍ ମୁଁ କରୁନି, କେବଳ ସୋସିଆଲ ଷ୍ଟଡି। ଆଜି ମୁଁ ଭାବିଥିଲି ପେଡାଗୋଜିର କୋଶ୍ଚିନ୍ କରିବି ବୋଲି, ଆଉ ସମୟ ହେଲାନି, ଛାଡ଼ିଦିଅ। ଆଉ ଘଣ୍ଟେ ପରେ, ହେଲା? ଓକେ, ଏବେ ହେଲା 9ଟା, ଠିକ୍ ଅଛି। 10ଟା କି 10ଟା 15ରେ ଆମେ ଷ୍ଟାର୍ଟ କରିବା ଆର ୟୁନିଟ୍ 2। ଇଏ ହେଉଛି ତୁମର ୟୁନିଟ୍ 1। କ୍ଲିୟର ହେଲା? ଓକେ, ଠିକ୍ ଅଛି। ମୁଁ କୋଶ୍ଚିନ୍ କିଛି ନେଇକି ଆସିବି ଆରି ରିଗାର୍ଡିଂ, ଆଗେ କରିବ, ତାପରେ ଆମେ ଯିବା। ଠିକ୍ ଅଛି? ଓକେ, ବୁଝିପାରୁଛ ନା? ଜାଣିପାରୁଛ ନା? କରିପାରିବ କି ନାହିଁ କହିଲ? ମୁଁ ଏଇନା ଗୋଟେ କୋଶ୍ଚିନ୍ ପଚାରି ଦଉଛି, ତାପରେ ମୋତେ ଯିବ। ହେଲା, ମୋତେ କୁହ, କହିଲ, ସାମାଜିକ ବିଜ୍ଞାନର ଶିକ୍ଷଣ ଅଧ୍ୟୟନ, ହେଲା, ଓକେ, କୋଉଟା ଯୋଗୁ, ହେଲା, ଓକେ, ଇମ୍ପୋର୍ଟାଣ୍ଟ ନୁହଁ? ମୁଁ କହିବି ତମକୁ, ଛାଡ଼ିଦିଅ ଏବେ। ଏଗୁଡ଼ା ସବୁ ହେଲା କମ୍ପ୍ରେହେନ୍ସିଭ କୋଶ୍ଚିନ୍, ବଡ଼ ବଡ଼ କୋଶ୍ଚିନ୍ ମୁଁ ନେଇକି ଆସିବି, ଛାଡ଼ିଦିଅ ଏବେ। କ୍ଲିୟର ହେଲା? ଓକେ, ଫାଷ୍ଟ ଆମେ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଖିବା କ'ଣ ଟିକେ କହିଲ, ଦେଖିବା ମୋତେ କହିଲ, ସାମାଜିକ ବିଜ୍ଞାନର ପ୍ରକୃତି ହେଉଛି କ'ଣ? ଜଲ୍ଦି କର, ଫଟାଫଟ କର। ସାମାଜିକ ବିଜ୍ଞାନ ଆମେ ଜାଣିଛୁ, ତମେ କହିବ ସାମାଜିକ ବିଜ୍ଞାନ ମାନେ କ'ଣ? କିଏ କହିଦେଇପାରିବ ମୋତେ ସାମାଜିକ ବିଜ୍ଞାନ ମାନେ କ'ଣ? ତାପରେ ଆମେ ଯିବା ପଢ଼ାକୁ। କୁହ ମୋତେ, ହେଲା, ସାମାଜିକ ବିଜ୍ଞାନ ମାନେ କ'ଣ? ସାମାଜିକ ବିଜ୍ଞାନ ମାନେ କ'ଣ? ମାନେ ହେଉଛି ଭୂଗୋଳ। ହେଲା? ଓକେ, ଠିକ ଅଛି, ବୁଝିପାରିଲ? ସମାଜ ପ୍ରତି ଯୋଉ ବିଜ୍ଞାନ। କ୍ଲିୟର ହେଲା? ଓକେ, ତ ଆମେ ଜାଣିବା ଏଟା ହେଉଛି କ'ଣ ନା କଳାତ୍ମକ, ବିଜ୍ଞାନାତ୍ମକ। ଠିକ ଅଛି, ତ ବୋଥ ହେଉଛି ଆର କରେକ୍ଟ ଆନ୍ସର ସି। କ୍ଲିୟର ହେଲା? ବେସିକ୍, ଏଟା ବେସିକ୍ କୋଶ୍ଚିନ୍, ବୋଥ ଅଛି ମାନେ ତମେ ମାରିଦେବ, ବୁଝ କି ନ ବୁଝ। ତ 2 ନମ୍ବରର କୋଶ୍ଚିନ୍ କର, ଦେଇଛି ସାମାଜିକ ବିଜ୍ଞାନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ମୁଁ ଶୁଣୁଛ ସେତିକି ମୋର ଦରକାର, ଆଉ କିଛି ନୁହେଁ। ଯଦି ସେତିକି ତମେ ଯଦି ନ ଶୁଣିଥିବ, ତାହେଲେ କେବେ ବି ହେଲେ କରିପାରିବନି। ସାମାଜିକ ପାଠ ଆମେ ପଢ଼ିଥିଲେ, ସାମାଜିକ ପାଠ ହେଲା, ଆମେ ସାମାଜିକ ପାଠ ପଢ଼ିଛନ୍ତି। କ୍ଲିୟର? ଓକେ, ଠିକ ଅଛି। ତ କୁହ ମୋତେ, ଫାର୍ଷ୍ଟ ଟାଇମ୍ ଏତେ ଦିନ କ୍ଲାସ୍ କଲା ଭିତରେ ଆଜି ହେଉଛି ଫାର୍ଷ୍ଟ ଟାଇମ୍ ବଫରିଂ 2 ସେକେଣ୍ଡ ପାଇଁ ହେଲା। ମାନେ ମୁଁ ଭଗବାନଙ୍କୁ ସବୁବେଳେ ଡାକେ ଯେ ହେଲା ମୋତେ ଟେକ୍ନିକାଲ କିଛି ଇସ୍ୟୁ ନ କରନ୍ତୁ। ଚିଞ୍ଚତ୍ର ଜଲ୍ଦି କର। ନାଇଁ, ମୁଁ ଏଇଠି ଯେଉଁ ତମକୁ କହିଲି ନା ସାମାଜିକ ବିଜ୍ଞାନ, ଯେ ଦେଖ ଦିଟା ଭିତରେ ଡିଫରେନ୍ସ ଅଛି, ହେଲା? ଓକେ, ଗୋଟେ ହେଲା ସାମାଜିକ ପାଠ, ଆଉ ଗୋଟେ ହେଉଛି ସାମାଜିକ ବିଜ୍ଞାନ, ହେଲା? ଓକେ, ଯେତେବେଳେ ତମ ସାମାଜିକ ପାଠ ଆମେ ପଢ଼ିଥିଲେ ଆଉ ଟିକେ ପୂର୍ବରୁ, ଏଟା ଦେଇଛି ସାମାଜିକ ବିଜ୍ଞାନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କ'ଣ ତାର, ତମେ ବୁଝିବ ଏଠି, ହେଲା? ଓକେ, ମୂଲ୍ୟବୋଧର ବିକାଶ। ମୂଲ୍ୟବୋଧ କ'ଣ ବା କହିଥିଲି ଟିକେ ପୂର୍ବରୁ, ମୂଲ୍ୟବୋଧ ହେଉଛି ଏଥିକ୍ସ, ନୈତିକ ବୋଧ ହେଉଛି ଏଥିକ୍ସ, ଠିକ୍ ଅଛି, ଓକେ। ସେଟା କ'ଣ ଏଟା ହେଲା ନା ଏଟାର ମାନବର ବିକାଶ ନା ଭୌତିକ ବିକାଶ? ହେଲା, ତ ଆର କରେକ୍ଟ ଆନ୍ସର ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ। ଠିକ୍ ଅଛି, ଏଗୁଡ଼ା କିଛି ପାଠରେ ହିଁ ନାହିଁ, ତୁମେ ଏଗୁଡ଼ାକୁ ବୁଝିବ, ନିଜେ କରିବ। ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ, ସେଇଟା କୁହାଯାଏ ସାମାଜିକ ବିଜ୍ଞାନର ପ୍ରମୁଖ ଉଦ୍ଦେଶ୍ୟ। ଠିକ୍ ଅଛି, ଏ ହେଉଛି ଆର ଜ୍ୟୋତ୍ସ୍ନାରାଣୀ ସାହୁ, ବହୁତ ବଢ଼ିଆ ହେଲା। ଠିକ୍ ଅଛି, ବୁଝିପାରୁଛ? ତମେ ନିଜେ ଭାବ, ତମେ କ'ଣ ଭାବିକି ସାମାଜିକ ବିଜ୍ଞାନକୁ ମୂଲ୍ୟବୋଧ, ତମର ମାଇଣ୍ଡରେ ଟିକେ ଡାଉଟ୍ ରହୁନି, ଏମିତି କନଫିଡେଣ୍ଟଲି କହିଦେଉଛ? ମୂଲ୍ୟବୋଧ ସହିତ ସାମାଜିକ ବିଜ୍ଞାନର କ'ଣ ଅଛି ନା ଖାଲି ଗୋଟେ ହେଭି ୱାର୍ଡ ଦେଖିଦେଇ କହିଦେଉଛ? କ୍ଲିୟର ହେଲା? ଆଟଲିଷ୍ଟ ତମେ ଦେଖିବ ଯେ ଗୋଟେ ୱାର୍ଡ ଅଛି ବିଜ୍ଞାନ ବୋଲି, ହେଲା, ଓକେ, ସେମିତିରେ ବି କରିଦେଇପାରିବ, ଜାଣିପାରୁଛ କି ନାହିଁ? ଠିକ୍ ଅଛି, ତାପରେ ଯିବ। ଦେଖ କେମିତି କୋଶ୍ଚିନ୍ ଭୁଲ କରୁଛ। ସାମାଜିକ ବିଜ୍ଞାନର ଆଧୁନିକ ଅବଧାରଣା ନିମ୍ନୋକ୍ତ କାହା ସହିତ ସମ୍ବନ୍ଧିତ? ହେଲା, ଓକେ। ଇଏ ହେଲା ଏଇ ଯୋଉ କୋଶ୍ଚିନ୍ ଗୁଡ଼ା କ'ଣ ଏଗୁଡ଼ା ସବୁ ତମେ ଏଯାଏ, ମୁଁ ତମକୁ ଏଇଠି କହିଲି ସାମାଜିକ ପାଠ ମାନେ କ'ଣ? ସାମାଜିକ ପାଠ ମାନେ ହେଉଛି ଭୂଗୋଳ। ହେଲା, ଏଠି ଦେଇଛି ସାମାଜିକ ବିଜ୍ଞାନ ମାନେ କ'ଣ? ଇଏ ହେଲା ସୋସିଆଲ ସାଇନ୍ସ। କ୍ଲିୟର ହେଲା? ଓକେ, ତମକୁ ଇଂଲିଶ ଟର୍ମ କହିଲେ ତମେ ଯାଇକି ବୁଝିବ। ସୋସିଆଲ ସାଇନ୍ସର ହେଲା ପ୍ରମୁଖ ଉଦ୍ଦେଶ୍ୟ, ଆମର ଅବଜେକ୍ଟିଭିଟି କ'ଣ? ହେଲା, ଓକେ, ଅବଜେକ୍ଟିଭିଟି କ'ଣ? ଠିକ୍ ଅଛି, ଓକେ। ସୋସିଆଲ ସାଇନ୍ସର ଅବଜେକ୍ଟିଭ ମାନେ କ'ଣ ଏଟା? ଠିକ୍ ଅଛି, ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ମୂଲ୍ୟବୋଧ ନୁହେଁ କି ଭୌତିକ ନୁହଁ କି ମାନବୀୟ ନୁହଁ, ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ। ତମେ ମାନେ ଭାବି ଦଉନ ଯେ ଖାଲି ଇତିହାସକୁ ନେଇକି କହିଦବନି, ତମେ ମାନେ ଭାବି ଦବନି ଯେ ଏଟା ସାଇଣ୍ଟିଫିକାଲି କହୁଛି ବୋଲି। ହେଲା, ଓକେ। ମୁଁ ତୁମକୁ ଏଇନେ ପଢ଼ିଲା ପୂର୍ବରୁ ଫାଷ୍ଟ କହିଲି ମୁଁ ତୁମକୁ। ଠିକ୍ ଅଛି, ଓକେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ, 3 ନମ୍ବର କର। ସାମାଜିକ ବିଜ୍ଞାନର ଆଧୁନିକ ଅବଧାରଣା ନିମ୍ନୋକ୍ତ କାହା ସହିତ ସମ୍ବନ୍ଧିତ? ଆଧୁନିକ ଅବଧାରଣା, ତମେ ଧୀରେ ଧୀରେ କୋଶ୍ଚିନ୍କୁ ବୁଝିପାରିବ। କର, ମୁଁ ଏଇନେ ଇଂଲିଶର ବି କୋଶ୍ଚିନ୍ ଆଣିଛି, କିଛି ଟେନସନ୍ ନିଅନି। ଏବେ ଦେଖ କୋଶ୍ଚିନ୍ ଆଜି ପାଇଯିବ ତମେ। ଓକେ, ପ୍ରାଇମେରୀ ପିଲା ଦେଖିଲେ ଦେଖ, ନହେଲେ ନ ଦେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଦେଖ, ବହୁତ ବଢ଼ିଆ। ତମେ ବୁଝିକି କଲ 3 ନମ୍ବର ଏଇଟା, ମୋତେ ସେତିକି ଖୁସି ଲାଗିଲା। ହେଲା, ତମେ ଛୋଟ ଛୁଆ ନୁହଁ ଯେ ତମକୁ ପ୍ରତି କୋଶ୍ଚିନ୍ ତମକୁ ବୁଝିବାକୁ ପଡ଼ିବ। ହେଲା, ଏବେ ତମେ ପଢ଼ିଛ ଯେ ଆମେ ସାମାଜିକ ବିଜ୍ଞାନରେ ଦେଖ, ଆମେ ସାମାଜିକ ଦୃଷ୍ଟିକୋଣ ଦେଖୁଛନ୍ତି, ପ୍ରାକୃତିକ ଦୃଷ୍ଟିକୋଣ, ମାନବୀୟ ମୂଲ୍ୟବୋଧ ତମେ ଜାଣୁଛ, କିନ୍ତୁ ଆଧୁନିକ ଅବଧାରଣା ଦେଇଛି ମାନେ ଗୋଟେ ମଡର୍ଣ୍ଣ କନସେପ୍ଟ କ'ଣ? ମଡର୍ଣ୍ଣ କନସେପ୍ଟଟା ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣରୁ। କ୍ଲିୟର ହେଲା? ଓକେ, ଏ ହେଉଛି ଆର କରେକ୍ଟ ଆନ୍ସର। କେତେ ବୁଝିଲ କି ନାହିଁ କୋଶ୍ଚିନ୍? ତ ସେଇଭଳିଆ ପରୀକ୍ଷାରେ ଏଇଭଳିଆ ଟାଇପ୍ରେ ରିଲେଟ୍ କରିକି ଆନ୍ସରକୁ ଲେଖିବ। ହେଲା, ବୁଝିପାରୁଛ? ୱାର୍ଡ ଗୁଡ଼ା ସବୁବେଳେ ନୂଆ ହିଁ ମନେ ରଖିବ। କହିଲ, ବର୍ତ୍ତମାନ ସାମାଜିକ ବିଜ୍ଞାନ ନିମ୍ନୋକ୍ତ କାହା ସହ ସମ୍ବନ୍ଧିତ? ଏବେର ଯୋଉ ହେଉଛି, ଓକେ, ସାମାଜିକ ବିଜ୍ଞାନଟା କାହା ସହ ସମ୍ପୃକ୍ତ କହିଲେ ଦେଖିବା, କିଏ କହିଦେଇ ପାରୁଛ? ବୁଝ, କିଛି ନାହିଁ, ତମେ କରିଦେଇପାରିବ ଏଇନି ସୋସିଆଲ ସାଇନ୍ସଟା। ହଁ, ଏଇଟା ଅପସନକୁ ଦେଖିଦେଲ, ଗୋଟେ ୟାଙ୍କ ଭିତରେ ସବୁଥିରେ ଓଜନ ହେଉଛି ଏଇଥିରେ, ସେଇଥିପାଇଁ ଏଇଟାକୁ ମାରିଦେଲ। ସେମିତି ବି କରିବନି, ଦେଖିବ କୋଶ୍ଚିନ୍, ବୁଝିବ, ତାପରେ କରିବ। ଠିକ୍ ଅଛି, ବିଶ୍ୱ ସହିତ ସେ ସମ୍ବନ୍ଧିତ। ହେଲା, ଓକେ। ଆଉ ଗୋଟେ କୋଶ୍ଚିନ୍ କଲ, ଆଧୁନିକ ସାମାଜିକ ବିଜ୍ଞାନର ଶିକ୍ଷା ପ୍ରଣାଳୀ କେଉଁ ପକ୍ଷକୁ ମହତ୍ଵ ପ୍ରଦାନ କରାଯାଏ? ଜଲ୍ଦି କର। କହିଲି, ଆଧୁନିକ ସାମାଜିକ ବିଜ୍ଞାନର ଶିକ୍ଷାର ଯୋଉ ପ୍ରଣାଳୀ ଅଛି ସେଟା କୋଉ ପକ୍ଷକୁ, ହେଲା, ଓକେ, ସେ ବେଶୀ କରେ କ'ଣ ନା ମହତ୍ଵ ପ୍ରଦାନ କରେ। 5 ନମ୍ବରଟା ପୁରା ଭିତରେ ପଶିବ, ତମେ କୋଶ୍ଚିନ୍ ଭିତରେ ପଶିବ, ତାପରେ ଯାଇକି ଆନ୍ସର ଦବ, କେହି ଉପରୁ ଉପରୁ ଦବନି। ଆମେ ଏବେ ତମେ ପେଡାଗୋଜି କରୁଛ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ହଉ, ସୋସିଆଲ ପେଡାଗୋଜି ହଉ, EVS pedagogy ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁବେଳେ ବୁଝିକି କରିବ। ବହୁତ ବଢ଼ିଆ। ମିନତୀ ବେହେରା, ତମେ ସବୁଦିନ ପାଇଁ ମୋ ମାନେ ତମ ନାଁଟା ମୋ ମନରେ ରହିଲା, ମିନତୀ, ବହୁତ ବଢ଼ିଆ। ସଙ୍ଗୀତା ରାଉତ ଖତରନାକ। ଶକୁନ୍ତଳା ଜେନା ବହୁତ ବଢ଼ିଆ। ଆରେ ସେ ପଚାରିଛି ଆଧୁନିକ ମାନେ ମଡର୍ଣ୍ଣ, ହେଲା, ଓକେ, ମଡର୍ଣ୍ଣ ସୋସିଆଲ ସାଇନ୍ସର ଯୋଉ ଶିକ୍ଷା ମାନେ ଏଜୁକେସନ ପ୍ରଣାଳୀ ପ୍ରୋସିଡିଓରଟା ସେ କୋଉଟାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛି? ତମର ଥିଓରିକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛି, ତତ୍ତ୍ୱକୁ, ନା ସାଇଣ୍ଟିଫିକ କି ବେଶୀ ଇମ୍ପୋର୍ଟାଣ୍ଟ ଦଉଛି, ନା ମେଟେରିଆଲକୁ ବେଶୀ ଦଉଛି, ନା ଭୌତିକକୁ, ନା ପ୍ରୟୋଗାତ୍ମକକୁ, ନା ପ୍ରାକ୍ଟିକାଲଟାକୁ? ତ ମନେ ରଖିଥିବ ସବୁବେଳେ ପ୍ରୟୋଗାତ୍ମକ। ତମେ ଆ ଭିତରେ ଜାଣିପାରିଲନି, ଦେଖ ପ୍ରୟୋଗ କେମିତି କରିବ, ହେଲା? ଓକେ, ଠିକ ଅଛି, ଜାଣିପାରୁଛ ନା? ତମେ ଆପ୍ଲାଏ କେମିତି କରିବ ରିଏଲ ଲାଇଫରେ, ସେଇଟା କ୍ଲିୟର ହେଲା? ଓକେ, ବୁଝିପାରିଲ? ସି ହେଉଛି ଆର କରେକ୍ଟ ଆନ୍ସର। ତମକୁ କହିସାରିଲା ପରେ ତମକୁ ଚିହ୍ନା ଲାଗୁଛି ଆନ୍ସର, ନହେଲେ କରିପାରୁନ। ଇଂଲିଶରେ କରିବା କହିଲ। Which of the following statement is correct about social science? କିଏ ଦେଖିବା କହିପାରୁଛ? ଇଂଲିଶ ପିଲା ଯେଉଁମାନେ ଆନ୍ସର ଦଉନ, ହେଲା? ଓକେ, ଠିକ ଅଛି। ମାନେ ଯେଉଁମାନେ ଭାବୁଥିବେ ମୁଁ ଓଡ଼ିଆ ମୋଡ଼ିଆ ବୁଝିପାରୁନି, ମୁଁ ତ ଇଂଲିଶ ଦେବି, ଟିକେ କହିଦିଅ ମୋତେ, ହେଲା? ଓକେ, ଟିକେ ଖୁସି ଲାଗିବ ମୋତେ, ଦେଖିବା ତୁମମାନେ ବୁଝିପାରୁଛ ବୋଲି। ଜଲ୍ଦି କର। Which of the following statement is correct about social science? Okay, Smriti Pragya, Ranjan, ଜଲ୍ଦି କର। ଉଫ୍, ତପସ୍ୱିନୀ ବେହେରା, ବହୁତ ବଢ଼ିଆ, ଖତରନାକ। Kamalini, Madhusmita, Sunita, okay, D D D D ଚାଲିଲା, ଡି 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 ଡି, ବଢ଼ିଆ। ଦେଖ, ସେ କହୁଛି କୋଉଟା ହେଲା ସୋସିଆଲ ସାଇନ୍ସ ପ୍ରତି କରେକ୍ଟ। ଆମେ ଜାଣିଛନ୍ତି ସୋସିଆଲ ସାଇନ୍ସ ପ୍ରତି କରେକ୍ଟ କ'ଣ ନା କରେକ୍ଟ ହେଉଛି କ'ଣ, କେବଳ ସେ ଦେଇଛି not concern. ଏଠି ଗୋଟେ ୱାର୍ଡ ଦେଇଦେଲା not concern with diverse concern of society. ଠିକ ଅଛି, ଓକେ, ଆମେ ବା ଜାଣିଛନ୍ତି, ହେଲା, ଏଟା ବା କନସର୍ନ। ସେକେଣ୍ଡ ଦେଇଛି ହୋମୋଜିନିଟି ଆଣ୍ଡ ରିଚୁଆଲ୍ସ। ରିଚୁଆଲ୍ସ ମାନେ ହେଲା ପ୍ରଥା। ପ୍ରଥାକୁ ସିଏ ଖାଲି ବେଶୀ ଇମ୍ପୋର୍ଟାନ୍ସ ଦିଏ କି ନା? ଏଟା ହେଉଛି ଗୋଟେ ସବଜେକ୍ଟିଭ, ଖାଲି ବିଷୟାତ୍ମକ କି ନା? ଇଏ foundation of an analytical and creative mindset, ମାନେ ବିଶ୍ଳେଷଣାତ୍ମକ ଆଉ ସୃଜନାତ୍ମକ ମନୋଭାବନାକୁ ଇଏ ଦେଖାଏ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। ଜାଣିପାରିଲ କୋଶ୍ଚିନ୍? ବୁଝିପାରିଲ ଗଣେଶ? ଠିକ ଅଛି। ତାପରେ ଏବେ ଯିବା ନେକ୍ସଟ, 2 ନମ୍ବରଟା କଲ ଦେଖିବା, କିଏ ଦେଖିବା କହିପାରୁଛ। Social science teaching and learning is not important for which of the following reason? କହିଲ, ଆମେ ତାର ଇମ୍ପୋର୍ଟାନ୍ସ ବହୁତ ପଢ଼ିଛନ୍ତି, ତ ଏଟା ବି ଗୋଟେ ଇମ୍ପୋର୍ଟାନ୍ସ ନୁହେଁ ବୋଲି ବି କୁହାଯାଏ। ଜଲ୍ଦି କର, କିଏ ଦେଖ କହିଦେଇ ପାରୁଛି। ବହୁତ ବଢ଼ିଆ କୋଶ୍ଚିନ୍, ଟ୍ରାଏ କର କରିବା ପାଇଁ, ଆରାମସେ କରିପାରିବ। ହେଲା, ଓକେ, ଜଲ୍ଦି ଫଟାଫଟ କର। ସେ କ'ଣ ପଚାରିଲା? ପଚାରୁଛି କୋଉଥିପାଇଁ ଏଟା ଇମ୍ପୋର୍ଟାନ୍ସ ନୁହଁ, ଏଇଆ ତ କରିଦିଅ। ମଞ୍ଜୁଶ୍ରୀ ରାୟ, ସବୁଗୁଡ଼ା ଇଂଲିଶ ଆଉ ଓଡ଼ିଆରେ ଆସିବ। ଯଦି ଇଂଲିଶରେ ଆସିଲା ଭଲ, ଯଦି ଓଡ଼ିଆରେ ଆସିଲା ଭଲ। ମୁଁ ସେଇଥିପାଇଁ ବୋଥରେ କରଉଛି। ସେଗୁଡ଼ାକୁ ମାର ଗୁଲି, ହେଲା। ଓଡ଼ିଆରେ ଆସୁ କି ଇଂଲିଶରେ ଆସୁ, ତମେ ଯଦି କନସେପ୍ଟ କ୍ଲିଅର ଥିବ, ତମକୁ କେହି ଅଟକେଇ ଦେଇପାରିବେ, ଏଇଟା ମନେ ରଖିଥାଅ, ସତରେ କହୁଛି, ହେଲା। ଓକେ, ଜଲ୍ଦି କର। କାହିଁ କ'ଣ ବୁଝିପାରୁନ ନା ଜାଣିପାରୁନ ନା ଆନ୍ସର ଭୁଲ ହେଉଛି? ଏବେ ଆମେ ଯିବା, ଜଲ୍ଦି କର, ଥିଓରିକି ଆମେ ଯିବା। ଇଏ ତ ତୁମର ଆରମ୍ଭ ହେଲା। ଓକେ, ବହୁତ ବଢ଼ିଆ, ଜଲ୍ଦି କର, ଫଟାଫଟ କର। ବହୁତ ପିଲା ଡି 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 ଲେଖୁଛନ୍ତି, ତ ଆର କରେକ୍ଟ ଆନ୍ସର ହେଉଛି ଡି। ସେ ଦେଖିଛି ଯେ social science teaching and learning is not important for which of the following reason. ଆମେ ଜାଣିଛନ୍ତି କୋଉଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ସୋସିଆଲ ସାଇନ୍ସରେ କ'ଣ ଏଇ ଯେଉଁ ଆମେ ଜାଣିଛନ୍ତି ରିସର୍ଚ୍ଚ କରନ୍ତି ଏନଭାୟରମେଣ୍ଟ, ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ ଉପରେ। ଠିକ୍ ଅଛି, ଓକେ, ଜାଣିପାରୁଛୁ କି ନାହିଁ? ତେଣୁ ଆର କ'ଣ ସମାଜରେ ଏଇ ଯେଉଁ ସରି ଆମେ ସାମାଜିକ ବିଜ୍ଞାନରେ ପର୍ଯ୍ୟାବରଣ, ସଂସାଧନ ଆଉ ବିକାଶ ଏଗୁଡ଼ାକୁ ଆମେ କରନ୍ତି କି? ରିସୋର୍ସ ହେଲା କ'ଣ ଯୋଉ ଇଏ କ'ଣ ଏଇଟା ଆମର ସମ୍ବଳ ହେଲା, ଓକେ, ଡେଭଲପମେଣ୍ଟ, ଏଥିପାଇଁ ଆମେ ରିସର୍ଚ୍ଚ କରନ୍ତି ନା? ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। କ୍ଲିୟର ହେଲା? ଓକେ, ଆଉ ଗୋଟେ question call. Which of the following should not be a part of social science instructional process? ଜଲ୍ଦି କଲ ଦେଖିବା, ଦେଖିବା କରିପାରୁଛ ନା? ବଢ଼ିଆ, ଏଟା ବି ଗୋଟେ ବଢ଼ିଆ କୋଶ୍ଚିନ୍, ଟ୍ରାଏ କର କରିବା ପାଇଁ, ଦେଖ କରିପାରିବ। ଜଲ୍ଦି କର, ଫଟାଫଟ କର। ଓକେ, ସେ ଦେଇଛି which of the following should not be a part of social science ହେଲା ଇନଷ୍ଟ୍ରକ୍ସନାଲ ପ୍ରୋସେସ। ତମେ ଯେତେବେଳେ ଇନଷ୍ଟ୍ରକ୍ସନ ଦଉଛ, ଆ ଭିତରୁ କୋଉଟା ସୋସିଆଲ ସାଇନ୍ସର ଇନଷ୍ଟ୍ରକ୍ସନାଲ ପ୍ରୋସେସରେ ଯିବା ଉଚିତ ନୁହଁ? କର ଦେଖିବା, କହିଦେଇପାରୁଛ।
ଜଲ୍ଦି ଫଟାଫଟ। ଆହୁରି ଏ ରିଗାର୍ଡିଂ ଆମେ ଆହୁରି ଗୁଡ଼ାଏ କୋଶ୍ଚିନ୍ କରିବା, ହେଲା? ଓକେ, ଠିକ୍ ଅଛି, କେହି ଟେନସନ୍ ନେବନି, ଆମେ ଧୀରେ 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 ସବୁ କରିବା। ଏବେ ମୁଁ ତୁମକୁ ସାମ୍ପୁଲ ଟାଇପ୍ର କୋଶ୍ଚିନ୍ ଆଣିଥିଲି। ଦେଇଛି dictation of fact, feedback mechanism, implementation ନା ପ୍ଲାନିଂ। ବୁଝିପାରୁଛ ନା? ହେଲା, ଓକେ। ଏଗୁଡ଼ାକୁ ପିଓରଲି ତୁମେ ମାନେ କୋଶ୍ଚିନ୍କୁ ବୁଝିବ ଦେଇ କରିବ, ଆଉ କିଛି ନାହିଁ ୟା ଭିତରେ, ଆଉ କିଛି ବୋଲି କିଛି ନାହିଁ। ଠିକ୍ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ଠିକ୍ ଅଛି। ବହୁତ ପିଲା ଲେଖୁଛନ୍ତି ଏ ଏ ଏ, ହେଲା? ଓକେ, ଆମେ ଆର କରେକ୍ଟ ଆନ୍ସର ହେଉଛି ଏ, ଡିକ୍ଟେସନ୍ ଅଫ୍ ଫ୍ୟାକ୍ଟସ୍। ଖାଲି ଆମେ ଯେଉଁ ଶ୍ରୁତ ଲିଖନ ନୁହଁ କି, ସେଗୁଡ଼ାକୁ ଲେଖିଦେବାନି, ଫ୍ୟାକ୍ଟକୁ ଆମେ ଲେଖିଦେବା ନାହିଁ, ସେଟା ହେଉଛି ତାର ଗୋଟେ ଇନଷ୍ଟ୍ରକ୍ସନାଲ ପ୍ରୋସେସର ପାର୍ଟ ନୁହଁ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ଓକେ। ତ ଏବେ ଆମେ ଯିବା କୋଉଠିକି ନା ତୁମର ଯେଉଁଟା ହେଉଛି ୟୁନିଟ୍ 2, ଯେଉଁଟା ତୁମର ପରୀକ୍ଷାରେ ସିଲାବସ୍ରେ ଅଛି, ଆମେ ସେଟାକୁ ଯିବା। ଏଇଭଳିଆ କୋଶ୍ଚିନ୍ ଆମେ ଆଗକୁ କରିବା, ହେଲା? ଓକେ, ଠିକ୍ ଅଛି। ଟାଇମ୍ ତ ବହୁତ ସର୍ଟ, ଏଗୁଡ଼ାକୁ ଆମେ ପୁରା ଯଦି ଟାଇମ୍ ଥାନ୍ତା ଆହୁରି ଛିଞ୍ଚତ୍ର କରିକି କରିଥାନ୍ତେ, କିନ୍ତୁ ସମୟର ଅଭାବ, ବହୁତ କମ୍ ସମୟ ଦେଇଛି। ତ ଆମେ ଷ୍ଟାର୍ଟ କରିବା, ହେଲା? ଓକେ, ଠିକ୍ ଅଛି। ଆଜି ଆମେ ପଢ଼ିବା ମେଥଡ଼ ଆଉ ଆପ୍ରୋଚ୍, ହେଲା? ଓକେ, ଫାଷ୍ଟ ପଢ଼ିବା ମେଥଡ଼ କ'ଣ ଆଉ ଆପ୍ରୋଚେସ୍ କ'ଣ। ଆମର ସିଲାବସ୍ରେ ଅଛି। ମେଥଡ଼ ହେଉଛି ତୁମର ଯୋଉଟା ଯୋଉଟା ସିଲାବସ୍ରେ ଅଛି, ଯୋଉଟା ତୁମେ ପଢ଼ିବ, ସେଟା ହେଲା ସର୍ଭେ ମେଥଡ଼। ଆଉ ଗୋଟେ ଦେଇଛି ଫିଲ୍ଡ ଟ୍ରିପ୍, ହେଲା? ଓକେ, ଠିକ୍ ଅଛି। ଆଉ ଗୋଟେ ହେଲା ପ୍ରୋଜେକ୍ଟ, ହେଲା? ଏଠି ଆପ୍ରୋଚ୍ ଦେଇଛି ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ଟିଭିଟି ବେସ୍ଡ, ଆଉ ଗୋଟେ ହେଉଛି ଥେମ୍ ବେସ୍ଡ, ହେଲା? ଓକେ, ଠିକ୍ ଅଛି। ତ ଆମେ ଯିବା ଟିକେ, ମୁଁ ଟିକେ ଯାଉଛି କୋଉଠିକି ଦେଖ। ତୁମର ଏଇଟା ହେଲା ୟୁନିଟ୍ 2, ଆଉ କିଛି ନାହିଁ, ମେଥଡ଼ ଆଉ ଆପ୍ରୋଚ୍। ମେଥଡ଼ ଦେଲା ତିନିଟା, ସର୍ଭେ, ଫିଲ୍ଡ ୱାର୍କ ବା trip, project and group work. Approach ଦେଲା ଦୁଇଟା, ଗୋଟେ ହେଲା ଆକ୍ଟିଭିଟି ଆଉ ଥେମ୍ ବେସ୍ଡ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲ? ତ ଏବେ ଆମେ ଯିବା ତ, ଠିକ୍ ଅଛି, ଓକେ। କୋଉଠିକି ନା ତୁମେ ମାନେ ପୁରା ଫାଷ୍ଟ ଯିବା, ଆମେ ମେଥଡ଼ ପାଖକୁ ଯିବା, ଯୋଉଟା କୁହାଯାଏ ଶିକ୍ଷାଦାନ ପଦ୍ଧତି, ହେଲା? ଓକେ, ବୁଝିପାରିଲ? ଚାଲ ଫାଷ୍ଟ ଆମେ ଯିବା। ଆମେ ଯେତେବେଳେ ହେଲା, ଓକେ, ମେଥଡ଼ ମାନେ କ'ଣ ଦେଖ। ମେଥଡ଼ ମାନେ ହେଉଛି ପଦ୍ଧତି। ଆମେ ଫାଷ୍ଟ ପଦ୍ଧତିକୁ ଯିବା। କ୍ଲିୟର ହେଲା? ଓକେ, ଜାଣିପାରୁଛ କି ନାହିଁ? ଆପ୍ରୋଚ ମାନେ କ'ଣ ଜାଣିଛ? ପ୍ରକଳ୍ପ। ଆମେ ପ୍ରକଳ୍ପ ପରେ ଯିବା। ଫାଷ୍ଟ ଆସ ଯିବା ଆମେ ମେଥଡ଼କୁ। କ୍ଲିୟର ହେଲା? ଓକେ, ଦେଖ, ମୁଁ ଆଜି ତମକୁ ପଢ଼ଉଥିଲି ଯେତେବେଳେ ସନ୍ଧ୍ୟାବେଳେ କ'ଣ ପଢ଼ଉଥିଲି ମୁଁ ତମକୁ? ମୁଁ ତମକୁ ପଢ଼ଉଥିଲି ଜିଓଗ୍ରାଫି ଟିଚିଂ ପଢ଼ଉଥିଲି, ହେଲା? ଓକେ, ମୁଁ ତୁମକୁ ସାମାଜିକ ପାଠ ବିଷୟରେ ପଢ଼ଉଥିଲି, ଏଇଆ ନା ନାହିଁ? ଠିକ୍ ଅଛି, ଓକେ। ମୋତେ କହିଲ, ଆମେ ଯେତେବେଳେ ପାଠ ପଢ଼ାନ୍ତି ସେତେବେଳେ ମୁଁ ଧର ପଢ଼େଇବି ଏନେ ଜିଓଗ୍ରାଫି, ମୁଁ ଦୁଇ ପ୍ରକାର ପଢ଼ାଏ। ଗୋଟେ ହେଉଛି କ'ଣ ନା ଡାଇରେକ୍ଟ ଅବଜରଭେସନ୍, ଆଉ ଗୋଟେ ହେଉଛି, ହେଲା, ଓକେ, ଅବଜରଭେସନ୍, ହେଲା, ଅବଜରଭେସନ୍, ହେଲା? ଓକେ, ଠିକ୍ ଅଛି। ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜରଭେସନ୍। ଶୁଣିଥାଅ ଟିକେ ଫାଷ୍ଟ, ତାପରେ ଆମେ ବେଶୀ ଭିତରକୁ ଯିବା। ତ ମୋତେ କୁହ, ଅବଜରଭେସନ୍ ମାନେ କ'ଣ? ମାନେ ହେଉଛି ପର୍ଯ୍ୟବେକ୍ଷଣ। ତୁମେ ଯାଇକି ପର୍ଯ୍ୟବେକ୍ଷଣ କରିବ, ହେଲା? ଓକେ, ପର୍ଯ୍ୟବେକ୍ଷଣ କରିବ ତମେ ଦୁଇ ପ୍ରକାର, ଗୋଟେ ହେଲା ପ୍ରତ୍ୟକ୍ଷ, ଯୋଉଟାକୁ କୁହାଯାଏ ଡାଇରେକ୍ଟ, ଆଉ ଗୋଟେ ହେଉଛି ପରୋକ୍ଷ, ଯୋଉଟା ହେଉଛି ଇନଡାଇରେକ୍ଟ। ମୋତେ କହିଲ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ? ମାନେ ତୁମେ ଗୋଟେ ଜାଗାକୁ ପରିଭ୍ରମଣ କରିବ, ଗୋଟେ ଜାଗାକୁ ତମେ ବୁଲିବାକୁ ଯିବ, ସେତେବେଳେ ଯାଇକି ଯେତେବେଳେ ତମକୁ ପଢ଼ାଯିବ ପାଠ, ସେଇଟାକୁ କୁହାଯାଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଡାଇରେକ୍ଟ ଅବଜର୍ଭ ତମେ କରିଦେଇ ପାରିବ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ଯୋଉଟା ହେଉଛି ଆମେ ଏମିତି କିଛି ଜିନିଷ ଅଛି ଯୋଉଟାକୁ ଯାଇକି ଡାଇରେକ୍ଟ ଆମେ ଦେଖିପାରିବାନି, ପରିଭ୍ରମଣ କରିପାରିବାନି, ତାକୁ କୁହାଯାଏ କ'ଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ। ଏତିକି ଜିନିଷ ଜାଣିଲ ନା ନାହିଁ? ତମେ ଶୁଣୁଛ ନା ନାହିଁ? କ୍ଲିୟର ହେଲା? ଓକେ। ଆମେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କେଉଁଠି ଦେଖନ୍ତି? ଆମେ କେତେବେଳେ ଦେଖନ୍ତି? ହେଲା, ସ୍କୁଲରେ ଦେଖନ୍ତି। ଠିକ ଅଛି, ଜାଣିପାରିଲ? କ୍ଲିୟର ହେଲା? ଓକେ। ତ ସେଥିରେ ବହୁତ ସାରା ପ୍ଲସ୍ ପଏଣ୍ଟ ଥାଏ, ମାଇନସ୍ ପଏଣ୍ଟ ବି ଥାଏ। ଦେଖ, ମୁଁ ଟିକେ ପ୍ଲସ୍ ପଏଣ୍ଟ କହିଦେଉଛି, ତାପରେ ମାଇନସ୍ ପଏଣ୍ଟକୁ ଯିବା। ଆମେ ଫାଷ୍ଟ ପଢ଼ିବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ମୋତେ କହିଲ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ମାନେ କ'ଣ?
ମାନେ ହେଲା ଡାଇରେକ୍ଟ। ଡାଇରେକ୍ଟ ମାନେ କ'ଣ କହିଲ? ମାନେ ଆମେ ଗୋଟେ ଜାଗାକୁ ଯିବା, ଜାଗାକୁ ଯିବା ଦ୍ୱାରା ଆମେ କ'ଣ ହୁଏ ନା ଆମେ ସେଇ ଜିନିଷର ରିଏଲ ହେଲା, ଓକେ, ଆଉ କ'ଣ ନା ଲାଇଭ୍ ଜିନିଷ ଆମେ ଦେଖନ୍ତି। ଗୋଟେ ହେଲା ବାସ୍ତବ, ଆଉ ଗୋଟେ ହେଉଛି ଲାଇଭ୍ ବା ଜୀବନ୍ତ ଆମେ ଜିନିଷ ଦେଖନ୍ତି। ହେଲା, ଓକେ, ଠିକ ଅଛି। ତ ମନେ ରଖିଥ, ଏଇଟାରେ ସବୁବେଳେ ମନେ ରଖିବ, ସେମାନେ ନିଜ ଚକ୍ଷୁରେ ଦେଖିଲେ, ସ୍ୱଚକ୍ଷୁରେ ଦେଖିଲେ, ତ ସେତେବେଳେ ତାଙ୍କର ଆଗ୍ରହ ହୁଏ, ତାଙ୍କର କୌତୂହଳ ହୁଏ ଆଉ ଅନୁସନ୍ଧିତ୍ସା ଜାତ ହୁଏ, ଇଣ୍ଟରେଷ୍ଟ ଆଗକୁ ଆହୁରି କିଛି ଦେଖିବା ପାଇଁ। ଜାଣିପାରିଲ? କ୍ଲିଅର ହେଲା? ତାପରେ ସେଇ ଟାଇମରେ ଆମେ ଯୋଉ ଯାଆନ୍ତିନି ଷ୍ଟଡି ଟୁରରେ, ତ ଭୌଗୋଳିକ ବସ୍ତୁ ଆମେ ଯାହା ଅଛି ସବୁ ସେଇଟା ଆମେ ସବୁ ଜାଣନ୍ତି। ହେଲା, ଓକେ। ଏଇଟା ହେଲା ପ୍ରତ୍ୟକ୍ଷ। ୟାର ହେଲା ପ୍ଲସ୍ ପଏଣ୍ଟ। ମାଇନସ୍ ପଏଣ୍ଟ କ'ଣ ଜାଣିଛ? ୟାର ମାଇନସ୍ ପଏଣ୍ଟ ହେଉଛି ବହୁତ ଟାଇମ୍ କନଜ୍ୟୁମିଂ ହେଲା, ବହୁତ ଟାଇମ୍ ପଳେଇବ। ସେମିତି ହେଲେ ଆମେ 2ଟା ଚାପ୍ଟର ସରିନଥିବ, ଯାଇ କେତେ କୁଆଡ଼େ ବୁଲିକି ଆସିଥିବ, ଜାଣିବେ କେତେ କୁଆଡ଼େ ବୁଲିବ। ତ ଟାଇମ୍ ଲସ୍, ଅର୍ଥ ଲସ୍ ସେଥିରେ। ଠିକ ଅଛି, ଓକେ, ଜାଣିପାରୁଛୁ କି ନାହିଁ? ଆଉ ସେଥିରେ ଯେଉଁମାନେ ଭଲ ପାଠୁଆ ପିଲା ସେମାନେ ଭଲ ଧରି ଦିଅନ୍ତି, ଷାଠ ପିଲା ଖାଲିଟାରେ ଯାଇକି ଅନେଇ ଅନେଇକି ଆସିବେ। କ୍ଲିଅର? ବୁଝିପାରୁଛ ନା? କ୍ଲିଅର ହେଲା? ଓକେ। ଏଇଟା ମନୋରଞ୍ଜନ ପାଇଁ ଠିକ, କିନ୍ତୁ ଶିକ୍ଷା ପାଇଁ ଏଇଟା ଠିକ ନୁହଁ। କ୍ଲିଅର ହେଲା? ଓକେ, ବୁଝିପାରିଲ? ଏଇଟାକୁ କୁହାଯାଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ମାନେ କ'ଣ? ଆମେ ଗୋଟେ ଖଣି ବୁଲିବାକୁ ଯାଉଛନ୍ତି, ହେଲା, ଓକେ, ଆମେ ବନକୁ ଯାଉଛନ୍ତି, ଆମେ ପାଣି ବା ଜଳସେଚନ ବିଷୟରେ ଜାଣୁଛନ୍ତି। ଏଗୁଡ଼ା ସବୁ ହେଉଛି ପ୍ରତ୍ୟକ୍ଷ ବିଷୟରେ ଆମେ ପଢ଼ି ଦେଇପାରିବା। କ୍ଲିଅର ହେଲା? ଓକେ, ଏବେ ଆମେ ଯିବା ପରୋକ୍ଷକୁ। ପରୋକ୍ଷ କ'ଣ ତମେ ଲେଖୁଛ? ଶ୍ରୋତାଲିନା ରାଉତ। ହେଲା, ଓକେ, ସେମିତି ଲେଖନି। ମୁଁ ଯେତେବେଳେ ଆଜ୍ ଏ ଟିଚର ତମକୁ କହୁଛି ଯେ ଆମେ ସବୁ କରିଦେବା, ତମେ ଭାବୁଛ ସିଲାବସ୍ ଏତେ ସରୁନି, ସରୁନି, ସରୁନି। କିଛି ସିଲାବସ୍ ସରିବ ଏ ବା ଗୋଟେ ଦିନରେ। ଦେଖୁନ, ଆମେ ସୋସିଆଲ ଷ୍ଟଡି ପେଡାଗୋଜି 3ଟା କ୍ଲାସ୍ କରିକି ସାରିବା। ବ୍ୟସ୍ତ କାହିଁ ହଉଛ? ହେଲା, ସବୁ ସରିବ। ତାପରେ ଦେଖ ପରୋକ୍ଷ। ପରୋକ୍ଷ ପର୍ଯ୍ୟବେକ୍ଷଣ, କେବେ ମନରେ ହାରିବନି। ପରୋକ୍ଷ ପର୍ଯ୍ୟବେକ୍ଷଣ, ମନରେ ହାରିଗଲେ ପୁରା ହାରିଗଲ ତମେ। ହେଲା, ଓକେ। ପରୋକ୍ଷ ପର୍ଯ୍ୟବେକ୍ଷଣ ମାନେ କ'ଣ? ମାନେ ହେଉଛି ଆମେ ଏମିତି ଜିନିଷ ଅଛି ଆମେ ଯାଇକି ଦେଖିପାରିବାନି। ହେଲା, ଓକେ। ଆମେ ସେଇଟାକୁ ଆଇଦର ଫଟୋରେ ଦେଖିବା, ଆଇଦର ଟିଭିରେ ଦେଖିବା, ଆଇଦର ତୁମେ କୋଉଥିରେ ଦେଖିବ, ମ୍ୟାପ୍ରେ ଦେଖିବ। ତ ଏମିତି ସବୁ ଆମେ ଜିନିଷ ଦେଖନ୍ତି, ଯେଇଟାକୁ କୁହାଯାଏ ପରୋକ୍ଷ ପର୍ଯ୍ୟବେକ୍ଷଣ ବା ଇନଡାଇରେକ୍ଟ ଆମେ ଦେଖନ୍ତି। ହେଲା, ଓକେ, ଠିକ ଅଛି, ଜାଣିପାରିଲ ତ? ତାର ଓଲଟାଟା କରିଦେବ। ଏଥିରେ ଟାଇମ୍ ସେଭ୍, ଏଥିରେ ମନି ସେଭ୍, ଏଥିରେ ଇଏ ସିଏ, ଏଗୁଡ଼ା ସବୁ ଫାଇଦା ହୁଏ। କ୍ଲିଅର ହେଲା? ଓକେ। ଇଏ ଗଲା କ'ଣ ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ। ଏବେ ଆମେ ଯିବା ପଦ୍ଧତିକୁ ଯିବା। କ୍ଲିଅର ହେଲା? ଯୋଉଟା ତୁମର ପାଠ, ଏଗୁଡ଼ା ତୁମର ପାଠ ନଥିଲା, ମାନେ ସିଲାବସରେ ନଥିଲା, ମୁଁ ଟିକେ କହିଦେଲି। ଫାଷ୍ଟ ଦେଖ, ଆମେ କୋଉ କୋଉ ପଦ୍ଧତି ଆମେ ଫାଷ୍ଟ ଦେଖିବା। ବଢ଼ିଆ ଇଣ୍ଟରେଷ୍ଟିଂ ପାଠ ଏଇଟା। ଦେଖ, ମେଥଡ଼ ଆମେ ପଢ଼ିବା। ମେଥଡ଼, ଫାଷ୍ଟ ମେଥଡ଼ ହେଉଛି ଡେମୋନଷ୍ଟ୍ରେସନ କମ୍ ଡିସ୍କସନ ମେଥଡ଼। ହେଲା, ଓକେ, ଠିକ ଅଛି। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଆମେ ଫାଷ୍ଟ ଏଇନେ ମେଥଡ଼ ପଢ଼ିବା। ପ୍ରଥମ ମେଥଡ଼ ହେଉଛି ପ୍ରଦର୍ଶନ କରାଯିବ, ଡେମନଷ୍ଟ୍ରେସନ ତଥା ଆଲୋଚନା କରାଯିବ। ହେଲା, ଓକେ। ତ ପ୍ରଦର୍ଶନ ତଥା ଆଲୋଚନା ମୂଳକ ପଦ୍ଧତି। ମତେ କହିଲ, ଆମେ ପ୍ରଦର୍ଶନ କରିବା ଆଉ ଆଲୋଚନା କରିବା, ଏଇଟା କି ପଦ୍ଧତି? ଦେଖ, ଫାଷ୍ଟ ଶୁଣ। ଦେଖ, ଆମେ ଯେ ଦେଖିବା, ଏଇଥିରେ ଆମେ କ'ଣ କ'ଣ ବେଶୀ ଭଲରେ ପଢ଼ିପାରନ୍ତି ଜାଣିଛ? ଏଇଟାରେ ଆମେ ମନେ ରଖିଥିବ, ଯେତେବେଳେ ଆମେ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା, ହେଲା, ଓକେ, ଅପର କ୍ଲାସରେ ପଢ଼ୁଥିବା, ଅପର ପ୍ରାଇମେରୀରେ ପଢ଼ୁଥିବ, ସେତେବେଳେ ତୁମର ଏଇଟା ହେଉଛି ଭୂଗୋଳ ଯେତେବେଳେ ପଢ଼ାଯାଏନି, ସେତେବେଳେ ଏଇ ପଦ୍ଧତିଟା କରାଯାଏ, ଡେମନଷ୍ଟ୍ରେସନ କମ୍ ଡିସ୍କସନ ମେଥଡ଼। ପ୍ରଦର୍ଶନ କରିବେ ୱିଥ୍ ଆଲୋଚନାମୂଳକ ଏଇ କରିବେ। କେମିତି? ଦେଖ, ତମକୁ ମୁଁ ଏଇନେ ଗୋଟେ ଫିଲ୍ମ ଷ୍ଟ୍ରିପ୍ ଦେଖେଇବି। ଫିଲ୍ମ ଷ୍ଟ୍ରିପ୍ ଜାଣିଛ ନା କ'ଣ? ଚଳଚ୍ଚିତ୍ରର ଖଣ୍ଡଟେ ଦେଖେଇବି। ଦେଖେଇକି ତମକୁ କହିଦେବି ଯେ ଏଇ ଯୋଉ ମୁଁ ତମକୁ ଦେଖେଇ ନଥିଲି ଖଦର, ଭାବର, ଭାଙ୍ଗର, ଏମିତି ସବୁ। ହେଲା, ଓକେ, ଠିକ ଅଛି। ତ ତୁମେ ସେଇଟା ଡେମନଷ୍ଟ୍ରେସନ ହେଲା, ଦେଖିଲ, ତାପରେ ଆମେ ଡିସ୍କସନ କରିବା। ବୁଝିପାରୁଛ ନା? ଜାଣିପାରୁଛ? ଏଇଟା ହେଉଛି ଅପର ପ୍ରାଇମେରୀର ଭୂଗୋଳ ପଢ଼େଇବା ପାଇଁ ଏଇଟା ହେଲା ପ୍ରଯୁକ୍ତ। ଏଇଟା ବି କୋଶ୍ଚିନ୍ ଆସେ। ଜାଣିପାରିଲ? କ୍ଲିଅର ହେଲା? ଓକେ।
ତ ମନେ ରଖ, ଏଇ ଯୋଉ ଇଏରେ କ'ଣ ହୁଏ ନା, ଏଇଥିରେ ଫାଷ୍ଟ ଗୋଟେ ଜିନିଷ ଆମେ ଆଲୋଚନା କରୁଥାନ୍ତି, ହେଲା। ତୁମେ ଯେତେବେଳେ ଆଲୋଚନା, ତମେ ଟିଚର ହବ, ତମେ ଫାଷ୍ଟ ଗୋଟେ ବେସିକ ଆଇଡିଆ ଦେଇଦବ ଯେ ଏଇଟା ହଉଛି ଏଇଟା। କ୍ଲିଅର? ପିଲାମାନେ ଟିକେ ଜାଣିଲେ, ତାପରେ ସେମାନେ କ'ଣ କରିବେ ନା, ଆମେ ସେତେବେଳେ ତମେ ଆଉ ଗୋଟେ ହେଲା ଯୋଉଟା ଡେମନଷ୍ଟ୍ରେସନଟା ଆଣିକି ତମେ ଦେଖେଇବ, ହେଲା। ଓକେ, ଦେଖେଇଲା ପରେ ଛୁଆମାନେ ସେଟାକୁ ରେଫରେନ୍ସ କରିକି ସେଟାକୁ ବୁଝିବା ପାଇଁ ଟ୍ରାଏ କରିବେ, ହେଲା। ବୁଝିପାରିଲ? ଜାଣିପାରିଲ? ତାପରେ ଯେତେବେଳେ ତମେ ତାଙ୍କୁ ବୁଝେଇବ, ସେ ସେତେବେଳେ ବୁଝିଯିବେ। ତେଣୁ ଇଏ ହେଲା ପ୍ରଦର୍ଶନ ତଥା ଆଲୋଚନାମୂଳକ। କ'ଣ କହିଲି ମୁଁ? ଏଟା ଉଚ୍ଚ ଶ୍ରେଣୀର ଭୂଗୋଳ ପଢ଼ିବା ପାଇଁ। ଏକ୍ଜାମ୍ପଲ ହେଉଛି ଫିଲ୍ମ ଷ୍ଟ୍ରିପ୍ରେ ଦେଖେଇବାଟା। ମାନେ ହେଲା ଫାଷ୍ଟ ତମେ ବେସିକ୍ ଜିନିଷ କହିବ, ବେସିକ୍ ଯୋଉଟା ଆମେ ପଢ଼ାଉଛନ୍ତି ସେଇ ବିଷୟରେ କହିବ। ସେଇଟା ସରିଲା ପରେ ତୁମେମାନେ କ'ଣ କରିବ ନା, ତୁମେମାନେ ତାକୁ ଆମେ ସେଇଟା ହେଲା ଆଲୋଚନା, ତାପରେ ତୁମେ ପ୍ରଦର୍ଶନ କରିବ। କ୍ଲିୟର ହେଲା? ବୁଝିପାରିଲ? ଜାଣିପାରିଲ? ତାପରେ ଆମେ ଆଗକୁ ଯିବା। ନେକ୍ସଟ ହେଉଛି ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ କହିଲ ମତେ, ପ୍ରକଳ୍ପ ପଦ୍ଧତି ଯୋଉଟାକୁ କୁହାଯାଏ ପ୍ରୋଜେକ୍ଟ ୱାର୍କ ବା ପ୍ରୋଜେକ୍ଟ ମେଥଡ, ହେଲା। ଓକେ, ମତେ କହିଲ, କିଏ କହିଦେଇପାରିବ ପ୍ରୋଜେକ୍ଟ ବା ପ୍ରକଳ୍ପ ମାନେ କ'ଣ? କିଏ କହିଦେଇପାରିବ? କହିଦେଇପାରିବ? ଜାଣିଛ? ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମକୁ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଦିଆଯାଏ, ତମକୁ ଯେତେବେଳେ ଗୋଟେ ଇଏ କ'ଣ ଦିଆଯାଏ ନା, ଗୋଟେ ଟ୍ୟାକ୍ସ ଦିଆଯାଏ, ଗୋଟେ ପ୍ରକଳ୍ପ ଦିଆଯାଏ, ସେତେବେଳେ ତୁମେ କ'ଣ କରିବ ନା, ତୁମେମାନେ ନିଜେ ନିଜେ କରିବ ସେଟାକୁ। କ୍ଲିୟର ହେଲା? ଓକେ, ଏଇଟା ହେଉଛି କୋଉ ଓରିଏଣ୍ଟେଡ ମେଥଡ ନା, ଏଇଟା ହେଉଛି ଆକ୍ଟିଭିଟି ବେସ୍ଡ ମେଥଡ। ଆମେ ପଢିଥିଲେ ନା, ହେଲା। ଓକେ, ଯେ କୋଉଟା ଶିଶୁ କେନ୍ଦ୍ରିକ, କୋଉଟା ହେଉଛି ଆମର ଶିକ୍ଷକ କେନ୍ଦ୍ରିକ, କୋଉଟା ହେଉଛି ଆକ୍ଟିଭିଟି ବା କର୍ମ କେନ୍ଦ୍ରିକ, ଆମେ ପଢିଥିଲେ କି ନାହିଁ? ଏଇଟା ହେଉଛି କର୍ମ କେନ୍ଦ୍ରିକ ବା ଆକ୍ଟିଭିଟି ବେସ୍ଡ ମେଥଡ। କ୍ଲିୟର ହେଲା? ଓକେ, ଠିକ ଅଛି। ଏଇଟା ହେଉଛି କ'ଣ ପାଇଁ ଜାଣିଛ? ଏଇଟା ଯେତେବେଳେ ପ୍ରୋବ୍ଲେମ ସଲଭିଂ ଦେଖାଏନି ସେତେବେଳେ ବା ସମସ୍ୟା ସମାଧାନ ପାଇଁ ଏଇ ଯୋଉ ମେଥଡ କରାଯାଏ, ଯୋଉଟା କୁହାଯାଏ ପ୍ରୋଜେକ୍ଟ ମେଥଡ। ମତେ କହିଲ, ଏଇ ଯୋଉ ପ୍ରୋଜେକ୍ଟ ମେଥଡଟା କିଏ ବାହାର କରିଥିଲେ ବା ପ୍ରକଳ୍ପ ମେଥଡ କିଏ ବାହାର କରିଥିଲେ? ବାହାର କରିଥିଲେ କିଲପ୍ୟାଟ୍ରିକ୍, ହେଲା। ଓକେ, କେବେ କରିଥିଲେ ନା 1918ରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ମନେ ରଖିଦେଇଥିବ। ଜାଣିପାରିଲ? ଓକେ, ଠିକ ଅଛି। ତ ଆମେ ଯିବା। ଯେତେବେଳେ ତୁମେ ଗୋଟେ ତମେ କ'ଣ କର, ତମେ କ'ଣ କର, ଗୋଟେ ପ୍ରୋଜେକ୍ଟ କର। ପ୍ରୋଜେକ୍ଟ ଭିତରେ ବହୁତ ସାରା ଜିନିଷ ତମେ ପୁରା, ହେଲା। ଓକେ, ଆମେ ସେଇ ବିଷୟରେ ଫାଷ୍ଟ ଯିବା। କହିଲ, ଯେତେବେଳେ ତମେ ପ୍ରକଳ୍ପ ପଦ୍ଧତି କରୁଛ, ତାର କିଛି ନିୟମ ଥାଏ, ହେଲା। ଓକେ, ତ ସେ ନିୟମଟାକୁ ଆମେ 7ଟା ଭାଗରେ ବିଭକ୍ତ କରିଦେଇଛନ୍ତି। ପ୍ରକଳ୍ପ ମେଥଡର ନିୟମ ମାନେ ପ୍ରକଳ୍ପ ମେଥଡର ମୌଳିକ ନୀତି ବା ପ୍ରକଳ୍ପ ମେଥଡର ବିଶେଷତ୍ୱ, ହେଲା। ଓକେ, ପ୍ରଥମ କ'ଣ ଜାଣିଛ? ପ୍ରଥମ ହେଲା ଉଦ୍ଦେଶ୍ୟ, ହେଲା। ଓକେ, ଆମେ ଯୋଉ ପ୍ରକଳ୍ପ କରୁଛନ୍ତି ସେଇଟା ଉଦ୍ଦେଶ୍ୟ ଯୁକ୍ତ ହେଇଥିବା ଦରକାର, ମାନେ ତାହାର, ହେଲା। ଓକେ, ବୁଝିପାରିଲ, ଗୋଟେ ଲକ୍ଷ୍ୟ ରହିଥିବା ଦରକାର, ସେଟା ହେଲା ଉଦ୍ଦେଶ୍ୟ ଯୁକ୍ତ। ସେକେଣ୍ଡ ହଉଛି କର୍ମାଭିମୁଖୀ, ହେଲା। ଓକେ, ଠିକ ଅଛି। ମାନେ କ'ଣ କହିଲ? ମାନେ ହଉଛି ଆମେ ଜାଣିଛନ୍ତି ଛୁଆମାନେ କେବେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି, ସେମାନେ ହଉଛନ୍ତି କର୍ମଠ। କ୍ଲିୟର ହେଲା? ଓକେ, କାମ କରିବା ପାଇଁ ଇଣ୍ଟରେଷ୍ଟ ନୁହନ୍ତି ମାନେ ନୁହେଁ ଯେ କର୍ମଠ, ମାନେ ସେମାନଙ୍କୁ ଖାଲି ପୁସ୍ କରିବାର ଅଛି, ହେଲା। ଓକେ, ସୁଯୋଗ ତିଆରି କରିବାର ଅଛି। ତମେ ଯଦି କରିଦେବ, ସେ ସବୁ କରିଦେବେ, ହେଲା। ଓକେ, ଠିକ ଅଛି। ଥରେ ଷ୍ଟାର୍ଟ କଲା ମାନେ ସେ ସବୁ କରିଦେବେ। ତେଣୁ ଆମେ ସେଇ ଯୋଉ ପ୍ରକଳ୍ପ କରିବା, ଯେମିତି ସେଇଟା କର୍ମ ଅଭିମୁଖୀ ହେଇଥିବା ଦରକାର। ଆଉ ଗୋଟେ ଏଇଥିରେ କ'ଣ ହୁଏ ନା, ଏଇଥିରେ ଅନୁଭୂତିକୁ ଅର୍ଜନ କରାଯାଏ, ଏକ୍ସପିରିଏନ୍ସକୁ ଆମେ ପାଆନ୍ତି, ହେଲା। ଏଇଟା ହେଉଛି ବାସ୍ତବତା, ଏଇଟା ହେଉଛି ରିଏଲିଷ୍ଟିକ୍, ଇଏ ହେଉଛି ଫ୍ରିଡମ୍ ଆ ଭିତରେ ଥାଏ, କାରଣ ଏଇଟା ହେଉଛି ସ୍ୱାଧୀନତା। ତାପରେ ଏଟାର ହେଲା ଉପାଦେୟତା ଥାଏ, ଏଇଟା ୟୁଜ୍ ହେଇପାରିବ। ଆଉ ଗୋଟେ ହେଉଛି ବଜେଟ୍ ଫ୍ରେଣ୍ଡଲି, ଯୋଉଟା ହେଉଛି ମିତବ୍ୟୟତା। ତେଣୁ ମନେ ରହିଲା କି ନାହିଁ? ଠିକ୍ ଅଛି, ବୁଝିପାରିଲ କି ନାହିଁ? ଜାଣିପାରିଲ କି ନାହିଁ? ତ କ'ଣ ଆମେ ଏବେ ପଢୁଛନ୍ତି? ଆମେ ପଢୁଛନ୍ତି ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତିର ମୁଁ ଯଦି କହିବି ତାର ନୀତି ବା ତାର କେତେଟା ତାର ଯୋଉ ଇଏ ତାର ଅବଜେକ୍ଟିଭ କ'ଣ ନା, ଅବଜେକ୍ଟିଭ ହେଲା ଏଗୁଡ଼ା ଉଦ୍ଦେଶ୍ୟ ରହିବ, କର୍ମ ରହିବ, ଅନୁଭୂତି ରହିବ, ବାସ୍ତବତା ରହିବ, ସ୍ୱାଧୀନତା ରହିବ, ଉପାଦେୟତା ରହିବ, ମିତବ୍ୟୟତା ରହିବ। କ୍ଲିୟର ହେଲା? ବୋରିଂ ଲାଗୁଛି ମୁଁ ଜାଣିଛି। ପିଲାଙ୍କୁ ଖାଲି ଏଇନେ ମୋତେ ଖାଲି ଗୋଟେ ବ୍ୟାଗରେ ପୂରେଇକି ଦେଇଦିଅ, ମୁଁ ଯାଇ ପରୀକ୍ଷା ଲେଖିଦେଇ ଆସିବି, ସେଇଭଳିଆ ହିଁ।
ବହୁତ ପିଲା ଏଇନେ ମନୋବୃତ୍ତିରେ ଅଛନ୍ତି, ସେଇଥିପାଇଁ ଲକ୍ଷେ ପିଲା ଆପ୍ଲାଏ କରିଛନ୍ତି। ତା ଭିତରୁ 50,000 ପିଲା କମ୍ପିଟେଟର ହେଲା। ଓକେ, ଆଉ ଅଧେ ଖାଲି ମିଛୁଟା ମାନେ, ଜାଣିପାରିଲ? ଓକେ, ଠିକ ଅଛି। ତ ଏବେ ଆମେ ଯିବା କ'ଣ? ଠିକ ଅଛି, ଓକେ, ଆଉ ଟିକେ ଆଗକୁ ଯିବା। ମତେ କହିଲ, ତମକୁ ଏଇନେ ଗୋଟେ ପ୍ରୋଜେକ୍ଟ ମେଥଡ଼ ଦିଆଯିବ, ତ ପ୍ରୋଜେକ୍ଟ ମେଥଡ଼ର ସୋପାନ କ'ଣ କହିଲ ବା ପ୍ରୋଜେକ୍ଟ ମେଥଡ଼ର ଷ୍ଟେପ୍ସ କ'ଣ କହିଲ? ତମେ ପ୍ରୋଜେକ୍ଟ ମେଥଡ଼ କରିବ, ପ୍ରକଳ୍ପ ପଦ୍ଧତି କରିବ, ମତେ କୁହ ପ୍ରୋଜେକ୍ଟ ମେଥଡ଼ର ଷ୍ଟେପ୍ କ'ଣ? ପଚାରି ଦେଇଥିବ ଆ ଭିତରୁ କୋଉଟା ଷ୍ଟେପ୍ ନୁହଁ। ହେଇଗଲା? ଓକେ, ତ ଫାଷ୍ଟ ହେଲା ସିଚୁଏସନ୍ କ୍ରିଏସନ୍, ବା ସେଇଟା କୁହାଯାଏ ପରିସ୍ଥିତି ସୃଷ୍ଟି। ସିଚୁଏସନକୁ ତମେ କ୍ରିଏଟ୍ କରେଇବ, ଜାଣିପାରିଲ? ଓକେ, ଆଉ ଆମେ ଯୋଉ ପ୍ରକଳ୍ପ କରିବା ତାର ଲକ୍ଷ୍ୟ କ'ଣ ବା ତାର ଉଦ୍ଦେଶ୍ୟ କ'ଣ? ତାପରେ ତୁମେ କ'ଣ କରିବ? ଲେସନ୍ ପ୍ଲାନ୍ କରିବ, ହେଲା? ଓକେ, ବା ତମେ ପ୍ଲାନିଂ କରିବ, ଯୋଜନା ପ୍ରସ୍ତୁତି, ହେଲା? ଓକେ, ତାପରେ ଏଟା ହେଉଛି କେତେ ଏଇ ଯୋଉ ପ୍ରୋଜେକ୍ଟ ମେଥଡ଼ଟା କଲେ ଏଇଟା କେତେ ଲୋକଙ୍କର କାମରେ ଆଉଛି, କାର୍ଯ୍ୟକାରିତା କେତେ ଦବ, ହେଲା? ଓକେ, ଠିକ ଅଛି। ତାପରେ ଆମେ ଆକୁ ମୂଲ୍ୟାୟନ ଦବା, ମୂଲ୍ୟାୟନ ଦବା, ହେଲା? ଓକେ, ଠିକ ଅଛି। ତାକୁ ମୂଲ୍ୟାୟନ ଦିଆଯାଏ, ହେଲା। ତାପରେ ଆମେ ଯଦି ଦେଖିବା, ତାପରେ ଯାଇକି କ'ଣ ହୁଏ ନା ବିବରଣୀ ଲିପିବଦ୍ଧ ହୁଏ। ଯାହା କରିଛ ସେଇଟା ଗୋଟେ ଥିଓରିରେ ପହଞ୍ଚେ ଦେଇକି ସେଇଟା ଲିପିବଦ୍ଧ ହେଇଯିବ। ଠିକ ଅଛି, ଜାଣିପାରିଲ? ଇଏ ହେଉଛି କ'ଣ? ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ପ୍ରକଳ୍ପ ପଦ୍ଧତି। ଇଏ ହେଉଛି ପ୍ରକଳ୍ପ ପଦ୍ଧତିର ସୋପାନ: ପରିସ୍ଥିତି ସୃଷ୍ଟି, ଲକ୍ଷ୍ୟ, ଯୋଜନା ପ୍ରସ୍ତୁତି, କାର୍ଯ୍ୟକରତା କରିତା, ମୂଲ୍ୟାୟନ ଆଉ ବିବରଣୀ ଲିପିବଦ୍ଧ। ଠିକ ଅଛି, ବୁଝିପାରିଲ? ଓକେ, ଜାଣିପାରିଲ? ଠିକ ଅଛି। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଇଏ ଗଲା କ'ଣ ନା ହେଲା? ଓକେ, ଇଏ ହେଲା ପ୍ରୋଜେକ୍ଟ ମେଥଡ଼। ଆମେ ତ ଏବେ ସାଇନ୍ସ ପ୍ରୋଜେକ୍ଟ କରୁନାହାନ୍ତି, ଆମେ ଏବେ ସୋସିଆଲ ସାଇନ୍ସ ପଢୁଛନ୍ତି। ତ ମତେ କହିଲ, ସୋସିଆଲ ସାଇନ୍ସର ପୁଣି ପ୍ରକଳ୍ପ କ'ଣ ହେଲା? ଓକେ, ତ ମନେ ରଖ, କୁହାଯାଏ ତମେ ଏ ଯୋଉ ଇଏ ବନେଇକି ଆସିବ, କୁହନ୍ତି ନା, ତ ବିଭିନ୍ନ ପ୍ରକାର ଟାସ୍କ ଦିଅନ୍ତିନି, ବନେଇକି ଆସିବ ବା ପ୍ରୋଜେକ୍ଟ କରିବ। ମନେ ରଖିଥାଅ, ପ୍ରୋଜେକ୍ଟ ବେଳେ, ହେଲା, ଓକେ, କିଛି ପ୍ରୋଜେକ୍ଟ ଅଛି ଯୋଉଟା ହେଲ୍ପ ହୁଏ, ହେଲା, ଶିକ୍ଷା ବେଳେ ହେଲ୍ପ ହୁଏ। ଯେମିତିକି ହେଲା ମଡେଲ, ଯେମିତି ହେଲା ଗ୍ଲୋବ, ଯେମିତି ହେଲା ଡ୍ରାଫ୍ଟ। ଏଗୁଡ଼ା ସବୁ ହେଉଛି କ'ଣ ଜାଣିଛ? ଏଗୁଡ଼ା ସବୁ ହେଉଛି ପ୍ରକଳ୍ପ ଗୋଟେ ଗୋଟେ ବା ପ୍ରୋଜେକ୍ଟ ଗୋଟେ ଗୋଟେ। ଠିକ ଅଛି, ଓକେ, ବୁଝିପାରିଲେ, ଜାଣିପାରିଲେ? କୋଶ୍ଚିନ୍ ପଚାରିଦେବ ଏଇଟା କ'ଣ। ତେଣୁ ଇଏ ହେଲା ପ୍ରକଳ୍ପ। ଜାଣିପାରିଲ ନା ଜାଣିପାରିଲ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ୟେସ୍ ଲେଖ, ତାପରେ ମୁଁ ଆଗକୁ ଯିବି। କାହାର କିଛି ଡାଉଟ୍ କି? କ୍ଲିଅର ନା ନାହିଁ କୁହ, ୟେସ୍ ଲେଖିଦିଅ। ବୁଝିପାରିଲ ନା ବୁଝିପାରିଲ? ତ ଆମେ ଫାଷ୍ଟ ଆମେ କ'ଣ ପଢୁଛନ୍ତି? ଆମେ ପଢିବା ଏବେ ଯୋଉଟା ହେଲା ମେଥଡ଼ ପଢୁଛନ୍ତି। ତ ମେଥଡ଼ରେ ଆମର ପଳେଇଲା କିଏ ନା ଆମେ ପଳେଇଲା ପ୍ରୋଜେକ୍ଟ ମେଥଡ଼, ହେଲା? ଓକେ, ଠିକ ଅଛି। ଏବେ ଆମେ ଯିବା କୋଉଠି ନା ଏଇଠିକି ଯିବା, ଯୋଉଟା ହଉଛି ସର୍ଭେ ମେଥଡ଼। କି ମେଥଡ଼? ସର୍ଭେ ମେଥଡ଼। ଠିକ ଅଛି, ଓକେ, ତାହେଲେ ଯିବା ସର୍ଭେ ମେଥଡ଼। ବହୁତ ବଢିଆ, ଖତରନାକ। ଓକେ, ଚାଲ ଆମେ ଯିବା କୋଉଠିକି? ଆମେ ଯିବା, ଓକେ, ସର୍ଭେ ମେଥଡ଼। ଚାଲ, ସର୍ଭେ କରିବ ତ କହିଲ, ସର୍ଭେ ମେଥଡ଼ କ'ଣ? ସର୍ଭେ ମେଥଡ଼ କ'ଣ ମାନେ ହେଲା ତୁମେ ରିସର୍ଚ୍ଚ କରିବ। ଠିକ ଅଛି, ଓକେ। ତୁମେ କ'ଣ କରିବ ନା ତୁମେ ଗୋଟେ ସିଷ୍ଟମେଟିକ ମ୍ୟାନରରେ ତମେ ତାଙ୍କଠୁ ଡାଟା ଆଣିବ, କୋଶ୍ଚିନ୍ ଆଣିବ, ଇଣ୍ଟରଭ୍ୟୁ ଆଣିବ। କ୍ଲିୟର ହେଲା? ଓକେ, ତ ସେଇଟାକୁ କୁହାଯାଏ ସର୍ଭେ ମେଥଡ଼। ଜାଣିପାରିଲ? ଓକେ, ମୁଁ ଏଇନେ କହିବି ତମେ ଗୋଟେ ସର୍ଭେ ମେଥଡ଼ କର, ସର୍ଭେ ମେଥଡ଼ରେ ଏଇ ଜିନିଷଟା କର। ସର୍ଭେ ମେଥଡ଼ ମାନେ କ'ଣ? ତୁମେ ଡାଇରେକ୍ଟଲି ଯାଇକି ଲୋକଙ୍କୁ ପଚାରି ପାରିବ, କିମ୍ବା ତୁମେ ଫୋନରେ ପଚାରି ପାରିବ, ତୁମେ ମେଲରେ ପଚାରି ପାରିବ, ତୁମେ ପୋଷ୍ଟ ମେଲରେ ପଚାରି ପାରିବ, ତୁମେ ସବୁଥିରେ ପଚାରି ପାରିବ। ତ ଏଗୁଡ଼ା ହେଉଛି ସର୍ଭେ ମେଥଡ଼। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? ଓକେ, ତ ଆମେ ଆଉ ଟିକେ ଭିତରକୁ ଯିବା, ଯେମିତିକି ତୁମେ ଟିକେ କ୍ଲିୟର ହେଇଯିବ। କ୍ଲିୟର? ଓକେ, ଠିକ ଅଛି। ତ ମତେ କହିଲ, ସର୍ଭେ ମାନେ କ'ଣ? ପଚାରି ଦେଇଥାଏ କୋଶ୍ଚିନ୍ରେ, ସର୍ଭେ ମାନେ କ'ଣ? ସର୍ଭେ ମାନେ ହେଲା ତୁମେ କ'ଣ କରିବ? ତୁମେ କମ୍ୟୁନିଟି ସହିତ ଇଣ୍ଟରାକ୍ଟ କରିବ, ତୁମେ ଡିଫରେଣ୍ଟ ପିପୁଲ ସହିତ ସେନ୍ସିଟିଭ ହେଇକି ରହିବ, ହେଲା? ଓକେ, ତୁମେ ଗୋଟେ ଅପରଚୁନିଟି ଆସେସମେଣ୍ଟ ପାଇଁ, ଏଗୁଡ଼ା ସବୁ ହେଉଛି ସର୍ଭେ ମେଥଡ଼, ହେଲା? ଓକେ, ଜାଣିପାରିଲ? କ୍ଲିୟର? ତମେ ସର୍ଭେ କର। ଯୋଉ ଗାଁରେ ଜାଣିଛ ନା, ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରନ୍ତି, ମାନେ ଯାଇ କୋଶ୍ଚିନ୍ ପଚାରିବେ, ଦେଇକି ଗୋଟେ ଜିନିଷ ରଖିବେ, ଏଇଟା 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 ଅଛି। ହେଲା, ଓକେ। ଗାଁ ଗାଁ ବୁଲି, ଘର ଘର ବୁଲି ଯେତେବେଳେ କରନ୍ତି, ସେଟାକୁ କୁହାଯାଏ ସର୍ଭେ ମେଥଡ଼। କାହାର କିଛି ଡାଉଟ୍ କି? କାହାର କିଛି ଡାଉଟ୍? ହେଲା, ଓକେ। ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ ନା ଜାଣିପାରିଲନି? ଠିକ ଅଛି, ଓକେ। ତାପରେ ଏବେ ଯିବା ଆଉ ଟିକେ ଆଗକୁ। ଆଉ ଟିକେ ଆଗକୁ ଯିବା ଆମେ। ଆମେ ପଢିବା କ'ଣ ନା ଏଇଟା ହେଉଛି ଗ୍ରୁପ ୱାର୍କ। ହେଲା, ଓକେ, ଠିକ ଅଛି। ଗ୍ରୁପ ୱାର୍କ ମାନେ ମିଳିମିଶି କରିବା। ତ ମିଳିମିଶି କରିବାକୁ ପଡ଼ିବ। ତ କେମିତି ମିଳିମିଶି କରିବ, ଚାଲ ଯିବା ଦେଖିବାକୁ। ଦେଖ, ଆମେ ଜାଣିଛନ୍ତି ଯେ ଗ୍ରୁପ ୱାର୍କ କ'ଣ। ତମେ ଗୋଟେ କ୍ଲାସରୁମ୍ର ଯେତେବେଳେ ପଢ଼ଉଛ, ସେତେବେଳେ ଛୁଆମାନଙ୍କୁ କ'ଣ କରିବ? ସେମାନେ ଗ୍ରୁପ କରିକି ବସେଇଦେବ। ହେଲା, ତମେ ଗୋଟେ ଟାସ୍କ ଦବ, କିନ୍ତୁ ମେଞ୍ଚେ ପିଲାଙ୍କୁ ଦବ, ୱିଥ୍ ଗ୍ରୁପ ବଡ଼ଟେ ହେଇଥିବ, ସେଇଟା କୁହାଯାଏ ଗ୍ରୁପ ୱାର୍କ। ହେଲା, ଓକେ। ଜାଣିପାରିଲ? କ୍ଲିଅର? ଠିକ ଅଛି, ଓକେ। ନା କାହାର କିଛି ଡାଉଟ୍? ଗ୍ରୁପ ୱାର୍କ ମାନେ ବୁଝିପାରିଲ? ଗ୍ରୁପ ୱାର୍କ ମାନେ ସୋସିଆଲ ଆଡଜଷ୍ଟମେଣ୍ଟ ଆମେ କରିବା ଏଇ ଯୋଉ ଭଲ୍ୟୁଣ୍ଟାରୀ ହେଇକି। ହେଲା, ଓକେ, ଠିକ ଅଛି। ଯେତେବେଳେ ଯାହା ସୋସିଆଲ ରିଜନେବୁଲ ଏଣ୍ଡ ଅଛି, ତାକୁ ଆମେ ଫର୍ଦର କ'ଣ କରିବା ନା ଆସୋସିଏସନ କରିବା। ସେଇଟା ହେଉଛି ଗ୍ରୁପ ୱାର୍କ। ଆମେ ଏବେ ଜାଣିଲେ ସର୍ଭେ, ଫିଲ୍ଡ ୱାର୍କ, ପ୍ରୋଜେକ୍ଟ ବା ଗ୍ରୁପ ୱାର୍କ। ଜାଣିପାରିଲ ନାହିଁ? ଚାରିଟା ଆଙ୍ଗେ ବୋରିଂ ଲାଗିଲା କି? ମୁଁ ଆଉ ଥରେ କହିଦେଉଛି। ମତେ ମେଥଡ଼ ଗୁଡ଼ା ସବୁ ଜାଣିପାରିଲ ନା ଜାଣିପାରିଲନି? ୟେସ୍ ଲେଖ, ୟେସ୍ ଲେଖ। ଜାଣିପାରିଲ? ଓକେ। ଏବେ ଆମେ ଯିବା ଆପ୍ରୋଚ ହେଲା, ଓକେ, ଠିକ ଅଛି। କାହା ଉପରକୁ ନା ଆପ୍ରୋଚ ଉପରକୁ। କୋଶ୍ଚିନ୍ କଲେ ଆହୁରି ବି ତମେ ଜାଣିପାରିବ। ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଜିନିଷ, ତୁମକୁ ଖାଲି ଜାଣିବାକୁ ପଡ଼ିବ। ଓକେ, ଠିକ ଅଛି। ତ ଏବେ ଆମେ ପଢିବା କୋଉଟା? ଆପ୍ରୋଚେସ୍ ପଢିବା। ମୁଁ ତମମାନଙ୍କର କମେଣ୍ଟସ୍ ଦେଖୁଛି, କିଛି ପିଲା କହୁଛନ୍ତି ଆଉ ଥରେ, ଆଉ ଥରେ। କିଛି ଟେନସନ୍ ନିଅନି, ତମେ ଯେତେବେଳେ କୋଶ୍ଚିନ୍ କରିବ ଆହୁରି ବୁଝିପାରିବ। ହେଲା, ଓକେ, ଠିକ ଅଛି। ସତରେ କିଛି ଟେନସନ୍ ନିଅନି। ହେଲା, ଓକେ। ତମେ କେବଳ ଆନାଲିସିସ୍ କରିବା ଶିଖ, ତମେ ଆରାମସେ କରିଦେଇପାରିବ। ଠିକ ଅଛି, ଓକେ। ତ ଚାଲ, ଓକେ, ଏବେ ଆମେ ପଢିବା କୋଉଠିକି ନା ଆପ୍ରୋଚ। ଆପ୍ରୋଚ ତମ ସିଲାବସରେ ଅଛି କ'ଣ ନା ଦି ପ୍ରକାର ଆପ୍ରୋଚ ଅଛି। ଗୋଟେ ହେଉଛି କ'ଣ ନା ଆକ୍ଟିଭିଟି ବେସ୍ଡ, ହେଲା, ଓକେ। ଆଉ ଗୋଟେ ହେଉଛି କ'ଣ ନା ଥିମ୍ ବେସ୍ଡ। ଥିମ୍ ବେସ୍ଡ, ହେଲା, ଓକେ। ଆକ୍ଟିଭିଟି ମାନେ ତମେ ଗୋଟେ କାମ କରିବ, ଛୁଆଙ୍କର କାମ କରେଇବ। ହେଲା, ଓକେ, ଠିକ ଅଛି। ଛୁଆଙ୍କର କାମ କରେଇବ ମାନେ କ'ଣ? ତମେ କମ୍ୟୁନିକେସନ ଛୁଆଙ୍କ ସହିତ କରେଇବ। ହେଲା, ଓକେ। ଛୁଆଙ୍କର କେମିତି କଥୋପକଥନ ଶୈଳୀ କେମିତି ହେଉଛି, ଛୁଆଙ୍କର କେମିତି ପ୍ରୋବ୍ଲେମ ସଲଭିଂ, ହେଲା, ଓକେ, ସେଟା ହେଉଛି, ଡେଭଲପମେଣ୍ଟ ହେଉଛି, ଛୁଆଙ୍କର କେମିତି ଆନାଲିଟିକାଲ, ହେଲା, ଓକେ, ଥିଙ୍କିଂ ସେଟା ଦେଖୁଛି, କ୍ରିଏଟିଭ ଥିଙ୍କିଂ କେମିତି ହବ ସେଗୁଡ଼ା ବି ଦେଖାଯାଏ। କ'ଣ ନା ସେଗୁଡ଼ା ହେଉଛି activity based teaching of social science. Clear ହେଲା? ଓକେ, ବୁଝିପାରୁଛ ନା? ଜାଣି ଏମିତି କାମ କରିବ ଯୋଉଥିରେ କି ମୋଟର ଡେଭଲପମେଣ୍ଟର ସ୍କିଲଟା ବଢ଼େ। ଠିକ ଅଛି, ଓକେ। ବୁଝିପାରିଲ ନାହିଁ? ଜାଣିପାରିଲ ନାହିଁ? ଗଲା। ଏବେ ଆମେ ଯିବା ଥେମ୍ ବେସ୍ଡ। ଥେମ୍ ବେସ୍ଡ କୁହ ମତେ, ଜଲ୍ଦି କର, କୁହ କୁହ କୁହ। ଥିମ୍ ବେସ୍ଡ ଜାଣିଛ ନା ନାଇଁ? ଓଫ, ବହୁତ ବଢିଆ। ହେଲା, ଓକେ। ଦେଖ, ତୁମେ ଥିମ୍ ମାନେ କ'ଣ କହୁଛ? ଆମେ ଜାଣିଛନ୍ତି 2022ରେ WHO ଇଏ ହେଇଥିଲା, ତାର ଥିମ୍ ଏଇଆ ଥିଲା। ଥିମ୍ ମାନେ ହେଉଛି କ'ଣ ନା ଥିମ୍ ମାନେ ମନେ ରଖିଥିବ, ଏଇଟାକୁ କୁହାଯାଏ ଥେମାଟିକ୍ ଆପ୍ରୋଚ। ହେଲା, ଓକେ। କି ଆପ୍ରୋଚ? ଥେମାଟିକ୍ ଆପ୍ରୋଚ। ଠିକ ଅଛି, ଓକେ। ତାମାନେ ସେଇଥିରେ କ'ଣ ଥାଏ? ସେଇଥିରେ କରିକୁଲମ ଥାଏ। ହେଲା, ଓକେ। ସେଇଥିରେ ଇକୋନୋମିକ୍ସ ଥାଏ, ପଲିଟିକ୍ସ ଥାଏ, ଅଦର ସବଜେକ୍ଟ ଥାଏ। କ୍ଲିୟର ହେଲା? ଓକେ। ତେଣୁ ମନେ ରଖିଥ, ଏଟାକୁ କୁହାଯାଏ ଥେମାଟିକ୍ ଆପ୍ରୋଚ ବା ଥିମ୍ ବେସ୍ଡ ଆପ୍ରୋଚ। ହେଲା, ଓକେ, ଠିକ ଅଛି। ଜାଣିପାରିଲେ କି? କ୍ଲିୟର ହେଲା? ଆଉ ଥରେ ତମକୁ ଟିକେ ଡିଟେଲ୍ସରେ କହିଯାଉଛି। ଥିମ୍ ବେସ୍ଡ ଆପ୍ରୋଚ ହେଉଛି ଆମେ ଗୋଟେ ଏଇଟା କରିକୁଲମରେ ଥାଏ, ପ୍ରାଇମେରୀ ସ୍କୁଲ ପାଇଁ ଥାଏ।
ହେଲା, ଓକେ। ତୁମେ ସେଇ ଯେଉଁ ସେ ଥିମ୍ଟାକୁ, ମେନଲି ସେଣ୍ଟ୍ରାଲ ଆଇଡ଼ିଆଟାକୁ ବୁଝିବାକୁ ପଡ଼ିବ। ସେଇଟାକୁ କୁହାଯାଏ theme based approach. Clear? Okay, ଠିକ୍ ଅଛି। ଜାଣିପାରୁଛ ନା ଜାଣିପାରୁନ? ଏତିକି ତୁମର ହେଉଛି ୟୁନିଟ୍ 2ର ଯେଉଁଟା ହେଲା ମେଥଡ଼ ଆଉ ଆପ୍ରୋଚ୍। ମେଥଡ଼ ହେଲା ଚାରିଟା, ଆପ୍ରୋଚ୍ ହେଉଛି ଦୁଇଟା। ୟା ପରେ ଆମେ କୋଶ୍ଚିନ୍ ନେଇକି ଆସିବା। ତୁମେ କେହି ଟେନସନ୍ ନେବନି, ଭାବିବନି ଯେ ୟୁନିଟ୍ 2ର ଏଇଟା ଛୋଟଟେ ବୋଲି। ଏଇଟା ବହୁତ ଛୋଟ ଥିଲା, ତେଣୁ ମୁଁ କିଛି କରିପାରିବିନି। ହେଲା, ଓକେ। କୋଶ୍ଚିନ୍ କଲେ ଆମେ ଆହୁରି କରିଦେବା। ଏବେ ଆମେ ଯିବା ୟୁନିଟ୍ 3 କି। ବହୁତ ବଢ଼ିଆ। ଓକେ, ସୁଚିତ୍ରା ମହାନ୍ତି। ଓକେ, ତ ଫାଷ୍ଟ ଏବେ ଯିବା ଆମେ, ତୁମର ଅଛି କ'ଣ ନା assessment learning in social science. ତମେ ସୋସିଆଲ ସାଇନ୍ସର କେମିତି ଆସେସମେଣ୍ଟ କରିବ, ଏଇଟା ହେଉଛି। ଦେଖ ଦେଖ, କିଛି ଅସୁବିଧା ନାହିଁ ଶିବାନୀ, ଖାଲି ଗୋଟେ ମିନିଟ୍ ୱେଟ୍ କର। ଆମେ ପଢ଼ିବା ଏବେ ୟୁନିଟ୍ 3। କ୍ଲିୟର ହେଲା? ଓକେ, ଠିକ୍ ଅଛି। ଟିକେ ଖାଲି ଗୋଟେ ସେକେଣ୍ଡ, କେହି କୁଆଡ଼େ ଯିବନି, ପାଣି ଟିକେ ପିଇବା, ଗୋଟେ ସେକେଣ୍ଡ। ତ ଦେଖ, ଆମେ ଏବେ ଯିବା ତୁମର ସୋସିଆଲ ସାଇନ୍ସର ଇଭାଲୁଏସନ୍ କରିବା। ହେଲା, ଓକେ। ସାମାଜିକ ପାଠର କେମିତି ଆମେ ମୂଲ୍ୟାୟନ କରିବା, କେମିତି ସୋସିଆଲ ସାଇନ୍ସର ମୂଲ୍ୟାୟନ କରିବା, କେମିତି ଗୋଟେ ଗୁଡ୍ ଟେଷ୍ଟ ବନେଇବା, କେମିତି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିବ, କେମିତି ରେମେଡ଼ିଆଲ ଟିଚିଂ କରିବ, ଏଗୁଡ଼ା ସବୁ। ହେଲା, ଓକେ, ଠିକ୍ ଅଛି। ବାଳକୃଷ୍ଣ ମାଦଳା ସବୁ କୋଶ୍ଚିନ୍ ମୁଁ ଆଣିବି, ଟେନସନ୍ ନିଅନି କିଛି। ୟା ପରେ କୋଶ୍ଚିନ୍ ମୁଁ ନେଇକି ଆସିବି। ଯେମିତି ତୁମକୁ ଫାଷ୍ଟ ଦେଖେଇଲିନି କୋଶ୍ଚିନ୍ କଲେ, ସେମିତି ମୁଁ କୋଶ୍ଚିନ୍ ଆଣିବି, ତମେ ଟେନସନ୍ ନିଅନି କିଛି। କୋଶ୍ଚିନ୍ ପାଇଁ ତମେ କିଛି ଟେନସନ୍, କେତେ କୋଶ୍ଚିନ୍ କରିବ ସେଇଟା ମୁଁ ଦେଖେଇବି। ହେଲା, ଓକେ। ବହୁତ ପିଲା ମୋତେ ମେସେଜ ଦେଇଛନ୍ତି ସେଇ ଗ୍ରୁପରେ, ସାର୍ 150 ମାର୍କ, 150 ମାର୍କ ଅଛି ସେ ଯେଉଁ ଏଥିରେ ଟେଷ୍ଟରେ। ଆରେ 150 ମାର୍କ ମାନେ ତମର କୋଶ୍ଚିନ୍ ଗୁଡ଼ା ଖାଲି ଦିଆହେଇଛି, କେତେ କୋଶ୍ଚିନ୍? ମୁଁ ତ ଭାବୁଥିଲି ଆହୁରି 200 ମାର୍କ ଦେବା କଥା। ହେଲା, ଓକେ, ଠିକ୍ ଅଛି। ତେଣୁ 150 ମାର୍କ ଦିଆହେଇଛି, କିଛି ଅସୁବିଧା ନାହିଁ। ତମେ ଯଦି VST କରୁଥିବ ତାହେଲେ ତୁମେ ଅଲଗା ଇଏ ଯାଇକି ଇଏ କରିବ। ହେଲା, ଓକେ। ତ ଏଟାରେ ତମେ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଠିକ୍ ଅଛି, ଓକେ। ତ ଆସ, ଏବେ ଆମେ ଯିବା କୋଉଠିକି ନା ଆମେ ପଢ଼ିବା first evaluation in social science. Social ସାଇନ୍ସରେ ଆମର ମୂଲ୍ୟାୟନ ଆମେ ପଢ଼ିବା। କ୍ଲିୟର ହେଲା? ଓକେ, ଠିକ୍ ଅଛି। ତ ମତେ କୁହ, ଆମେ ଯେତେବେଳେ ପାଠ ପଢୁଛନ୍ତି, ଆମେ ଯେମିତି ଶିକ୍ଷାଦାନ ଆମେ ଯେତେବେଳେ କରୁଛନ୍ତି, ତ ଶିକ୍ଷାଦାନର ତିନିଟା ଅଙ୍ଗ ଅଛି। କିଏ କହିଦେଇ ପାରିବ ଶିକ୍ଷାଦାନର ତିନିଟା ଦିଗ ଅଛି ବା ତିନିଟା ଅଙ୍ଗ ଅଛି? ତ ତିନିଟା ଅଙ୍ଗ କ'ଣ କୁହ ମତେ। ହେଲା, ଓକେ, କିଏ କହିଦେଇ ପାରିବ? ତମେ ଏଇନେ କ'ଣ କରୁଛ? ଶିକ୍ଷାକୁ ଦାନ କରୁଛ। ହେଲା, ଏଇଆ ନୁହେଁ କି? ଶିକ୍ଷା ଦାନ, ତମେ ଏଇନେ ଟିଚିଂ କରୁଛ। ହେଲା, ଓକେ, ସେଇଆ ନୁହେଁ କି? ହେଲା, ଓକେ। ତ ମନେ ରଖିଥ, ତାର ତିନିଟା ଦିଗ ଅଛି। ତ ତିନିଟା ଦିଗ କିଏ କ'ଣ କହିପାରିବ? ଠିକ ଅଛି। ତ ଫାଷ୍ଟ ଶୁଣ, ତିନିଟା ଦିଗ ହଉଛି ଇଏ। ହେଲା, ଓକେ। ପ୍ରଥମ ଦିଗ ହଉଛି ଲକ୍ଷ୍ୟ, ଯୋଉଟାକୁ କୁହାଯାଏ ଆମେ ଅବଜେକ୍ଟିଭ କୁହାଯାଏ। ଆମେ କ'ଣଟା ପାଇଁ ପଢୁଛନ୍ତି, ଆମର ଉଦ୍ଦେଶ୍ୟ କ'ଣ ଫାଷ୍ଟ। ହେଲା, ଓକେ। ଆଉ ସେକେଣ୍ଡ ହଉଛି ଶିକ୍ଷଣର ଅଭିଜ୍ଞତା। ମାନେ କ'ଣ ଜାଣିଛ ନା? ମାନେ ହଉଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ। କ୍ଲିୟର? ଓକେ। କେତେ ତାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା କେତେ ଅଛି। ଆଉ ଥାର୍ଡ ହଉଛି ମୂଲ୍ୟାୟନ, ଯୋଉଟା ହେଲା ଇଭ୍ୟାଲୁଏସନ, ହେଲା ମୂଲ୍ୟାୟନ। ହେଲା, ଓକେ, ଠିକ ଅଛି। ଦେଖ, ଆମର ଲକ୍ଷ୍ୟ ରହିଲା, ଆମର ପ୍ରୋସେସ ରହିଲା, ତାପରେ ରେଜଲ୍ଟ କ'ଣ ବାହାରିଲା। ଫାଷ୍ଟ ହେଲା ଏଇଟା ଆମେ ଭାବି ଦଉଛନ୍ତି, ଏଇଟା ଆମେ କାମ କରୁଛନ୍ତି, ତାପରେ ଏଇଟା ଆମକୁ ଆଉଟପୁଟ ମିଳୁଛି। ଏଇ ତିନିଟା ଜିନିଷ ହଉଛି ଯୋଉଟା କ'ଣ ନା ଶିକ୍ଷାଦାନର ମାନେ ତିନିଟା ଦିଗ। କ୍ଲିୟର ହେଲା? ଓକେ, ବୁଝିପାରିଲନି, ଜାଣିପାରିଲ? କୋଶ୍ଚିନ୍ ଆସିଲେ ତିନିଟା ଦିଗ କହିପାରିବ କି ନାହିଁ? ତ ଫାଷ୍ଟ ଆମେ ଏବେ ପଢିବା, ଆମେ ଏଇ ତିନିଟା ଦିଗ ଭିତରୁ ଆମର ତମର ଦେଇଛି କ'ଣ ନା ଇଭ୍ୟାଲୁଏସନ୍ ବା ମୂଲ୍ୟାୟନ ହେଲା। ସାମାଜିକ ବିଜ୍ଞାନର ମୂଲ୍ୟାୟନ ତମକୁ ଦେଇଛି। ତ ଆମେ ଫାଷ୍ଟ ଯିବା ମୂଲ୍ୟାୟନକୁ। କ୍ଲିୟର? ଓକେ, ଠିକ ଅଛି। ତ ଯିବା ଆମେ, ଚାଲ ମୂଲ୍ୟାୟନକୁ। କହିଲ, ଆମେ ମୂଲ୍ୟାୟନ କାହିଁକି କରନ୍ତି ବା ଇଭାଲୁଏସନ୍ କାହିଁକି କରାଯାଏ? ହେଲା, ଓକେ, ଠିକ ଅଛି। କହିଲ ମୋତେ, ଇଭାଲୁଏସନ୍ କାହିଁକି କରାଯାଏ? ସୋସିଆଲ ସାଇନ୍ସରେ ଜଣେ ପଚାରିବ ତମକୁ ଯେ କାହିଁକି ଇଭାଲୁଏସନ୍ କର, କାହିଁକି କର ନା ଆମର ଯୋଉ ଲକ୍ଷ୍ୟ ରହିଲାନି, ଏବେ ମୁଁ ଟିକେ କହୁଥିଲି ଶିକ୍ଷାଦାନର ଲକ୍ଷ୍ୟ ବା ଶିକ୍ଷାଦାନର ଅବଜେକ୍ଟିଭ୍ସ ରହିଲା, ସେଇଟା ଆମେ କେତେ ଦୂର ପର୍ଯ୍ୟନ୍ତ ହେଲା, ଓକେ, ଆମେ ସେଟାରେ ଛୁଆକୁ ପଠେଇଛନ୍ତି କେତେ ବାଟ ପର୍ଯ୍ୟନ୍ତ, ସେଇଟା ଜାଣିବାଟା ପାଇଁ ଏଇଟା ହେଉଛି ମୂଲ୍ୟାୟନ। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? ଓକେ। ଯଦି ଛୁଆମାନେ ଅଧା ବାଟରେ ଅଛନ୍ତି, ପୁରା ବାଟରେ ପହଞ୍ଚି ନାହାନ୍ତି, ତୁମେ ତାହେଲେ ଜାଣିବ ଯେ ଶିକ୍ଷାଦାନର ଯୋଉ ପଦ୍ଧତି ନାହିଁ, ଟିଚିଂର ଯୋଉ ମେଥଡ ନାହିଁ, ସେଇ ମେଥଡକୁ ତମେ ଚେଞ୍ଜ କରିବାକୁ ପଡ଼ିବ, ତେବେ ଯାଇକି ଛୁଆମାନେ ଆହୁରି ଆଗକୁ ଯିବେ। କ୍ଲିୟର ହେଲା? ଓକେ। ତମେ ମନେ ରଖିଥ, ତମେ ଗୋଟେ ଟିଚର ହବ। ଟିଚର ପାଇଁ ତମେ ଟିଚିଂ ପାଇଁ ତମେ ଯିଏ ପାର ସିଏ ଯୋଉଠି ପାର ସେଇଠି ତମେ ଜଏନ୍ କରୁଛ। ହେଲା, ଫାଷ୍ଟ ହେଲା ତୁମେ ଯଦି ତୁମେ ଫାଷ୍ଟ ଦେଖିବ ଶିକ୍ଷାଦାନର ପଦ୍ଧତି ହେଲା, କେମିତି ତମକୁ ଶିକ୍ଷାଦାନ ଦିଆହଉଛି। ଖାଲି ଏମିତି ଆସି କହିଦିଆହଉଛି। ଦେଖ, ଯୋଉମାନେ ବି କ୍ଲାସରେ କରଉଛନ୍ତି ସବୁ ମୁଁ ଦେଖୁଛି ସମସ୍ତେ ହଉଛନ୍ତି ପ୍ୟାସିଭ ଭାବରେ କ୍ଲାସ କରଉଛନ୍ତି ବା ଟିଚର ସେଣ୍ଟର୍ଡ କ୍ଲାସ କରଉଛନ୍ତି। ଆସିଲେ, PDF ଦେଖେଇଦେଲେ, ପଢେଇ, କୋଶ୍ଚିନ୍ ଆଇଲେ କରେ, ମାନେ ଥିଓରି ପଢେଇ ଦେଇଗଲେ ଗଲା। କୋଶ୍ଚିନ୍ ଆନ୍ସର ତ ଯିଏ ପାରେ ସିଏ କରୁଛି। ଚାରିଟା ଅପସନ୍ ନେଇ ଆସିବେ ତମକୁ, କୋଶ୍ଚିନ୍ ଏଇଟା ନା ଏଇଟା ନା, option A, option B, option C, ସେଇଠି ପଳେଇଲା 2 ମିନିଟ୍, ସଇଲା। ନା ଅପସନ୍ ସି ହେଉଛି କରେକ୍ଟ, ସଇଲା। ଏମିତି ତ ଏଇଟା କ'ଣ ଶିକ୍ଷାଦାନର ପଦ୍ଧତି? ତମେ ବା ଟିଚର ହବ ଆଗକୁ। ହେଲା, ଓକେ, ବୁଝିପାରୁଛ, ଜାଣିପାରୁଛ? ତେଣୁ କ୍ଲିୟର ହେଲା? ତମେ ଶିକ୍ଷାଦାନର ପଦ୍ଧତିଟାକୁ ଚେଞ୍ଜ କରେଇବ ଯେତେବେଳେ ଛୁଆମାନେ ନ ପଢିବେ। କ୍ଲିୟର? ଓକେ, ଠିକ ଅଛି। ଥାର୍ଡ, ଆମେ ଦିଟା ଜାଣିଲେ, ଗୋଟେ ହେଲା ଲକ୍ଷ୍ୟ କେତେ ବାଟ, ଶିକ୍ଷାଦାନ ପଦ୍ଧତି ଦେଖିବ। ଥାର୍ଡ ହେଉଛି ଯେତେବେଳେ ଦେଖିବ ଯେ ମାଷ୍ଟର ଶିକ୍ଷାଦାନ ପଦ୍ଧତି ଚେଞ୍ଜ କଲାଣି, କିନ୍ତୁ ଆମେ ଛୁଆ କ'ଣ କରୁଛନ୍ତି ନା ବାଟ ପାଉନାହାନ୍ତି, ସେତେବେଳେ ଛୁଆ ହେଲା, ଓକେ, ଜାଣିପାରୁଛ କି ନାହିଁ? ଆମେ ଫାଷ୍ଟ ହେଉଛି ଦେଖିବ, ଯେତେବେଳେ ମାଷ୍ଟର ନ ପାରୁଛି, ଛୁଆ ତାଙ୍କ ବାପା ମା ବା ଛୁଆ ନିଜକୁ ସେତେବେଳେ ସଜାଡ଼ିବାକୁ ପଡ଼ିବ, ନହେଲେ ତମେ ତାକୁ କିଛି କରିଦେଇ ପାରିବନି। ହେଲା, ଓକେ। ନିଜର ଅଧ୍ୟୟନକୁ ସେ ସଜାଡ଼ିବ, କାହିଁକି ନା ତାକୁ ଖରାପ ଲାଗିବ ଯେ ମୂଲ୍ୟାୟନରେ ତା ସାଙ୍ଗ ଅଧିକ ମାର୍କ ରଖିଛି, ସେ କମ ମାର୍କ ରଖିଛି। ଠିକ ଅଛି, ଓକେ। ଯଦି ବେଶୀ ହାର୍ଡ ହେଇଯାଉଛି ମୂଲ୍ୟାୟନରେ, ଦେଖିବ ସମସ୍ତେ ହେଲା 50ରୁ ସବୁ 30 ରଖିଛନ୍ତି, ତା ମାନେ ସେଠି କରିକୁଲମକୁ ଚେଞ୍ଜ କରିବାକୁ ପଡ଼ିବ। ସେତେବେଳେ ସିଲାବସକୁ ହେଲା, ଓକେ, ଦେଖିବାକୁ ପଡ଼ିବ ଯେ କ'ଣ ଏମିତି ଅସୁବିଧାଟା ହେଇଛି, କୋଉ ପିଲା ଗୁଡ଼ା ବେଶୀ ମାର୍କ ରଖିନାହାନ୍ତି। ଜାଣିପାରୁଛନ୍ତି ତ? ଆମେ କ'ଣ ପଢୁଛନ୍ତି ଏଇନେ? ଆମେ ପଢୁଛନ୍ତି ମୂଲ୍ୟାୟନ। ମୂଲ୍ୟାୟନ କାହିଁକି କରାଯାଏ ସେଇଟାକୁ ଆମେ ପଢୁଛନ୍ତି, ମୂଲ୍ୟାୟନର ଆବଶ୍ୟକତାଟା ଆମେ ପଢୁଛନ୍ତି। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଆମେ ଜାଣିଛନ୍ତି ମୂଲ୍ୟାୟନ ଦ୍ୱାରା ସମସ୍ତଙ୍କର ଦୋଷ ତ୍ରୁଟିକୁ ଆମେ ଧରିପାରିବା। ହେଲା, ପାଠ ମାଷ୍ଟର ପଢେଇନି କି ଏଇ ଯୋଉ ଷ୍ଟୁଡେଣ୍ଟ ପଢିନି କି କ'ଣ, ସବୁ ଜାଣିଦେଇପାରିବ। କ୍ଲିୟର ହେଲା? ବୁଝିପାରିଲ, ଜାଣିପାରିଲ? ଆଉ ଯଦି ତମର କିଛି ସ୍ପେସିଫିକ ସବଜେକ୍ଟରେ ତମେ ଧୂଆଁଧାର ବା ତୁମେ ହଉଛ ଧୁରନ୍ଧର, ହେଲା, ଓକେ, ତାହେଲେ ତମକୁ ସେଇଥିରେ ଯିବାକୁ ପଡ଼ିବ, ତୁମେ ସେଇଥିରେ ହିଁ ଖେଳି ଛିନଛତ୍ର କରିବ। ହେଲା, ଓକେ। ତେଣୁ ସେଇଥିପାଇଁ ମୂଲ୍ୟାୟନ କରାଯାଏ। ଜାଣିପାରିଲ? ଓକେ, ଠିକ ଅଛି। ମୂଲ୍ୟାୟନ କାହିଁ କରାଯାଏ ବା ମୂଲ୍ୟାୟନର ଆବଶ୍ୟକତା ବୁଝିପାରିଲ କି ନାହିଁ? କୋଶ୍ଚିନ୍ ଆସିଲେ ସବଜେକ୍ଟିଭ କୋଶ୍ଚିନ୍ କରିପାରିବ କି ନାହିଁ? ଏବେ ଆମେ ଯିବା, ଏବେ ଯୋଉ ଆମର ମୂଲ୍ୟାୟନ ହଉନି, ମୂଲ୍ୟାୟନ ହେଲା ବେଳେ ବହୁତ ସାରା ପ୍ରୋବ୍ଲେମ ହେଉଛି, ଆମେ ଠିକରେ ପିଲାଙ୍କର ମୂଲ୍ୟାୟନ କରିପାରୁନାହାନ୍ତି। ତ ସେଇ ମୂଲ୍ୟାୟନ ପାଇଁ ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ରହିଛି। କ୍ଲିୟର? ଓକେ। ତମେ କହିଲ, ତମେ ଏଇନେ ହେଲା, ଓକେ, ଏବେ ଛୁଆଙ୍କର ପରୀକ୍ଷା କରେଇବ ଯାଇକି, ଟିଚର ହବ। ହେଲା, ଓକେ, ଠିକ ଅଛି। ତୁମେ ନିଜେ କୁହ, ତୁମେ ଏଇନେ ଦଶମ ଶ୍ରେଣୀର ପିଲାଙ୍କୁ ଯାଇକି ପଢେଇବ କି ତୁମେ ଷଷ୍ଠ ସପ୍ତମ ପିଲାଙ୍କୁ ପଢେଇବ? ତୁମେ ନିଜେ ଭାବିଲ, ଆମେ କୋଉଠି ଛୁଆଙ୍କର ଆମେ ହେଲା, ଓକେ, CAIAA କେବେ ଆମେ ତାର ଚେକ୍ କରନ୍ତିନି। କେବଳ ଆମେ ସିଏ କେତେ ଘୋଷିକି କେତେ ମନେ ରଖିଦେଇଛି ବା ତାର ସ୍ମରଣ ଶକ୍ତି କେତେ, ସେଇଟାକୁ ଆମେ ଦେଖନ୍ତି। କ୍ଲିୟର ହେଲା? ଓକେ। ତମେ କହିବ CIAA। CIAA ମାନେ କ'ଣ ନା କମ୍ପ୍ରେହେନ୍ସନ୍ ମାନେ ହେଲା କ'ଣ? ମାନେ ହେଲା ବୋଧ ଶକ୍ତି। ଆମେ ଛୁଆଙ୍କର ବୋଧ ଶକ୍ତିକୁ ଚେକ୍ କରନ୍ତିନି।
ହେଲା, ଆମେ ଛୁଆଙ୍କର କ'ଣ ନା ଘୋଷି କେତେ ମାର୍କ ରଖିଦେଇଛି। ଛୁଆଙ୍କର ଆମେ ଆପ୍ଲିକେସନ୍ ବା ବ୍ୟବହାରକୁ ଆମେ ଦେଖନ୍ତିନି, ସେ କ'ଣ ବ୍ୟବହାର କରିବ ସେଟାକୁ ଆମେ ଦେଖନ୍ତିନି। ଛୁଆର ଇଣ୍ଟରେଷ୍ଟ କ'ଣ ଆମେ ଦେଖନ୍ତିନି। ଛୁଆର ଆଟିଚ୍ୟୁଡ୍ କ'ଣ, ତାର ଗୁଣ କ'ଣ ଆମେ ଦେଖନ୍ତିନି। ଛୁଆର ଆପ୍ରେସିଏସନକୁ, ହେଲା, ଓକେ, ଆମେ କ'ଣ କରନ୍ତିନି ନା କରନ୍ତିନି। ଠିକ ଅଛି, ଓକେ। ଖାଲି ଦେଖନ୍ତି, ହଁ, ଘୋଷି ଦେଇକି ଯଦି ମାର୍କ ରଖିଦେଲା ତାହେଲେ ଠିକ। ତ ଏଗୁଡ଼ା ହେଉଛି ଦୋଷ ତ୍ରୁଟି। ବୁଝିପାରିଲ? ଜାଣିପାରିଲ? ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ମନେ ରଖ, ବହୁତ ବଢ଼ିଆ, ଜାଣିପାରୁଛ କି ନାହିଁ? ଆହୁରି ବହୁତ ଅଛି ଯେ ଯେତେବେଳେ କୋଶ୍ଚିନ୍ ଆମକୁ ଦିଆହେଉଛି ବା ଛୁଆମାନଙ୍କୁ ଆମେ ଦଉଛନ୍ତି, ସେତେବେଳେ ଦେଖିବ କୋଶ୍ଚିନ୍ର ହେଲା ଦିଟା ଆନ୍ସର ବାଲା କୋଶ୍ଚିନ୍ ବି ଥାଏ, ସେଇଟା ବି ହେଉଛି ଭୁଲ। ହେଲା, ଆମେ ପଢୁଛନ୍ତି କ'ଣ? ମୂଲ୍ୟାୟନର ଦୋଷ ତ୍ରୁଟି, ଏଗୁଡ଼ା ବି ଭୁଲ। କ୍ଲିଅର? ଓକେ। ଆଉ ମନେ ରଖିଥିବ, ଯେତେବେଳେ ଆମେ ଆମର କ'ଣ ଗୋଟେ ହେଲା ଲଙ୍ଗ କୋଶ୍ଚିନ୍, ଆଉ ଗୋଟେ ହେଉଛି ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ କେହି କାଟି ଦେଇ ପାରିବେନି, କାରଣ ଯୋଉଟା ତୁମେ ଫିଲ୍ ଇନ୍ the blanks କଲ କି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ କଲ, ସେଟାକୁ କେହି କାଟି ଦେଇ ପାରିବେନି। କିନ୍ତୁ ଦୀର୍ଘ ଉତ୍ତରମୂଳକ ଯେତେବେଳେ କରୁଥିବ, ଲଙ୍ଗ କୋଶ୍ଚିନ୍ ଯେତେବେଳେ କରୁଥିବ, ସେଇଟାକୁ କୁହାଯାଏ ବ୍ୟକ୍ତିକେନ୍ଦ୍ରିକ। ମାନେ କ'ଣ ଜାଣିଛ ନା? ସେଇ ବ୍ୟକ୍ତିର ଯାହା ମୁଡ୍ ଥିବ, ସିଏ ତମକୁ ସେତିକି ମାର୍କ ଦବ, ତମେ ତାକୁ କିଛି କେସ୍ କରିପାରିବନି। ତାର ସ୍ତ୍ରୀ ସହିତ ଝଗଡ଼ା କରିକି ଆସିଛି ସେ ଖାତା ଦେଖିବା ପାଇଁ, ତାକୁ ଘରେ ଖାଇନି, ପଖାଳ ଖାଇକି ଆସିନି ମାଷ୍ଟରଟି। ସେ କ'ଣ କରିବ ନା ସିଏ ଆଜି ରାଗିକି ସବୁ ଯିଏ ଯେତେ ଭଲ ଲେଖୁ, ତା ମାଇଣ୍ଡଟା ତ ରାଗିକି ଅଛି, ସେ କ'ଣ କରିବ ନା ମାର୍କ କମେଇଦେବ। ଏଇଟା ବି ଗୋଟେ ଦୋଷ ତ୍ରୁଟି, କାହିଁକି ନା ଆମେ ଜାଣିଛନ୍ତି ଲଙ୍ଗ କୋଶ୍ଚିନ୍ଟା ହେଉଛି ବ୍ୟକ୍ତିକେନ୍ଦ୍ରିକ। କ୍ଲିଅର? ଓକେ, କ୍ଲିଅର ହେଲା? ବୁଝିପାରିଲ? ଏଗୁଡ଼ା ସବୁ ହେଉଛି ତାର ପ୍ରୋବ୍ଲେମ। ଜାଣିପାରିଲ? ଏବେ ଆମେ ଯିବା ସେଇ ଯୋଉ ପ୍ରୋବ୍ଲେମ ବା ସେଇ ଯୋଉ ପଦ୍ଧତି। ଆମେ ଫାଷ୍ଟ କ'ଣ ପଢ଼ିଲେ? ତାର ଆବଶ୍ୟକତା। ଏବେ ଆମେ ପଢ଼ିଲେ ତାର ଦୋଷ ତ୍ରୁଟି ତାର। ଏବେ ଆମେ ପଢ଼ିବା ସଂସ୍କାର। ହେଲା, ତ ତାର ଚେଞ୍ଜେସ୍ କ'ଣ ଦରକାର? ମୂଲ୍ୟାୟନର ସଂସ୍କାର ବା ମୂଲ୍ୟାୟନର ଆମେ କ'ଣ ନବା, ଚେଞ୍ଜେସ୍ କେମିତି କରେଇବା, କିଏ କହିଦେଇପାରିବ? ଏଇଟା କ'ଣ ପଢୁଛନ୍ତି? ମୂଲ୍ୟାୟନର ପଦ୍ଧତି ବା ପ୍ରୋସିଡିଓର ର କ'ଣ ହେଉଛି ତାର ନା ତାର କ'ଣ କ'ଣ ଚେଞ୍ଜେସ୍ ଆମେ କରେଇଲେ ଭଲ ହବ। ଠିକ ଅଛି, ଓକେ। ଆମେ ଫାଷ୍ଟ ହେଉଛି ଛୁଆଙ୍କ ଏମିତି କୋଶ୍ଚିନ୍ ବନେଇବା ଯେମିତି ତାର ସ୍ମରଣ ଶକ୍ତି ଉପରେ ନୁହଁ, ତାର ବୋଧ ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ସେ ବୁଝିଛି କେତେ ଲେଖିବ। କ୍ଲିଅର ହେଲା? ଯୋଉ ପ୍ରଶ୍ନ ସବୁ ତିଆରି ହଉଛି, ସେ ପ୍ରଶ୍ନ ହେଉଛି ଲକ୍ଷ୍ୟ ଭିତ୍ତିକ ହବା ଦରକାର, ଯୋଉ କୋଶ୍ଚିନ୍ ଗୁଡ଼ା ଆମେ ବନଉଛନ୍ତି। ହେଲା? ଓକେ, ଠିକ ଅଛି, ଜାଣିପାରିଲ? ଓକେ, ଠିକ ଅଛି। ଲକ୍ଷ୍ୟ ଭିତ୍ତିକ, ଏମ୍ ଓରିଏଣ୍ଟେଡ, ଅବଜେକ୍ଟ ଓରିଏଣ୍ଟେଡ। ଆଉ ଆମେ ଲଙ୍ଗ କୋଶ୍ଚିନ୍କୁ କମ କରିକି, ହେଲା, ବେଶୀ ସର୍ଟ କୋଶ୍ଚିନ୍କୁ ପଚାରିବାର ଅଛି। ହେଲା, ତେବେ ସେ ଲଙ୍ଗ କୋଶ୍ଚିନ୍ର ଆଉ ଭ୍ୟାଲୁ ରହିବନି, ଯିଏ ଯେତେ ମାର୍କ ଦଉଛି ଦଉ। ଠିକ ଅଛି, ଓକେ। ଆମେ ମନେ ରଖିଥ, ଯେତେବେଳେ ତମେ କୋଶ୍ଚିନ୍ କରୁଛ ଆଜ୍ ଏ ଟିଚର, ତମେ ସିଲାବସ୍, ହୋଲ୍ ସିଲାବସ୍ ଯେମିତି ଟଚ୍ କରିଥିବ, ସବୁଥିରୁ ଯେମିତି କୋଶ୍ଚିନ୍ ଆସିଥିବ, ସେଇଭଳିଆ ହିସାବରେ ତମେ ପକେଇବାକୁ ପଡ଼ିବ। ଠିକ ଅଛି, ବୁଝିପାରୁଛନ୍ତି? ଜାଣିପାରୁଛନ୍ତି ତ? ଏଗୁଡ଼ା ସବୁ ହେଉଛି ତାର ପଦ୍ଧତିର ଚେଞ୍ଜେସ୍ ବା ସଂସ୍କାର। ହେଲା, ଓକେ। ତମେ ଏଇନେ ଟିଚର ହବ, ତମେ ଏଇନେ ଗୋଟେ ଟେଷ୍ଟ ବନେଇବ। କହିଲ ମତେ, ଟେଷ୍ଟଟା ତମେ ବନେଇବ, କେମିତି ତମେ ବନେଇବ? How to prepare a good test, ମତେ କୁହ ଆଗେ। ଆମେ ଏବେ ପଢୁଛନ୍ତି କ'ଣ? ଆମେ ଏବେ ପଢୁଛନ୍ତି ମୂଲ୍ୟାୟନ ଉପରେ, ପୁରା ଟୋଟାଲ ଉପରେ ପଢୁଛନ୍ତି। ମତେ କୁହ, ତମେ ଏଇନେ, ହେଲା, ଓକେ, ତମେ ଏଇନେ କ'ଣ କରୁଛ? ତମେ ଏଇନେ ଗୋଟେ କୋଶ୍ଚିନ୍ ବନେଇବ ବା ତମେ ଏଇନେ ଗୋଟେ ଗୁଡ୍ ଟେଷ୍ଟ କରିବ। ତ ଟେଷ୍ଟ କରିବା ପାଇଁ ତମେ ମନେ ରଖ, ଏଇଟା କାହାର କାମ? ସେଟା ହେଉଛି ଶିକ୍ଷକଙ୍କର କାମ। ଠିକ ଅଛି, ଓକେ। ତେଣୁ ଶିକ୍ଷକ କ'ଣ କରିବା ଉଚିତ, କିଏ କହିଦେଇପାରିବ? ଫାଷ୍ଟ ହେଲା ପ୍ଲାନିଂ। ପ୍ଲାନିଂ ମାନେ ଯୋଜନା ପ୍ରସ୍ତୁତି। ଠିକ ଅଛି, ତମେ ମନେ ରଖିଥିବ, ହେଲା, ଓକେ, ଦି ପ୍ରକାର ଅବଜେକ୍ଟିଭ ଅଛି, ଉଦ୍ଦେଶ୍ୟ ଅଛି। ଗୋଟେ ହେଲା ଜେନେରାଲ ଅବଜେକ୍ଟିଭ, ହେଲା, ଆଉ ଗୋଟେ ହେଉଛି ବିହେଭିୟରାଲ ଅବଜେକ୍ଟିଭ ବା ବ୍ୟବହାର ଉଦ୍ଦେଶ୍ୟ। ହେଲା, ତମେ ମନେ ରଖିଥିବ, ଆମେ ସାଧାରଣ ଯୋଉ ଜେନେରାଲ ଉଦ୍ଦେଶ୍ୟ ରହିଲାନି, ସେଟାକୁ କମ କରିକି ଆମ ବ୍ୟବହାର ଉଦ୍ଦେଶ୍ୟ ବା ବିଶେଷ ବାଲା ଉଦ୍ଦେଶ୍ୟ ବା ବିହେଭିୟରାଲ ବାଲା ଅବଜେକ୍ଟିଭକୁ ବେଶୀ ଫୋକସ୍ କରିବାକୁ ପଡ଼େ। ହେଲା, ଯାହାଫଳରେ କି ଆମେ ଜାଣିପାରନ୍ତି ସେ ଛୁଆଟା ନଲେଜ କେତେ ପାଇଛି, ଛୁଆଟା ଆପ୍ଲିକେସନ କେତେ, ତାର ଅଣ୍ଡରଷ୍ଟାଣ୍ଡିଂ କେତେ, ତାର ସ୍କିଲ୍ କେତେ, ଏଗୁଡ଼ା ସବୁ ଜାଣିପାରେ।
ଠିକ ଅଛି, ଓକେ। ଆମେ ଜାଣିଛନ୍ତି ଯେତେବେଳେ କୋଶ୍ଚିନ୍ ତିଆରି କରନ୍ତି, ଆମେ କ'ଣ କରନ୍ତି? ଏସେ ଟାଇପ୍ ହେଲା, ଓକେ, ଯୋଉଟାକୁ କୁହାଯାଉଛି ଦୀର୍ଘ ଉତ୍ତରମୂଳକ। ଆମେ ଜାଣିଛନ୍ତି ସର୍ଟ ଆନ୍ସର ଟାଇପ୍ ହେଲା, ଆଉ ଗୋଟେ ହେଉଛି ସଂକ୍ଷିପ୍ତ, ଆଉ ଗୋଟେ ହେଉଛି ଅତି ସଂକ୍ଷିପ୍ତ, ଭେରି ସର୍ଟ ହେଲା, ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ, ଆଉ ଗୋଟେ ହେଉଛି ଯୋଉଟାକୁ କୁହାଯାଏ ଅବଜେକ୍ଟିଭ। ଏଗୁଡ଼ା ସବୁ ଜାଣିଛ, କ୍ଲିୟର ହେଲା? ମନେ ରଖିଥ ଗୋଟେ ବ୍ଲୁ ପ୍ରିଣ୍ଟ ହେଲା, ଯେତେବେଳେ ଆମେ ପ୍ଲାନ୍ କରିଦେଇ ପାବା, ତାପରେ ତମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ହେଲା, ଓକେ, ଠିକ ଅଛି। ତ ବ୍ଲୁ ପ୍ରିଣ୍ଟରେ ମନେ ରଖିଥିବ ତାର ତିନିଟା ଦିଗ ଥାଏ। ଗୋଟେ ହେଲା କ'ଣ? ଗୋଟେ ହେଲା OCQ ହେଲା, ଓକେ। ବ୍ଲୁ ପ୍ରିଣ୍ଟ ଯେତେବେଳେ ଆମେ ବନେଇବା, ମନେ ରଖିଥିବ ତାର ଅବଜେକ୍ଟିଭ ରହିବ, ତାର କଣ୍ଟେଣ୍ଟ ରହିବ, ତାର କୋଶ୍ଚିନ୍ ଟାଇପ୍ ରହିବ, ପ୍ରଶ୍ନ ଗୁଡ଼ିକ କେମିତି ତମେ କରୁଛ। ତ ସେଇଟା ହେଉଛି ବ୍ଲୁ ପ୍ରିଣ୍ଟ। ଠିକ ଅଛି, ଓକେ, ଜାଣିପାରିଲେ କି? କାହାର କିଛି ଡାଉଟ୍? ଏବେ ଆମେ ଯିବା ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ ମାନେ କ'ଣ କହିଲ? ମାନେ ଏକକ। ଏକକ ମାନେ କ'ଣ କହିବ? ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ହେଉଛି ତୁମର କଣ୍ଟେଣ୍ଟରେ କେତେ ପଢ଼ା ହେଇଛି ବା କେତେ ଗ୍ରହଣ କରିପାରୁଛ, ସେଇଟା ଚେକ୍ କରିବାଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଉଛି, ଓକେ, ଏକକ ପରୀକ୍ଷଣ ବା ୟୁନିଟ୍ ଟେଷ୍ଟ। ଜାଣିପାରିଲ ନା ବୁଝିପାରିଲ ନା ବୁଝିପାରିଲ? କ୍ଲିଅର ହେଲା? ଓକେ ନା କାହାର କିଛି ଡାଉଟ୍? ଆମେ କୋଶ୍ଚିନ୍ ଗୁଡ଼ାକୁ କରିବା, କିଛି ତମେ ଟେନସନ୍ ନେବନି ଯେ କୋଶ୍ଚିନ୍ ଗୁଡ଼ା ତମେ କରିପାରୁନି, କରିପାରୁନି, କରିପାରୁନି। ହେଲା, ଓକେ। ଏବେ ଆମେ ଯିବା ତୁମର ଯୋଉ ସିଲାବସରେ ଅଛି, କ'ଣ ଅଛି ଟିକେ ସିଲାବସଟା ଦେଖିଦେବା। ତୁମର ଡାଇଗ୍ନୋଷ୍ଟିକ୍ ଅଛି କି ନାହିଁ କି ରେମେଡିଆଲ ଅଛି କି ନାହିଁ ଟିକେ ଦେଖିଦେବା। ହଁ, ଟୁଲ୍ ଆଣ୍ଡ ଟେକ୍ନିକ୍ ଗଲା। ହେଲା, ଓକେ। ଏବେ ଆମେ ପଢିବା ଡାଇଗ୍ନୋଷ୍ଟିକ୍ ଆଉ ରେମେଡିଆଲ ଟିଚିଂ। କୁହ, ଜଲ୍ଦି କର। ହେଲା, ଓକେ। ଠିକ ଅଛି। ତ ଫାଷ୍ଟ ଆମେ ଯିବା କୋଉଠିକି ନା ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ମତେ କୁହ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ମାନେ କ'ଣ? ମାନେ ହେଉଛି, ଦେଖ, ମୁଁ ତମକୁ ଆସେସମେଣ୍ଟ ଆଉ ଇଭାଲୁଏସନ୍ କରେଇ ନଥିଲି। ହେଲା, ଓକେ। ତମର ବି ନାହିଁ ପେପର 2 ପିଲାଙ୍କର, ପେପର 1 ପିଲାଙ୍କର ଅଛି। ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ମାନେ ମନେ ରଖିଥିବ, ହେଲା, ଓକେ। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ମାନେ ହେଉଛି, ଏଟା ହେଲା ଗୋଟେ ପ୍ରି ଆସେସମେଣ୍ଟ। ହେଲା, ଓକେ। ତମେ ୟା ମାନେ ହେଉଛି ପ୍ରି ଟେଷ୍ଟ। ହେଲା, ଓକେ। ତୁମେ ଫାଷ୍ଟ ୟା ଫଳରେ କି ତୁମେ ଜାଣିପାରିବ ଛୁଆମାନଙ୍କର ଇଣ୍ଟରେଷ୍ଟ କେତେ, ଛୁଆମାନଙ୍କର ପଢ଼ା କେତେ, ସେମାନେ କ'ଣ କ'ଣ ସବୁ ଜାଣିଦେଇପାରିବ। କ୍ଲିଅର ହେଲା? ଓକେ। ତ ଏଇଟାକୁ କୁହାଯାଏ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। କ୍ଲିଅର ହେଲା? ଓକେ। ସେ ତମକୁ ନଲେଜ ଦେଇ ଦେଇ ପଳେଇବ, ଯୋଉଥିରେ ତୁମେ କ'ଣ କରୁଥିବ ନା ଡାଇଗ୍ନୋଷ୍ଟିକ୍ କରୁଥିବ।